So hello everyone, welcome to OHSC 2.0। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରର ଏକ୍ସରସାଇଜ 6ର ଏ ର କ୍ୱେଶ୍ଚିନ୍ ଆନ୍ସର, ଯାହାକି 1 ରୁ 15 ନମ୍ବର ପର୍ଯ୍ୟନ୍ତ ସବୁଯାକ ଆମେ ଏଇ ଗୋଟେ ଭିଡ଼ିଓରେ ଫିନିଶ କରିବା। ଇଏ ତମର ୱାନ୍ ସଟ୍ ଭିଡ଼ିଓ ରହିବ ପିଲାମାନେ। ଯଦି ତମେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖିଦେଉଛ, ତାହେଲେ ଏଇ ଏକ୍ସରସାଇଜରୁ ଆଉ ତମର କିଛି ବି ଡାଉଟ୍ ରହିବ ନାହିଁ, କାହିଁକି ନା ସବୁ କ୍ୱେଶ୍ଚିନ୍ ମୁଁ ପୁରା ଡିଟେଲରେ ତମମାନଙ୍କୁ ପୁରା ସରଳ ଭାବରେ ବୁଝେଇବି। ଓକେ, ଚାଲ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ତାହେଲେ କ'ଣ ଅଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ ପିଲାମାନେ, ଆମେ ଜାଣିଛେ ଏକ୍ସରସାଇଜ 6ର ଏର ବେସିକ୍ କନସେପ୍ଟରେ ଆମେ ପଢ଼ିଛେ। କ'ଣ ପଢ଼ିଛେ? ଗୋଟେ ଫର୍ମୁଲା, ଯାହାକି ଦୂରତାର ଫର୍ମୁଲା। ଯଦି ଦୁଇଟି ବିନ୍ଦୁ ଥିବ, ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ହେଉଛି ଆମର କ'ଣ ପିଲାମାନେ? X2 minus x1ର whole square plus y2 minus y1ର whole ସ୍କୋୟାରର root over. Okay, ଇଏ ହେଉଛି ତୁମର ଫର୍ମୁଲା। ଠିକ୍ ଅଛି, ଏଇ ଗୋଟେ ଫର୍ମୁଲାକୁ ୟୁଜ୍ କରିକି ଆମେ ସବୁ କ୍ୱେଶ୍ଚିନ୍ର ଆନ୍ସର କରିବା। ଚାଲ ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖ। 1 ନମ୍ବର କ୍ୱେଶ୍ଚିନ୍ରେ ଆମର କ'ଣ ଅଛି ପିଲାମାନେ? 0, 0 ଅଛି। ସେଇଭଳି ନେକ୍ସଟ କ'ଣ? 4, 3 ଅଛି। ଏବଂ ତମମାନଙ୍କୁ ମୁଁ ବେସିକ୍ କନସେପ୍ଟରେ ଏଇଟା ବି କହିଛି କ'ଣ ପିଲାମାନେ, ଯଦି ଦୁଇଟି ବିନ୍ଦୁ ମଧ୍ୟରେ ଯଦି ଗୋଟିଏ ବିନ୍ଦୁ ମୂଳ ବିନ୍ଦୁ ହେଇଥିବ, ମୂଳ ବିନ୍ଦୁ ମାନେ ଯାହାର ସ୍ଥାନାଙ୍କ 0, 0 ହେଇଥିବ, ତେବେ ଆମେ ଏଇ ଫର୍ମୁଲା ପକାଇବା, ଯେଉଁଟାକି ପିଲାମାନେ ସର୍ଟକଟ୍ ଫର୍ମୁଲା। ଠିକ୍ ଅଛି, ତ ଆମେ ଏଇ କ୍ଷେତ୍ରରେ ଏଇ ଫର୍ମୁଲା ପକେଇଲେ ବି ହେବ, ତ ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ପକେଇଲେ କ'ଣ ଜଲ୍ଦି ଆନ୍ସର୍ ଆସିଯିବ। ତ ଏଇ ଫର୍ମୁଲା ଆମେ କେତେବେଳେ ୟୁଜ୍ କରିବା? ଯେତେବେଳେ କି ଆମର ମୂଳ ବିନ୍ଦୁ ହେଇଥିବ, ମାନେ ଦୁଇଟା ବିନ୍ଦୁରୁ ଗୋଟିଏ ଆମର 0, 0 ହେଇଥିବ। ମୂଳ ବିନ୍ଦୁ ହେଇଥିଲେ ହିଁ ଆମେ ଏଇ ଫର୍ମୁଲା ୟୁଜ୍ କରିପାରିବା। ଠିକ୍ ଅଛି, ତାହେଲେ କ୍ୱେଶ୍ଚିନ୍ ନମ୍ବର 1 ପାଇଁ ଆମେ ସେକେଣ୍ଡ ଫର୍ମୁଲା ୟୁଜ୍ କରିଦେବା, ଯେଉଁଟାକି ବହୁତ ଜଲ୍ଦି ଆନ୍ସର୍ ବାହାରିଯିବ। ଠିକ୍ ଅଛି ପିଲାମାନେ, ଚାଲ ଫର୍ମୁଲା ବିଷୟରେ ତ ଆମେ ଜାଣିଦେଲେ। ତେବେ ଏଠାରେ ଦେଖ, ଆକୁ ମୁଁ ନେଇଯାଉଛି କ'ଣ ଏ ବିନ୍ଦୁ ନେଇଯାଉଛି, ଆକୁ ମୁଁ ବି ବିନ୍ଦୁ ନେଇଯାଉଛି। ତେବେ ଏଠାରେ ଏ ବି ଦୂରତା, ଏ ବିର ଦୂରତା କ'ଣ ହେଇଯିବ? ତ ସେକେଣ୍ଡ ଫର୍ମୁଲା ପକାଇବା, x square plus y ସ୍କୋୟାରର ରୁଟ୍ ଓଭର। ତେବେ ଏକ୍ସ ମାନେ ଦେଖ 4, 4ର ସ୍କୋୟାର ହେଇଯିବ, ପ୍ଲସ୍ ୱାଇ ମାନେ କେତେ? 3, 3ର ସ୍କୋୟାର। ତେବେ ଇଏ କ'ଣ ହେଲା? 4ର ସ୍କୋୟାର ହେଇଗଲା 16, 3ର ସ୍କୋୟାର କେତେ ହେଲା? 9। ତେବେ ଆସିଗଲା ଆମର √25। ଆନ୍ସର କେତେ ଆସିଲା? √25। 1 ନମ୍ବର କ୍ୱେଶ୍ଚିନ୍ ସରିଲା। ଚାଲ ସେଇଭଳି ନେକ୍ସଟ ଆମେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। କ'ଣ ଅଛି ପିଲାମାନେ? 0, 2, ନେକ୍ସଟ କ'ଣ ଅଛି? -6, 2 ଅଛି। ତ ଆକୁ ଏ ନେଇଯିବା, ଏଟାକୁ ବି ନେଇଯିବା। ତ ଏ ଦୁଇଟା ଭିତରେ ଦୂରତା ବାହାର କରିବା। ଏ ବି ଦୂରତାର ସୂତ୍ର ଦେଖ, ଏଠି ଆମେ ଫାଷ୍ଟ ଫର୍ମୁଲା ପକାଇବା, x2 minus x1ର whole square plus y2 minus y1ର whole ସ୍କୋୟାରର root over. ଦେଖ ପିଲାମାନେ, ତାହେଲେ x2 ମାନେ -6, ମାଇନସ୍ x1 ମାନେ ହେଉଛି 0। ଠିକ୍ ଅଛି, ତ ଏଠି ଆଉ ଫର୍ମୁଲା ପକେଇକି ଦେଖିକି କରିବା, ଏତେ ଟାଇମ୍ ଟେକିଂ କରନି ପିଲାମାନେ। ଦେଖ, x2 minus x1 ମାନେ -6 ମାଇନସ୍ 0ର whole square plus y2 minus y1 ମାନେ 2 ମାଇନସ୍ 2, 2 ମାଇନସ୍ 2ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ତ ବର୍ତ୍ତମାନ ଦେଖ, -6ର ସ୍କୋୟାର ହେଇଯିବ ନା କେତେ? 36, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, ଏ 36 ହେଇଗଲା। ଏଠି 2 ମାଇନସ୍ 2 କ'ଣ ହେଲା? 0। ତ 0ର ସ୍କୋୟାର ମାନେ 0। ତେବେ √36 ରହିଲା, ଯେଉଁଟାକି 6। ଓକେ, ତ ଏଠି ଆମର କେତେ ଆସିଲା ପିଲାମାନେ? ଆନ୍ସର ହେଇଗଲା 6। ତ ଏଠି ତମର ଆନ୍ସର ହେଉଛି କେତେ? ଏଠି ତମର ଆନ୍ସର ହେଉଛି ପିଲାମାନେ 5। √25 ମାନେ ତାର ଆନ୍ସର ହେଉଛି 5। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେଉଛି 5, ସେକେଣ୍ଡ କ୍ୱେଶ୍ଚନର ଆନ୍ସର ହେଉଛି ଆମର 6। ଚାଲ ସେଇଭଳି ନେକ୍ସଟ ଯିବା, ଆମେ ଥାର୍ଡ କ୍ୱେଶ୍ଚନକୁ ଯିବା। ତ ଯଦି ଦରକାର ସ୍କ୍ରିନସଟ୍ ନେଇପାରିବ ପିଲାମାନେ। ନେକ୍ସଟ ଯିବା ଆମେ ଥାର୍ଡ କ୍ୱେଶ୍ଚନ। ତ ଥାର୍ଡ ବିଟ୍ରେ କ'ଣ ଅଛି ଦେଖ ପିଲାମାନେ, -3, 0 ଓ 5, 6। ଆକୁ ଏ ନେଇଯାଅ, ଏଟାକୁ ବି ନେଇଯାଅ। ତାହେଲେ ଏଠି ଏ ବି କ'ଣ ହେବ କୁହ? ଦୂରତା ସୂତ୍ର 5, 5 ମାଇନସ୍, ଏଠି ପୁଣି ମାଇନସ୍ ଅଛି ମାନେ ପ୍ଲସ୍ କରିଦେବା। ଓକେ, ତ ଆର ହୋଲ୍ ସ୍କୋୟାର ହେଇଗଲା। ନେକ୍ସଟ 6 ମାଇନସ୍ 0, 6 ମାଇନସ୍ 0ର ହୋଲ୍ ସ୍କୋୟାର। ଠିକ୍ ଅଛି, ତାହେଲେ 5 ପ୍ଲସ୍ 3 8, 8ର ସ୍କୋୟାର ହେଇଗଲା 64। ଏଠି 6ର ସ୍କୋୟାର କେତେ ହେଲା? 36। ତାହେଲେ ଇଏ କେତେ ହେଲା ପିଲାମାନେ? 100 ହେଇଗଲା ନା? ତ ତେବେ 100ର ବର୍ଗମୂଳ ହେଲା 10। ତ ଏଠାରେ ତମର ଦୂରତା କେତେ ହେଇଯିବ? 10। ସରିଲା 3 ନମ୍ବର। ଚାଲ ନେକ୍ସଟ ଦେଖିବା ଯଦି 4 ନମ୍ବର। 4 ନମ୍ବରରେ କ'ଣ ଅଛି? 2, 4 ଓ 1, 3। ଆକୁ ଏ ନେଇଯିବା, ଏଟାକୁ ଆମେ ବି ନେଇଯିବା। ତାହେଲେ ଏଠାରେ ଏ ବି ଦୂରତା, ଏ ବି ଦୂରତା କ'ଣ ହେବ କୁହ? 1 ମାଇନସ୍ 2ର whole square plus 3 minus 4, 3 minus 4ର whole ସ୍କୋୟାରର root over. ତେବେ 1 ମାଇନସ୍ 2 ମାନେ କେତେ? -1, -1ର ସ୍କୋୟାର 1 ହେଇଯିବ। 3 ମାଇନସ୍ 4 ମାନେ ସେଇ -1, -1ର ସ୍କୋୟାର 1 ହେଇଯିବ। ତେବେ ଇଏ କେତେ ଆସିଲା ପିଲାମାନେ? √2। ତ 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଗଲା √2। ଓକେ, ଚାଲ 4 ନମ୍ବର ସରିଲା, ତ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଯିବା 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଅଛି? -2, -2 O -3 comma -5। ଏଟାକୁ ଏ ନେଇଯିବା, ଆକୁ ବି ନେଇଯିବା। ଏ ବି ବୋଲି ନାହିଁ ପିଲାମାନେ, ତୁମେ ଯାହା ବି ନେଇପାରିବ, ତୁମେ P1 P2 ନେଇପାରିବ କିମ୍ବା PQ ନେଇପାରିବ, ଯାହା ନେଲେ ବି ହେବ। ତ ଚାଲ ତେବେ ଏଠାରେ ଏ ବି ଦୂରତା ସୂତ୍ର କ'ଣ ହେଇଯିବ? ତ x2 ମାନେ -3 ମାଇନସ୍ ପୁଣି x1 କେତେ ଅଛି? -2। ଓକେ, ଦେଖ ପିଲାମାନେ, x2 minus x1ର whole square plus କ'ଣ y2, y2 ମାନେ -5 ମାଇନସ୍ ପୁଣି ଅଛି ଏଠି ଅଛି -2। ଦେଖ y2 ମାନେ -5 ମାଇନସ୍ ସୂତ୍ର ଅନୁସାରେ ମାଇନସ୍ ପୁଣି y1 କେତେ ଅଛି? ହେଲା -2 ଅଛି। ଓକେ, ଚାଲ ତେବେ ଇଏ କ'ଣ ହେଲା? ତାର ରୁଟ୍ ଓଭର ଦେଇଦିଅ, ରୁଟ୍ ଓଭର। ତ ବର୍ତ୍ତମାନ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତ -3 ପ୍ଲସ୍ 2 -1, -1ର ସ୍କୋୟାର ହେଇଗଲା। ସେଇଭଳି ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍, -5 ପ୍ଲସ୍ 2 -3 ନା, -3ର ସ୍କୋୟାର ହେଇଯିବ ସିଏ ହେଲା, ବା ଏଠି -3ର ସ୍କୋୟାର ଲେଖିବା, ନେକ୍ସଟ ଷ୍ଟେପ୍ ଲେଖିଦେବା। ତାହେଲେ ଇଏ -1ର ସ୍କୋୟାର 1 ହେଇଗଲା। ସେଇଭଳି ଏଠି -3ର ସ୍କୋୟାର 9। ତେବେ କେତେ ଆସିଲା? √10। ପିଲାମାନେ, ଆନ୍ସର ହେଇଗଲା √10। ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। ତ 6ରେ କ'ଣ ଅଛି? ଏ କମା ମାଇନସ୍ ବି। ତ ନେକ୍ସଟ ଅଛି କ'ଣ? ମାଇନସ୍ ଏ କମା ବି। ଏଟାକୁ ନେଇଯିବା ଏ, ଆକୁ ନେଇଯିବା ବି। ତେବେ ଏଠି ତମର ଏ ବି କ'ଣ ହେବ ଦେଖ, x2 ମାନେ ହେଉଛି minus a minus x1 ମାନେ ଏ, ତାର ହୋଲ୍ ସ୍କୋୟାର ପ୍ଲସ୍ y2 ମାନେ ହେଉଛି ବି ମାଇନସ୍ y1 କେତେ? ମାଇନସ୍ ବି ଅଛି ମାନେ ପ୍ଲସ୍ ବି ଦେଇଦେବା, ତାର ହୋଲ୍ ସ୍କୋୟାର। ନେକ୍ସଟ କ'ଣ ହେଲା ତାହେଲେ? Minus a minus a minus 2a, minus 2a ର ହୋଲ୍ ସ୍କୋୟାର। ଏଠି କ'ଣ ବି ପ୍ଲସ୍ ବି 2b ର ହୋଲ୍ ସ୍କୋୟାର। ତାହେଲେ ବର୍ତ୍ତମାନ ମାଇନସ୍ର ସ୍କୋୟାର କ'ଣ ହେଇଗଲା? ପ୍ଲସ୍ ହେଇଗଲା। 2ର ସ୍କୋୟାର 4, 4a square ହେବ। ଏଠି ବି 2ର ସ୍କୋୟାର 4, ଇଏ 4b square ହେବ। ଓକେ, ଚାଲ ବର୍ତ୍ତମାନ ଏ ଦୁଇଟାରେ କମନ୍ ବାହାର କରିଦିଅ 4, ତେବେ a square plus b square ରହିବ। ଠିକ୍ ଅଛି, ଚାଲ ନେକ୍ସଟ ଷ୍ଟେପ୍ରେ ଆମେ 4ର ବର୍ଗମୂଳକୁ ଲେଖିପାରିବା 2, 2 root over of a square plus b square। ଇଏ ହେବ ପିଲାମାନେ ତମର ଆନ୍ସର। ଠିକ୍ ଅଛି, ଚାଲ କ୍ୱେଶ୍ଚନ୍ ନମ୍ବର 1 ସରିଲା। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଚାଲ ପିଲାମାନେ, ଯଦି ଦରକାର ସ୍କ୍ରିନସଟ୍ ନେଇପାରିବ ତମେମାନେ। ନେକ୍ସଟ ମୁଁ ଯାଉଛି ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2। ଦେଖ କ୍ୱେଶ୍ଚନ୍ ନମ୍ବର 2ରେ ଆମର କ'ଣ ଅଛି? ନିମ୍ନଲିଖିତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କରିବା। ହେଲା, ଏଠାରେ ଦୁଇଟା ଲେଖା ବିନ୍ଦୁ ଅଛି କି ନାହିଁ? ତ ତାର ସ୍ଥାନାଙ୍କ ଦେଇଛି, ତ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି ଆମେ ପ୍ରୁଭ୍ କରିବା। ଯେମିତି କ୍ୱେଶ୍ଚନ୍ ନମ୍ବର 1 ଦେଖ ପିଲାମାନେ, 0, 1 ଗୋଟେ ଦେଲା, ନେକ୍ସଟ କ'ଣ -1, 0 ଦେଇଛି। ତ ଆକୁ ଯଦି ଆମେ ନେଇଯିବା ଏ ବି ନେଇଯିବା, କିମ୍ବା ତମେ ଚାହିଁଲେ ପି କ୍ୟୁ ନେଇପାରିବ, ଏଟାକୁ ପି ନେଇଯିବା, ଏଟାକୁ ମନେକର କ୍ୟୁ ନେଇଯିବା। ଠିକ୍ ଅଛି, ତ ଏ ଦୁଇଟା ବିନ୍ଦୁ ମୂଳ ବିନ୍ଦୁ, ମୂଳ ବିନ୍ଦୁ ମାନେ ହେଉଛି ଆମର କ'ଣ? ଦେଖ ମୂଳ ବିନ୍ଦୁ ମାନେ ଯେଉଁଟାକି ଅରିଜିନ୍ ନା, ତ ତାର ସ୍ଥାନାଙ୍କ ହେଉଛି ପିଲାମାନେ 0, 0। ଓକେ, ମୂଳ ବିନ୍ଦୁକୁ ମୁଁ ଓ ନେଲି, ଯାର ସ୍ଥାନାଙ୍କ 0, 0। ତ ଆମେ ତାହେଲେ କ'ଣ କରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମେ ପି ଓ ବାହାର କରିବା, ନେକ୍ସଟ କ'ଣ କ୍ୟୁ ଓ ବାହାର କରିବା। ଯଦି ଦୁଇଟା ଆନ୍ସର ସମାନ ତେବେ କ'ଣ ହେଲା? ଏ ମୂଳ ବିନ୍ଦୁ ଠାରୁ ଏ ଦୁଇଟା ବିନ୍ଦୁ ଯାକ ସମଦୂରବର୍ତ୍ତୀ ବୋଲି ଆମେ ଲେଖିଦେବା। ବୁଝିପାରୁଛ? ଯଦି ସମାନ ନୁହେଁ ତେବେ ସମଦୂରବର୍ତ୍ତୀ ନୁହେଁ ଲେଖିବା। ଏଠି ସେ କହିଛି କ'ଣ? କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଚାଲ ବାହାର କରିବା। ଫାର୍ଷ୍ଟ ଆମେ ପି ଓ ବାହାର କରିବା। ପି ଓ ଯଦି ଦେଖିବା, ନୋଟିସ୍ କର ପିଲାମାନେ, ଏଠି ତ ତୁମର 0, 1 ଅଛି, ଏଇଠି କ'ଣ 0, 0। ଯଦି ମୂଳ ବିନ୍ଦୁ ଥିଲା ଆମେ କେଉଁ ସୂତ୍ର ପକେଇବା? ତୁମମାନଙ୍କୁ ମୁଁ କହିଥିଲି କେଉଁ ସୂତ୍ର ପକେଇବା? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତେବେ ଏକ୍ସ ମାନେ ହେଇଯିବ 0, 0ର ସ୍କୋୟାର, ୱାଇ ମାନେ ହେଇଯିବ 1, 1ର ସ୍କୋୟାର। ତେବେ ଇଏ ହେଲା କ'ଣ? ରୁଟ୍ ଓଭର ଅଫ୍ 1 ମାନେ 1, ଇଏ 1 ଆସିଲା। ସେଇଭଳି ନେକ୍ସଟ କ'ଣ? କ୍ୟୁ ଓ ବାହାର କର। କ୍ୟୁ ଓ ଆମେ ବାହାର କରିବା। ତେବେ ଇଏ କ'ଣ ହେବ ପିଲାମାନେ? ଏଠାରେ ତ ସେମିତିକା ହେଲା, ମୂଳ ବିନ୍ଦୁ ଅଛି ମାନେ ଆମେ ସେ ସୂତ୍ର ପକେଇବା, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ତେବେ ଏଠି ଏକ୍ସ ମାନେ ହେଉଛି -1ର ସ୍କୋୟାର ପ୍ଲସ୍ ୱାଇ ମାନେ ହେଉଛି 0, 0ର ସ୍କୋୟାର। ତେବେ ଇଏ କ'ଣ ହେଲା? -1ର ସ୍କୋୟାର 1, ତେବେ 1 ହେଇଗଲା। ତ ତାହେଲେ ଦେଖ ଏଠାରେ ପି ଓ, ପି ଓର ଦୂରତା କେତେ ଆସିଲା? 1, କ୍ୟୁ ଓର ଦୂରତା ମଧ୍ୟ 1। ତାମାନେ ଏ ମୂଳ ବିନ୍ଦୁ ଠାରୁ ଏ ଦୁଇଟା ବିନ୍ଦୁ ଯାକ ସମଦୂରବର୍ତ୍ତୀ। ଓକେ, ତ ଲେଖିଦେବ ନେକ୍ସଟ କ'ଣ? ଏଠାରେ ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ବୁଝିଲ ପିଲାମାନେ? ଚାଲ ତ ଠିକ୍ ସେଇଭଳି ଆମେ ସେକେଣ୍ଡ କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚିନ୍ରେ 2, 3 ଓ 4, 3/2। ଚାଲ ଏଟାକୁ ନେଇଯାଅ ପି, ଆକୁ ନେଇଯାଅ କ୍ୟୁ। ତ ନେକ୍ସଟ ମୂଳ ବିନ୍ଦୁ ଯେଉଁଟାକି 0, 0 ହେଲା। ତ ଫାର୍ଷ୍ଟ ବାହାର କରିବା ପି ଓ। ପି ଓ ବାହାର କର ପିଲାମାନେ। ତେବେ କ'ଣ ହେବ ଦେଖ, ଯେହେତୁ 0 0 ଅଛି ମାନେ ଆମେ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର ପକାଇଦେବା। ଏକ୍ସ ମାନେ ହେଇଗଲା 2, 2ର ସ୍କୋୟାର, ୱାଇ ମାନେ 3, 3ର ସ୍କୋୟାର। ତେବେ ଇଏ କ'ଣ ହେଲା? 2ର ସ୍କୋୟାର 4, 3ର ସ୍କୋୟାର 9।
ତ ଆସିଲା ପିଲାମାନେ √13। ସେଇଭଳି ନେକ୍ସଟ କ୍ୟୁ ଓ ବାହାର କର। କ୍ୟୁ ଓ ତ ଏଠି ବି 0 0 ଅଛି, ମାନେ ଆମେ ସେଇ ଫର୍ମୁଲା ପକାଇବା, x square plus y square root over. X square ମାନେ ଦେଖ 4ର ସ୍କୋୟାର ହେଇଯିବ, ୱାଇ ସ୍କୋୟାର ମାନେ କେତେ? 3 ବାଇ 2ର ହୋଲ୍ ସ୍କୋୟାର ରୁଟ୍ ଓଭର। 4ର ସ୍କୋୟାର ହେଇଗଲା 16, 3ର ସ୍କୋୟାର କେତେ? 9, 2ର ସ୍କୋୟାର କେତେ ହେଲା? 4। ତ ତାହେଲେ ନେକ୍ସଟ ଦେଖ ପିଲାମାନେ, 4 16 ଚଉ କେତେ? 64 ପ୍ଲସ୍ 4 1 ହେଲେ ଏଠି ରହିଲା 9। ତ ତାହେଲେ କେତେ ଆସିଲା? 64ରେ ଆମେ ମିଶାଇବା 9, କେତେ ପିଲାମାନେ? 73 ନା? ତ 73 ବାଇ କେତେ ହେଲା? ବାଇ 4। ତ ତାହେଲେ ଦେଖ, ଉପରେ ରହିଗଲା √73, ତଳେ ରହିଗଲା 4ର ବର୍ଗମୂଳ 2। ଏଇଠି ପିଲାମାନେ ସମାନ ଆସିଲା ନାହିଁ। ଦେଖ, ନୋଟିସ୍ କର, ଏଠି ପି ଓ ଆସିଲା √13, ଏଠି କେତେ ଆସିଲା? ଇଏ √73 ବାଇ 2 ଆସିଲା। ତା ମାନେ ଏଠି ଲେଖିଦେବା କ'ଣ? ଏଠାରେ ଏହି ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ ବୋଲି ଲେଖିଦେବା। ବୁଝିଲେ ସମସ୍ତେ? ଚାଲ, ତ ତେବେ ଇଏ ତମର 2 ନମ୍ବର ହେଇଗଲା। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ତାହେଲେ କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି ପିଲାମାନେ? ତ √7, √19, ଆକୁ ନେଇଯାଉଛି ପି। ସେଇଭଳି ନେକ୍ସଟ ଦେଖ, ଏଟାକୁ ମୁଁ ନେଇଯାଉଛି କ୍ୟୁ। କେତେ ଅଛି? -√7, -√19। ସେଇଭଳି ମୂଳ ବିନ୍ଦୁ ହେଲା ଅରିଜିନ୍ ଓ 0, 0। ତ ଫାଷ୍ଟ ପି ଓ ବାହାର କରିବା। ପି ଓ ତେବେ କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ହେବ। ଏକ୍ସ ମାନେ √7, √7ର ସ୍କୋୟାର ପ୍ଲସ୍ ୱାଇ ମାନେ √19, √19ର ସ୍କୋୟାରର ରୁଟ୍ ଓଭର। ତେବେ √7ର ସ୍କୋୟାର କେତେ ହେଲା? 7 ହେଇଯିବ ନା, ରୁଟ୍କୁ ସ୍କୋୟାର କଟିଯିବ। ସେଇଭଳି ଏଠି ତୁମର ରୁଟ୍କୁ ସ୍କୋୟାର କଟିଲେ କେତେ ହେଲା? 19 ହେଲା। ତ ତାହେଲେ 19ରେ ଆମେ ମିଶାଇ ଦେବା 7, କେତେ ହେଲା? 26 ପିଲାମାନେ, √26 ଆସିଲା। ସେଇଭଳି ଚାଲ ନେକ୍ସଟ ବାହାର କରିବା ଆମେ କ୍ୟୁ ଓ। କ୍ୟୁ ଓ ଇଏ କ'ଣ ହେବ? ଏଠି ବି ସେମିତିକା x square plus y square root over. X ମାନେ କେତେ? -√7 ତାର ସ୍କୋୟାର ପ୍ଲସ୍ ୱାଇ ମାନେ କେତେ? -√19 ତାର ସ୍କୋୟାର ରୁଟ୍ ଓଭର। ନେକ୍ସଟ ମାଇନସ୍ର ସ୍କୋୟାର ତ ପ୍ଲସ୍, ତ √7ର ସ୍କୋୟାର 7 ହେବ। ଏଠି ମାଇନସ୍ର ସ୍କୋୟାର ପ୍ଲସ୍ √19ର ସ୍କୋୟାର ସେଇ 19 ହେବ। ତେବେ ଇଏ କେତେ ଆସିଲା? √26। ଦୁଇଟା ଯାକ ସମାନ ଆସିଲା ପିଲାମାନେ। ତେବେ ଲେଖିଦେବା ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ, ଇଏ ସମଦୂରବର୍ତ୍ତୀ ହେବ। ଓକେ, ଚାଲ, ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର 3। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ଦେଖ ପିଲାମାନେ, କ'ଣ ଅଛି? 4, -2। ନେକ୍ସଟ କ'ଣ ଅଛି? 2, 4 ଅଛି। ଆକୁ ପି ନେଇଯାଅ, ଏଟାକୁ କ୍ୟୁ ନେଇଯାଅ। ନେକ୍ସଟ ଓ ହେଉଛି 0, 0। ତେବେ ପି ଓ ବାହାର କରିବା। ପି ଓ କ'ଣ ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ କେତେ? 4, 4ର ସ୍କୋୟାର ପ୍ଲସ୍ ୱାଇ କେତେ? -2, -2ର ସ୍କୋୟାର। ତେବେ 4ର ସ୍କୋୟାର ହେଇଗଲା 16 ପ୍ଲସ୍ -2ର ସ୍କୋୟାର ହେଇଗଲା 4। ଇଏ କେତେ ହେଲା? ତ ହେଇଗଲା ପିଲାମାନେ √18 ନାହିଁ, √20 ହେବ ନାଇଁ କି? 16ରେ 4 ମିଶାଇବା, କେତେ ହେଲା? √20 ପିଲାମାନେ। ସେଇଭଳି ନେକ୍ସଟ ଦେଖ, ଆମେ କ୍ୟୁ ଓ ବାହାର କରିବା। କ୍ୟୁ ଓ ବାହାର କରିବା ତ ତାହେଲେ କ'ଣ କରିବା କୁହ? ଏଠି ବି ସେଇ ସୂତ୍ର, ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ କେତେ? 2, 2ର ସ୍କୋୟାର। ୱାଇ ମାନେ କେତେ? 4, 4ର ସ୍କୋୟାର। ତ ତେବେ ଏଠି 4 ପ୍ଲସ୍ କେତେ? 16। ତେବେ ଇଏ ବି ଆସିଲା ତୁମର √20। ଦୁଇଟା ସେମ୍ ଆସିଲା ପିଲାମାନେ। ତେବେ ଲେଖିଦେବ ଏଠାରେ ମଧ୍ୟ କ'ଣ ମାନେ ଏହି ବିନ୍ଦୁଦ୍ୱୟ ହେଲା, ଏଇ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ଅଟେ। ଓକେ, ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 5କୁ। 5ରେ କ'ଣ ଅଛି କୁହ? 0, 4। ନେକ୍ସଟ କ'ଣ ଅଛି? 2, 2। ଆକୁ ପି ନେଇଯାଅ, ଏଟାକୁ କ୍ୟୁ ନେଇଯାଅ। ତ ନେକ୍ସଟ ଓ ହେଲା ଆମର 0, 0। ଫାଷ୍ଟ ଆମେ ପି ଓ ବାହାର କରିବା। ତାହେଲେ କ'ଣ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ ହେଲା 0, 0ର ସ୍କୋୟାର। ୱାଇ ମାନେ ହେଲା 4, 4ର ସ୍କୋୟାର। ତେବେ ଇଏ ହେଲା 0 ପ୍ଲସ୍ 4ର ସ୍କୋୟାର ହେଇଗଲା 16। ତେବେ କେତେ ହେଲା? √16। କେତେ ହେଲା? √16। ସେଇଭଳି ନେକ୍ସଟ ଦେଖ ପିଲାମାନେ, କ୍ୟୁ ଓ ବାହାର କରିବା। ତ ଏଠି ବି ସେମିତିକା କ'ଣ x square plus y square ସୂତ୍ର ହେଉଛି ଆମର କ'ଣ ପିଲାମାନେ? ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର। ଏକ୍ସ ମାନେ କେତେ? 2, 2ର ସ୍କୋୟାର। ୱାଇ ମାନେ କେତେ? 2, 2ର ସ୍କୋୟାର। ତେବେ ହେଇଗଲା 4 ପ୍ଲସ୍ 4, ତାମାନେ ହେଇଗଲା √8। ଏଥିରେ ସମାନ ହେଲା କି? ଦେଖ ପିଲାମାନେ, ଏଠି 16ର ବର୍ଗମୂଳ ମାନେ ଇଏ 4 ହେଲା, କିନ୍ତୁ ଏଠି କ'ଣ √8 ରହିଲା। ଏ ଦୁଇଟା ସମାନ ହେଲାନି। ତେବେ ଲେଖିଦେବା ଏହି ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହେଁ। ଓକେ, ଚାଲ, ତ କ୍ୱେଶ୍ଚିନ୍ ନମ୍ବର 2 ସରିଲା। ନେକ୍ସଟ ଯିବା ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲେ କ୍ୱେଶ୍ଚିନ୍ ନମ୍ବର 3ରେ। ଏଠି କ'ଣ କହିଛି ପିଲାମାନେ? ତ ପ୍ରମାଣ କର ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ABC ତ୍ରିଭୁଜ ମାନେ ସମକୋଣୀ ବୋଲି ଆମେ ପ୍ରୁଭ୍ କରିବା। ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ ଆମେ ଦର୍ଶାଇବା, ସେଇଟା ବି ଆମେ ଦର୍ଶାଇବା। ଓକେ, ଦେଖ, ଫାଷ୍ଟ 1 ନମ୍ବରରେ କ'ଣ ଅଛି ପିଲାମାନେ? ଏ ଦେଲା ତୁମର 3, 3, ବି ଦେଲା କେତେ? 9, 0। ତାପରେ ସି ଦେଲା କେତେ? 12, 21। ଦେଖ, ତାହେଲେ ଆମେ ସମକୋଣୀ ବୋଲି ଦର୍ଶାଇବାର ଅଛି। ସମକୋଣୀ ତ୍ରିଭୁଜ ମାନେ ଆମେ ଜାଣିଛେ ପିଲାମାନେ, ହେଲା ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଥିବ। ଓକେ, ଚାଲ ତେବେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏ ବି ବାହାର କରିବା। ଏ ବି ଦୂରତା ସୂତ୍ର x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ର root over. 9 minus 3, 9 minus 3 ର whole square plus 0 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଓକେ, ତେବେ କ'ଣ ଆସିଲା? 9 ମାଇନସ୍ 3 ମାନେ 6, 6ର ସ୍କୋୟାର ହେଇଗଲା 36। ସେଇଭଳି ପ୍ଲସ୍ ଏଠି ମାଇନସ୍ 3ର ସ୍କୋୟାର ହେଇଯିବ ପିଲାମାନେ, ମାଇନସ୍ର ସ୍କୋୟାର ପ୍ଲସ୍ ହେଇକି ଏଠି 9 ହେଇଯିବ। ଓକେ, ତାହେଲେ ଇଏ କେତେ ଆସିଲା? 36ରେ 9 ମିଶାଇ ଦିଅ, ରୁଟ୍ 45। କେତେ ଆସିଲା? ରୁଟ୍ 45। ସେଇଭଳି ନେକ୍ସଟ ଦେଖ, ବିସି ବାହାର କର। ବିସି ବାହାର କରିବା ପିଲାମାନେ। ତ ବିସି ମାନେ ଦେଖ, 12 ମାଇନସ୍ 9ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 21 minus 0, 21 minus 0ର whole ସ୍କୋୟାରର ରୁଟ୍ ଓଭର। ତେବେ 12 ମାଇନସ୍ 9 ହେଲା କେତେ? 3 ନା? 3ର ସ୍କୋୟାର ହେଇଗଲା 9। ସେଇଭଳି ପିଲାମାନେ, 21ର ସ୍କୋୟାର କେତେ? 21ର ସ୍କୋୟାର, 20ର ସ୍କୋୟାର ମାନେ 400, 21ର ହେଲା 441। ଓକେ, 441। ତେବେ ଇଏ କେତେ ଆସିଲା? ରୁଟ୍ 450 ଆସିଲା, ରୁଟ୍ 450 ଆସିଲା। ନେକ୍ସଟ ଆମେ କ'ଣ କରିବା? ଏସି ବାହାର କରିବା। ଏବେ ଦେଖ ପିଲାମାନେ, ଏସି ବାହାର କରିବା। ତ ଏସି ମାନେ ଦେଖ, 12 ମାଇନସ୍ 3, 12 ମାଇନସ୍ 3ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 21 ମାଇନସ୍ 3, 21 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 12 ମାଇନସ୍ 3 ମାନେ 9, 9ର ସ୍କୋୟାର ହେଇଗଲା 81। 21ରୁ 3 ଗଲେ କେତେ ପିଲାମାନେ? 18 ନା? 18ର ସ୍କୋୟାର କେତେ? 324। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ତ ଏଠାରେ କେତେ ଏସବୁ ମିଶାଇଲେ କେତେ ହେଉଛି କୁହ? 405 ଆସିଲା। କେତେ ଆସିଲା? 405, ରୁଟ୍ ଓଭର ଅଫ୍ 405 ଆସିଲା। ନୋଟିସ୍ କର, ଏଠାରେ ଏ ବି, ବି ସି, ଏ ସି ଭିତରୁ ବଡ଼ କିଏ ପିଲାମାନେ? ବଡ଼ ହେଉଛି ଆମର ବି ସି, ରୁଟ୍ 450 ଆସିଲା। ତେବେ ଏଟାକୁ ଲେଖ ବି, ଆକୁ ଲେଖ ସି, ହେଲା, ଆକୁ ଲେଖିବା ସି। ନେକ୍ସଟ ଏଟାକୁ ଲେଖିବା ଆମେ ଏ। ଦେଖ ପିଲାମାନେ, ଏବେ ଆମେ ସମକୋଣୀ ତ୍ରିଭୁଜ ବୋଲି ପ୍ରୁଭ୍ କରିବା। ସମକୋଣୀ ତ୍ରିଭୁଜ ମାନେ କ'ଣ ପିଲାମାନେ? ତ ଏଠାରେ ଏଇଟା ହେଉଛି ତୁମର କର୍ଣ୍ଣ ମାନେ ଯେଉଁଟାକି ଏଚ୍ ନା, ଭୂମି ମାନେ ବି, ତାପରେ ଲମ୍ବ ମାନେ ହେଉଛି ପି। ଆମେ ଜାଣିଛେ ପିଲାମାନେ, ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? B square plus P square. Corner square equal ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର, ପିଥାଗରୀୟ ତ୍ରୟୀର ସୂତ୍ର ଆମେ ଜାଣିଛେ। ଯଦି ଏଇ କଣ୍ଡିସନ ଯଦି ଠିକ୍ ହେଇଗଲା, ତେବେ ଆମେ ଜାଣିଦେବା ଯେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ଓକେ, ଚାଲ ତେବେ ଆମେ କରିବା। ଏଠି ବି କର୍ଣ୍ଣ ହେଉଛି ବି ସି ନା? ତ ତାହେଲେ ଦେଖ ପିଲାମାନେ, ବି ସିର ସ୍କୋୟାର ଫାଷ୍ଟ, ବି ସିର ସ୍କୋୟାର କେତେ କହିଲ? ବି ସିର ସ୍କୋୟାର ମାନେ ବି ସି କେତେ ଆସିଲା କୁହ? ବି ସି ଆସିଲା ଆମର ରୁଟ୍ 450 ହେଲା। ତାର ସ୍କୋୟାର କରିବା ମାନେ ଇଏ ଆସିଲା 450 ଆସିଲା। କେତେ ଆସିଲା? 450। ସେଇଭଳି ପିଲାମାନେ, ନେକ୍ସଟ ଆମେ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କରିବା, ଚେକ୍ କରିବା। ଭୂମି ମାନେ ଏସି ନା? ଏସିର ସ୍କୋୟାର ପ୍ଲସ୍ ଲମ୍ବ ମାନେ ଏ ବି, ଏ ବିର ସ୍କୋୟାର କରିବା। ଦେଖିବା କ'ଣ ଆସୁଛି। ଏସି ମାନେ ଦେଖ ପିଲାମାନେ, ଏସି ମାନେ କେତେ ଆମର? ତ 405ର ରୁଟ୍, ତାର ସ୍କୋୟାର ଅଛି। ସେଇଭଳି ନେକ୍ସଟ ଏ ବି ମାନେ କେତେ ପିଲାମାନେ? ଏ ବି ମାନେ ହେଉଛି ରୁଟ୍ 45, ରୁଟ୍ 45 ତାର ସ୍କୋୟାର ଦେଇଦେବା। ତାହେଲେ ଇଏ କ'ଣ ହେଲା? ରୁଟ୍କୁ ସ୍କୋୟାର କଟିଲେ 405, ଇଏ ତୁମର ରୁଟ୍କୁ ସ୍କୋୟାର କଟିଲେ କେତେ? 45। ତ ମିଶିଲେ 450 ଆସିଲା କି ନାହିଁ? ତେବେ ନୋଟିସ୍ କର, ଏଠାରେ ବିସିର ସ୍କୋୟାର ଯାହା ଆସିଲା, ଏଠି ଏସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର ତାହା ହିଁ ଆସିଲା। ତାମାନେ କ'ଣ ହେଲା? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ଏଠି ପ୍ରୁଭ୍ ହେଇଗଲା। ବୁଝିପାରୁଛ? ତମେ ତଳେ ଲେଖିଦେବ କ'ଣ? ତ ବିସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? ଏସିର ସ୍କୋୟାର ପ୍ଲସ୍ କ'ଣ? ଏ ବିର ସ୍କୋୟାର। ଅତଏବ ଏହା ଏକ କ'ଣ? ସମକୋଣୀ ତ୍ରିଭୁଜ। ଏହା ହେଉଛି କ'ଣ? ଗୋଟେ ସମକୋଣୀ ତ୍ରିଭୁଜ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 1 ସରିଲା। ସେ ପୁଣି ପଚାରିଛି, ପ୍ରତ୍ୟେକ କ୍ଷେତ୍ରରେ କେଉଁ କୋଣଟି ସମକୋଣ? କେଉଁ କୋଣ ସମକୋଣ ହେବ? ଏଙ୍ଗେଲ ଏ। ପୁଣି ଲେଖିଦେବ ନେକ୍ସଟ କ'ଣ? ଏଠାରେ ଏଙ୍ଗେଲ ଏ ଏକ ସମକୋଣ। ଏଙ୍ଗେଲ ଏ ହେଉଛି କ'ଣ ପିଲାମାନେ? ସମକୋଣୀ ହେବ। ଠିକ୍ ଅଛି, ବୁଝିଲ? କ୍ଲିୟର? ସମସ୍ତେ ବୁଝିପାରିଲ? ଚାଲ ନେକ୍ସଟ ଏଇଭଳି ଆମେ ଆଉ ବାକି କ୍ୱେଶ୍ଚିନ୍ କରିବା। ଆହୁରି ଆମର ରହିଛି ଚାରିଟା କ୍ୱେଶ୍ଚିନ୍। ବର୍ତ୍ତମାନ ମୁଁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବି ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 1 ସମସ୍ତଙ୍କର ସରିଲା, ସ୍କ୍ରିନସଟ୍ ନେଇଯାଅ। ଚାଲ ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି ଆମର 1, 1 ହେଲା, ବି ବିନ୍ଦୁର ସ୍ଥାନାଙ୍କ 3, 4, ସି ବିନ୍ଦୁର ସ୍ଥାନାଙ୍କ 0, 6। ତେବେ ଫାଷ୍ଟ ମୁଁ ଏ ବି ବାହାର କରିବି ପିଲାମାନେ। 3 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 4 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? 3 ମାଇନସ୍ 1 2, 2ର ସ୍କୋୟାର ହେଇଗଲା 4। ତ ସେମିତି 4 ମାଇନସ୍ 1 3, 3ର ସ୍କୋୟାର ହେଇଗଲା 9। କେତେ ଆସିଲା? ରୁଟ୍ 13। କେତେ ଆସିଲା ପିଲାମାନେ? ରୁଟ୍ 13 ହେଲା, ରୁଟ୍ 13 ଆସିଲା। ସେଇଭଳି ନେକ୍ସଟ ବିସି କରିବା। ବିସି କର, 0 ମାଇନସ୍ 3, 0 ମାଇନସ୍ 3ର ହୋଲ୍ ସ୍କୋୟାର, ତାପରେ ପ୍ଲସ୍ କ'ଣ? 6 ମାଇନସ୍ 4ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ମାଇନସ୍ 3ର ସ୍କୋୟାର ହେଇଯିବ 9, ତାପରେ ପ୍ଲସ୍ 6 ମାଇନସ୍ 4 ହେଇଗଲା 2, 2ର ସ୍କୋୟାର କେତେ ହେଲା? 4। ତେବେ 9ରେ 4 ମିଶ ଇଏ ବି ତୁମର ଆସିଲା ରୁଟ୍ 13 ଆସିଲା। କେତେ ଆସିଲା? ରୁଟ୍ 13। ନେକ୍ସଟ କରିବା ଏସି। ଏସି କର ପିଲାମାନେ, 0 ମାଇନସ୍ 1, 0 ମାଇନସ୍ 1ର whole square plus 6 minus 1, 6 minus 1ର whole square. ତ ତେବେ ଇଏ କ'ଣ ହେଲା କୁହ? ମାଇନସ୍ 1ର ସ୍କୋୟାର ହେଇଯିବ 1। ସେଇଭଳି 6 ମାଇନସ୍ 1 ମାନେ 5, 5ର ସ୍କୋୟାର ହେଇଯିବ 25। ତ କେତେ ଆସିଲା? ରୁଟ୍ 26 ଆସିଲା ପିଲାମାନେ। ଚલો, କିଏ ବଡ଼ ହେଲା? ଏସି ବଡ଼ ହେଲା। ତେବେ ଆମର ସମକୋଣୀ ତ୍ରିଭୁଜରେ ଦେଖ ପିଲାମାନେ, ଏଟାକୁ ଏ ଦେବ, ଏଟାକୁ ସି ଦେବ, କାହିଁକିନା କର୍ଣ୍ଣ ହେଉଛି ବଡ଼। ତ ଯିଏ ବଡ଼ ତ ତାର ସେ ବାହୁକୁ ଆମେ କର୍ଣ୍ଣରେ ଲେଖିଦେବା। ତ ତାହେଲେ ଇଏ ଏ ହେଲା, ଇଏ ସି ହେଲା, ମାନେ ଇଏ ବି ହେବ, ଜାଣିବା କଥା। ତ ଆମେ ପ୍ରୁଭ୍ କରିବା ବର୍ତ୍ତମାନ ଏସିର ସ୍କୋୟାର। ଦେଖ, ଏସିର ସ୍କୋୟାର ଯଦି ଆମେ କରିବା ହେଲା କେତେ? ରୁଟ୍ 26ର ସ୍କୋୟାର, ରୁଟ୍ 26ର ସ୍କୋୟାର ମାନେ 26 ଆସିଲା। ସେଇଭଳି ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର, ଏ ବିର ସ୍କୋୟାର ପ୍ଲସ୍ କ'ଣ ବିସିର ସ୍କୋୟାର କଲେ ଦେଖ ଏ ବି କେତେ ଆମର? ରୁଟ୍ 13। ତେବେ ଇଏ ହେଇଯିବ ତୁମର ରୁଟ୍ 13ର ସ୍କୋୟାର ପ୍ଲସ୍ ବିସି ମଧ୍ୟ ରୁଟ୍ 13, ତ ରୁଟ୍ 13ର ସ୍କୋୟାର। ତେବେ ହେଇଗଲା 13 ପ୍ଲସ୍ କେତେ? 13, କେତେ ହେଲା? 26। ବୁଝିପାରୁଛ? ଦେଖ ପିଲାମାନେ, ଏଠି 26 ଆସିଲା, ଏଠି ବି 26 ଆସିଲା। ତେବେ ଆମେ ଲେଖିପାରିବା କ'ଣ? ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ତାମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ଓକେ, ତେବେ ଏଠାରେ ଆମେ ଜାଣିଦେଲେ ଏହା ଏକ କ'ଣ ଗୋଟେ ସମକୋଣୀ ତ୍ରିଭୁଜ। ପୁଣି ଲେଖିପାରିବା ଏଠାରେ ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ଏଙ୍ଗେଲ ବି ହେଉଛି କ'ଣ? ସମକୋଣ। ଓକେ, ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ସରିଲା। ସେକେଣ୍ଡ କ୍ୱେଶ୍ଚିନ୍ ସରିଲା ପିଲାମାନେ। ନେକ୍ସଟ ଆମେ ଯିବା ଥାର୍ଡ ନମ୍ବର କ୍ୱେଶ୍ଚିନ୍କୁ। ଯଦି ଦରକାର ସ୍କ୍ରିନସଟ୍ ନେଇପାରିବ। ଚାଲ ଥାର୍ଡ କ୍ୱେଶ୍ଚିନ୍ରେ କ'ଣ ଦେଖ ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି -1 କମା -2, ବି ବିନ୍ଦୁର ସ୍ଥାନାଙ୍କ 5 କମା -2, ସି ବିନ୍ଦୁର ସ୍ଥାନାଙ୍କ 5 କମା 6। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏ ବି ବାହାର କରିବା, x2 minus x1, 5 minus minus 1 ଅଛି ତ ପ୍ଲସ୍ 1 ଦେଇଦିଅ। ସେଇଭଳି ମାଇନସ୍ 2 ମାଇନସ୍, ଏଠି ମାଇନସ୍ 2 ଅଛି ମାନେ ପ୍ଲସ୍ ଦେଇଦିଅ, ହେଲା ଏତିକିର ସ୍କୋୟାର। ତେବେ 5 ପ୍ଲସ୍ 1 କେତେ ହେଲା ପିଲାମାନେ? 6, 6ର ସ୍କୋୟାର ହେଇଗଲା 36। ଏଠି ମାଇନସ୍ 2 ପ୍ଲସ୍ 2 ଶୂନ ହେଇଗଲା। ଚାଲ ତେବେ ଇଏ ଆସିଲା 6। ସେଇଭଳି ନେକ୍ସଟ ବାହାର କରିବା ବିସି। ବିସି ବାହାର କର ପିଲାମାନେ, 5 ମାଇନସ୍ 5 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 6 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା ର ହୋଲ୍ ସ୍କୋୟାର। ଓକେ, ଯଦି ତୁମକୁ ଟିକେ ସ୍ପିଡ଼ ଲାଗୁଛି, ଯଦି ଟିକେ ସ୍ପିଡ଼ ଲାଗୁଛି ତାହେଲେ ଟିକେ ସ୍ଲୋ କରିବି ଦେଖିପାରିବ, ହେଲା। ତ ତୁମେ ସେଟିଂରେ କ'ଣ ତୁମର ଯେଉଁ ମାନେ 0.5 କରିକି ଦେଖିପାରିବ ଯଦି ସ୍ପିଡ଼ ଲାଗୁଛି, ବୁଝିପାରୁଛ? ଯଦି ତୁମକୁ ଆଉ ଟିକେ ସ୍ପିଡ଼ ଦରକାର ତ 1.5 କରିକି ବି ଦେଖିପାରିବ, ତୁମ ଇଚ୍ଛା ପିଲାମାନେ। ଓକେ, ଚାଲ, କାହିଁକିନା ଏଇଟା ସବୁ ସେମ୍ ସେମ୍ କ୍ୱେଶ୍ଚିନ୍ ନା, ତେଣୁକରି ଟିକେ ସ୍ପିଡ଼ରେ ମୁଁ କରୁଛି। ଓକେ, ଚାଲ ତେବେ ଏଠାରେ କ'ଣ ହେବ କୁହ? 5 ମାଇନସ୍ 5 ହେଲା 0, 0ର ସ୍କୋୟାର 0, 6 ପ୍ଲସ୍ 2 କେତେ? 8, 8ର ସ୍କୋୟାର କେତେ? 64 ହେଲା। ତେବେ ଇଏ ଆସିଲା ପିଲାମାନେ 8। ସେଇଭଳି ନେକ୍ସଟ ବାହାର କରିବା ଏସି। ଏସି କ'ଣ ହେବ? 5 ମାଇନସ୍ ମାଇନସ୍ 1 ଅଛି ମାନେ ପ୍ଲସ୍ 1 ଦେଇଦେଉଛି, ହେଲା। ଏଠି କ'ଣ ପ୍ଲସ୍ 1 ଦେଇଦେଉଛି, ପ୍ଲସ୍ 6 ମାଇନସ୍, ଏଠି ମାଇନସ୍ 2 ଅଛି ମାନେ ପ୍ଲସ୍ 2 ଦେଇଦେବି। ତେବେ ଇଏ କ'ଣ ହେଲା କୁହ? ତ 5 ପ୍ଲସ୍ 1 6, 6ର ସ୍କୋୟାର ହେଇଗଲା 36, ପ୍ଲସ୍ ଏଠି ତୁମର 6 ପ୍ଲସ୍ 2 8, 8ର ସ୍କୋୟାର ହେଇଗଲା 64। ତେବେ ଇଏ କେତେ ଆସିଲା? ଇଏ ଆସିଲା ପିଲାମାନେ ତୁମର କେତେ? 90, ହଁ 100 ନାଇଁ କି? ତେବେ ଆସିଲା 10। ତେବେ ନୋଟିସ୍ କର ଏଠାରେ ସମକୋଣୀ ତ୍ରିଭୁଜ କିଏ ହେବ? ସମକୋଣୀ ତ୍ରିଭୁଜର କର୍ଣ୍ଣ କିଏ ହେବ? ଏସି ହେବ ନା? ତ ଦେଖ ଇଏ 6 ଆସିଲା, ଇଏ 8 ଆସିଲା, 10 ଆସିଲା। ତ ବଡ଼ ଯୋଉଟା ରହିଲା ତାକୁ ଆମେ କର୍ଣ୍ଣରେ ନେଇଯିବା, ମାନେ ଯୋଉଟାକି ଏସି। ତେବେ ଇଏ ହେଇଯିବ ବି। ତ ଏସି ତାହେଲେ ଦେଖ ଆମେ ଚେକ୍ କରିଦେବା, ଏସିର ସ୍କୋୟାର କରିବା। ଏସିର ସ୍କୋୟାର ମାନେ ହେଉଛି ପିଲାମାନେ ଏସି 10 ଆସିଲା, ତ 10ର ସ୍କୋୟାର ମାନେ ଆସିଲା 100। ସେଇଭଳି ଚାଲ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର, ଏବିର ସ୍କୋୟାର ପ୍ଲସ୍ କ'ଣ ବିସିର ସ୍କୋୟାର କଲେ କ'ଣ ଆସୁଛି କୁହ? এবି କେତେ ପିଲାମାନେ? এবି ହେଲା 6, ତ ଇଏ ହେଲା 6ର ସ୍କୋୟାର ପ୍ଲସ୍ ବିସି ହେଲା 8, ତ ଇଏ ହେଲା 8ର ସ୍କୋୟାର, 6ର ସ୍କୋୟାର 36, 8ର ସ୍କୋୟାର 64, ଆସିଲା 100। ତେବେ ଆମେ ଲେଖିଦେବା ଅତଏବ ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର ପ୍ଲସ୍ କ'ଣ ବିସିର ସ୍କୋୟାର। ତେବେ ଏହା ଏକ କ'ଣ ସମକୋଣୀ ତ୍ରିଭୁଜ। ପୁଣି ଲେଖିପାରିବା ଏଠାରେ ଏଙ୍ଗେଲ ବି ହେଉଛି ସମକୋଣ, ଏଙ୍ଗେଲ ବି ହେଉଛି କ'ଣ ସମକୋଣ, ଯିଏ ଏଇଠି ରହିଲା ସେ ସମକୋଣ ହେଇଗଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3 ସରିଲା ଆମର, କ୍ୱେଶ୍ଚିନ୍ ନମ୍ବର 3 ସରିଲା। ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। ସ୍କ୍ରିନସଟ୍ ନେଇଯାଅ ପିଲାମାନେ। 4 କ'ଣ ଅଛି? ଏ ବିନ୍ଦୁର ସ୍ଥାନାଙ୍କ ହେଲା 12, 8, ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ -2, 6, ସି ବିନ୍ଦୁର ସ୍ଥାନାଙ୍କ 6, 0। ଫାର୍ଷ୍ଟ ଦେଖ ବାହାର କରିବା ଏ ବି, ଏ ବି ବାହାର କରିବା ତ -2 ମାଇନସ୍ କେତେ? 12। ଓକେ, ତାପରେ 6 ମାଇନସ୍ କେତେ? 8। ଦେଖ ପିଲାମାନେ, ତ ସୂତ୍ର ପକେଇକି ପୁଣି ଦେଖି ଦେଖି ପକେଇବା ନାହିଁ, ତୁମ ମାଇଣ୍ଡରେ ଫିକ୍ସ କରିଦିଅ। X2 minus x1 ମାନେ ଏଇଟାକୁ ଆମେ ଏଇଟା ମାଇନସ୍ କରିବା, ତାର ହୋଲ୍ ସ୍କୋୟାର ପ୍ଲସ୍ କରିବା, ଏଇଟାକୁ ଆ ସହିତ ମାଇନସ୍ କରିବା, ତାର ହୋଲ୍ ସ୍କୋୟାର। ଏଇଟା ତୁମେ ମାନେ ପୁରା ମାନେ ସ୍ପିଡ୍ ହେଇଯିବାର ଅଛି, ବୁଝିପାରୁଛ? ଚାଲ ତେବେ ଇଏ କ'ଣ ହେଲା? -2 ମାଇନସ୍ 12 କେତେ ହେଲା? -14, -14ର ସ୍କୋୟାର ହେଇଗଲା। ଇଏ କ'ଣ ହେଲା? 6 ମାଇନସ୍ 8 କେତେ ହେଲା? -2ର ସ୍କୋୟାର ହେଇଗଲା। ତେବେ କ'ଣ ପିଲାମାନେ, ଦେଖ ପିଲାମାନେ, ମାଇନସ୍ର ସ୍କୋୟାର ହେଇଯିବ ପ୍ଲସ୍ ନା, 14ର ସ୍କୋୟାର ମାନେ 196, 6, ମାଇନସ୍ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ହେଇଯିବ 4। ତ ଇଏ କେତେ ଆସିଲା? ରୁଟ୍ ଓଭର ଅଫ୍ 200 ଆସିଲା। ଚାଲ ନେକ୍ସଟ ବାହାର କରିବା। ନେକ୍ସଟ କ'ଣ ବାହାର କରିବା? ବିସି। ତ ବିସି ଯଦି ଦେଖିବା ପିଲାମାନେ, କ'ଣ 6 ମାଇନସ୍, ଏଠି -2 ଅଛି ମାନେ ପ୍ଲସ୍ 2 ଦେଇଦେବା, ତାପରେ 0 ମାଇନସ୍ 6, 0 ମାଇନସ୍ 6ର ହୋଲ୍ ସ୍କୋୟାର ଇକ୍ୱାଲ୍ କ'ଣ ହେବ କୁହ? ରୁଟ୍ ଓଭର ଦେବା। ତ ଏଠି ତୁମର 6 ପ୍ଲସ୍ 2 8, 8ର ସ୍କୋୟାର ହେଇଗଲା ପିଲାମାନେ 64, ତାପରେ ପ୍ଲସ୍ ମାଇନସ୍ 6ର ସ୍କୋୟାର ହେଇଗଲା 36। ଓକେ, ତ ଆସିଲା ତାହେଲେ ରୁଟ୍ 100 ମାନେ ଇଏ ହେଲା 10। କେତେ ହେଲା? 10। ଚାଲ ସେଇଭଳି ନେକ୍ସଟ ପିଲାମାନେ ବିସି ହେଇଗଲା, ଏବେ ଏସି ଦେଖିବା। ଏସି ମାନେ ଦେଖ 6 ମାଇନସ୍ 12ର whole square plus 0 minus 8, 0 minus 8ର whole ସ୍କୋୟାରର root over. ତେବେ କ'ଣ 6 ମାଇନସ୍ 12 ମାନେ ହେଇଗଲା ତୁମର କେତେ? 6 ନା, ମାଇନସ୍ 6 ନା, ମାଇନସ୍ 6ର ସ୍କୋୟାର ହେଲା ସେ 36, ପ୍ଲସ୍ ଏଇଟା ମାଇନସ୍ 8ର ସ୍କୋୟାର ମାନେ କେତେ? 64। ଇଏ ଆସିଲା ତୁମର ରୁଟ୍ 100, ତାମାନେ ଇଏ ହେଲା 10। କେତେ ହେଲା? 10। ତ ଚାଲ ତେବେ ଏଠାରେ ବଡ଼ କୋଉଟା ହେଲା ପିଲା ଦେଖ, ମାନେ ରୁଟ୍ 200 ମାନେ ତ 200କୁ ଦେଖ ପିଲାମାନେ, 2 1 2 0 2 0 2 ପଞ୍ଚାଙ୍ଗ 2 0 ହେଲା। ତାପରେ କରିବ 5 1 5 0 2 ପଞ୍ଚାଙ୍ଗ 10। ଓକେ, ଦେଖ ପିଲାମାନେ, ଦୁଇଟା 2କୁ ଆମେ ଗୋଟେ 2 ଲେଖିବା, ଦୁଇଟା 5କୁ ଆମେ ଗୋଟେ 5 ଲେଖିବା, ମାନେ 5 ଦୁଣେ 10, 10 ରୁଟ୍ 2 ହେଲା। ଇଏ କ'ଣ ହେଲା ପିଲାମାନେ? ଇଏ ହେଲା ତୁମର 10 ରୁଟ୍ 2। କେତେ ହେଲା? ଇଏ ହେଲା 10 ରୁଟ୍ 2। ତେବେ ଇଏ 10 ଆସିଲା, ଇଏ 10 ଆସିଲା, ଇଏ କ'ଣ ଆସିଲା? 10 ରୁଟ୍ 2 ଆସିଲା। ତେବେ ବଡ଼ ହେଉଛି ଆମର କ'ଣ? ଏ ବି ବଡ଼ ହେଇଗଲା। ତ ଏଠାରେ କ'ଣ ତେବେ ଆମେ ସମକୋଣୀ ତ୍ରିଭୁଜରେ ଏଠି ଏ ଲେଖିବା, ଏଠି ବି ଲେଖିବା। ତେବେ ଇଏ ସି ହେବ। ଚାଲ ଚେକ୍ କରିବା ବର୍ତ୍ତମାନ। ଏ ବିର ସ୍କୋୟାର କର। ଏ ବିର ସ୍କୋୟାର ମାନେ କେତେ ପିଲାମାନେ? 10 ରୁଟ୍ 2ର ସ୍କୋୟାର କରିଦେବା। 10 ରୁଟ୍ 2ର ସ୍କୋୟାର, 10ର ସ୍କୋୟାର ମାନେ 100, ରୁଟ୍ 2ର ସ୍କୋୟାର ମାନେ ହେଉଛି 2, ତ 100 ଇଣ୍ଟୁ 2 ମାନେ ଇଏ ହେଲା 200। ତ ସେଇଭଳି ନେକ୍ସଟ ଆମେ କରିବା ଏସିର ସ୍କୋୟାର ପ୍ଲସ୍ କ'ଣ କରିବା? ବିସିର ସ୍କୋୟାର। ତ ଦୁଇଟା 10 10 ନା, ତେବେ ହେଇଯିବ ପିଲାମାନେ 10ର ସ୍କୋୟାର ପ୍ଲସ୍ 10ର ସ୍କୋୟାର ମାନେ 100 ପ୍ଲସ୍ 100 କେତେ ହେଲା? 200 ହେଇଗଲା। ତେବେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ସେମ୍ ଆସିଲା। ଇଏ 200 ଆସିଲା, ଇଏ ବି 200 ଆସିଲା। ତେବେ ଏହା ଗୋଟେ ସମକୋଣୀ ତ୍ରିଭୁଜ। ଏଠାରେ ଲେଖିବା କେଉଁ କୋଣ ସମକୋଣ? ଏଙ୍ଗେଲ ସି ହେଉଛି ସମକୋଣ। ଲେଖିଦେବ ଏଠାରେ କ'ଣ? ଏଙ୍ଗେଲ ସି ସମକୋଣ। ଓକେ, ଚલો ହେଇଗଲା ପିଲାମାନେ। ନେକ୍ସଟ ଯିବା ଆମେ, ଆମର କେତେ ନମ୍ବର ଆସିଲା କୁହ? 5 ନମ୍ବର। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 5ରେ ଆସିକି ପହଞ୍ଚିଲେ। ଇଏ ସ୍କ୍ରିନସଟ୍ ନେଇଯାଅ। ଚାଲ ଏଇଟା ତୁମର ଲାଷ୍ଟ ନମ୍ବର 3 ନମ୍ବରର। ଏ ଅଛି କ'ଣ? 1 କମା 6, ବି ଅଛି କେତେ? 5 କମା ମାଇନସ୍ 1, ସି କେତେ ଅଛି? 7 କମା 2 ଅଛି। ଫାଷ୍ଟ ଏ ବି ବାହାର କରିବା। 5 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 1 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 5 ମାଇନସ୍ 1 4, 4ର ସ୍କୋୟାର ହେଲା 16, ପ୍ଲସ୍ ମାଇନସ୍ 1 ମାଇନସ୍ 6 କେତେ? ମାଇନସ୍ 7, 7ର ସ୍କୋୟାର ହେଲା 49। ତେବେ କେତେ ଆସିଲା ପିଲାମାନେ? ତ କେତେ? 50 60 65, ରୁଟ୍ 65 ଆସିଲା। ଓକେ, ଚାଲ ସେଇଭଳି ନେକ୍ସଟ କରିବା ବିସି। ତ ବିସି ମାନେ ପିଲାମାନେ 7 ମାଇନସ୍ 5, 7 ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 2 ମାଇନସ୍, ଏଠି ମାଇନସ୍ 1 ଅଛି ମାନେ ପ୍ଲସ୍ ଦେଇଦେବା। ଓକେ, ଚલો ବର୍ତ୍ତମାନ 7 ମାଇନସ୍ 5 କେତେ? 2, 2ର ସ୍କୋୟାର ହେଲା କେତେ? 4, 2 ପ୍ଲସ୍ 1 3, 3ର ସ୍କୋୟାର ହେଲା କେତେ? 9। ତ ତେବେ 9 4 ମିଶିଲେ କେତେ? ରୁଟ୍ 13। କେତେ ହେଲା? ରୁଟ୍ 13। ଚାଲ ସେଇଭଳି ନେକ୍ସଟ ଆମେ କରିବା ଏସି ବାହାର କରିବା। ଏସି ଦେଖ, 7 ମାଇନସ୍ 1ର whole square plus 2 minus 6ର whole ସ୍କୋୟାରର root over. ତେବେ ପିଲାମାନେ 7 ମାଇନସ୍ 1 ହେଲା 6, 6ର ସ୍କୋୟାର ହେଲା କେତେ? 36। ଏଠି 2 ମାଇନସ୍ 6 ମାନେ ମାଇନସ୍ 4, ମାଇନସ୍ 4ର ସ୍କୋୟାର କେତେ? 16। ତ ଇଏ କେତେ ଆସିଲା? 40, 6 6 କେତେ ହେବ? 12, ମାନେ 52। ଓକେ, ରୁଟ୍ 52 ଆସିଲା ପିଲାମାନେ। ଇଏ କେତେ ଆସିଲା? ରୁଟ୍ 52। ଚାଲ ଏବେ ଦେଖିବା ତିନିଟା ଭିତରେ କିଏ ବଡ଼? ବଡ଼ ହେଉଛି ଇଏ। ଠିକ୍ ଅଛି, ଚାଲ ତେବେ ବଡ଼ ହେଲା ଆମର କ'ଣ? ଏ ବି। ତ ସମକୋଣୀ ତ୍ରିଭୁଜରେ ଇଏ ଏ ହେବ, ଇଏ ବି ହେବ, ଇଏ ତାହେଲେ ସି ହେବ। କର୍ଣ୍ଣଟା ବଡ଼ ହେଉଛି। ତେବେ ଆମେ ଦେଖିଦେବା ଏ ବିର ସ୍କୋୟାର। ତେବେ କ'ଣ? ରୁଟ୍ 65ର ସ୍କୋୟାର ମାନେ 65 ହେଲା। ସେଇଭଳି ନେକ୍ସଟ ଆମେ କ'ଣ କରିବା? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର। ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର କର, କେତେ ଆସୁଛି କୁହ? ବିସି ମାନେ କେତେ ପିଲାମାନେ? ବିସି ମାନେ ରୁଟ୍ 13, ତାର ସ୍କୋୟାର ପ୍ଲସ୍ ଏସି ମାନେ କେତେ? ରୁଟ୍ 52, ରୁଟ୍ କେତେ? 52, ତାର ସ୍କୋୟାର। ଆଚ୍ଛା, ରୁଟ୍ କାହିଁ ଦେବା? ରୁଟ୍ ଦେବାନି, ହେଲା। ଚାଲ, ବର୍ତ୍ତମାନ କ'ଣ ଆସିଲା ପିଲାମାନେ? ରୁଟ୍ 13ର ସ୍କୋୟାର ମାନେ ସ୍କୋୟାର ରୁଟ୍ କଟିଲେ ଏଠି 13 ହେବ, ଏଠି ବି ସ୍କୋୟାର ରୁଟ୍ କଟିଲେ 52। କେତେ ଆସିଲା? 65। ସମାନ ଆସିଲା କି ନାହିଁ? ତେବେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ହେଲା? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ଏଠାରେ ସମକୋଣ ହେଉଛି କ'ଣ? ଏଙ୍ଗେଲ ସି। ଏଙ୍ଗେଲ ସି ହେଉଛି କ'ଣ? ସମକୋଣୀ। ହେଇଗଲା ପିଲାମାନେ, ବାସ୍ ସରିଲା କ୍ୱେଶ୍ଚିନ୍ ନମ୍ବର 3। ଆମେ ସବୁ କ୍ୱେଶ୍ଚିନ୍ ଯାକ ପୁରା ଡିଟେଲରେ କରିଦେଲେ। ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ ଅଛି ପିଲାମାନେ। ଦର୍ଶାଅ ଯେ ନିମ୍ନୋକ୍ତ ଶୀର୍ଷବିନ୍ଦୁ ବିଶିଷ୍ଟ ଏବିସି ତ୍ରିଭୁଜମାନ ସମଦ୍ୱିବାହୁ। ଓକେ, ସମଦ୍ୱିବାହୁ ତ୍ରିଭୁଜ ଆମେ କାହାକୁ କହିବା ପିଲାମାନେ? ଯେଉଁ ତ୍ରିଭୁଜର କି ଦୁଇଟି ବାହୁର ଦୈର୍ଘ୍ୟ ସମାନ। ଓକେ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ଥିଲେ ତାକୁ ସମଦ୍ୱିବାହୁ କହିବା। ଚାଲ ତେବେ ଏଇଟା ବି ସେମିତିଆ କରିବା। 6ଟି କ୍ୱେଶ୍ଚିନ୍ ଅଛି ଆମର। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଅଛି ପିଲାମାନେ? ତ ଏ ବିନ୍ଦୁର ସ୍ଥାନାଙ୍କ 8, 2, ବି ବିନ୍ଦୁର ସ୍ଥାନାଙ୍କ 5, -3, ସି ବିନ୍ଦୁର ସ୍ଥାନାଙ୍କ 0, 0 ଅଛି, 0, 0। ଫାର୍ଷ୍ଟ ଆମେ ଏ ବି ଦୂରତା ବାହାର କରିଦେବା। ଏ ବି ଦୂରତା x2 minus x1 ମାନେ 5 ମାଇନସ୍ 8 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ -3 ମାଇନସ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ତେବେ 5 ମାଇନସ୍ 8 କେତେ ପିଲାମାନେ? -3, -3 ର square, -3 minus 2 -5, -5 ର ସ୍କୋୟାର। ତେବେ ଇଏ କେତେ ଆସିଲା? -3 ର ସ୍କୋୟାର ହେଇଗଲା କେତେ? 9। ତ ସେଇଭଳି -5 ର ସ୍କୋୟାର କେତେ? 25। କେତେ ଆସିଲା ପିଲାମାନେ? 25ରେ 9 ମିଶାଇ ଦିଅ, ରୁଟ୍ 34। ସେଇଭଳି ନେକ୍ସଟ ଦେଖ, ବି ସି ବାହାର କରିବା ପାଖରେ ନୋଟିସ୍ କର, ଦୁଇଟା ବିନ୍ଦୁରୁ ଆମର ଗୋଟେ ପିଲାମାନେ ମୂଳ ବିନ୍ଦୁ ହେଇଯାଇଛି, ମାନେ 0, 0 ଅଛି। ତେବେ ଆମେ ସେ ସର୍ଟକଟ୍ ଫର୍ମୁଲା ପକାଇଦେବା, x square plus y square root over. X କେତେ? 5, 5ର ସ୍କୋୟାର ପ୍ଲସ୍ ୱାଇ କେତେ? -3, -3ର ସ୍କୋୟାର। ଓକେ, ତ ତେବେ 5ର ସ୍କୋୟାର କେତେ? 25, -3ର ସ୍କୋୟାର କେତେ ପିଲାମାନେ? 9। କେତେ ଆସିଲା? 25 ପ୍ଲସ୍ 9, ଇଏ ସେ ରୁଟ୍ 34 ହିଁ ଆସିଲା। ନେକ୍ସଟ ଦେଖିବା ଆମେ ଏସି ବାହାର କରିବା। ଏସି ତ ଏଠି ମଧ୍ୟ କ'ଣ ମୂଳ ବିନ୍ଦୁ 0, 0, ତାମାନେ ଆମେ ଏଇ ଫର୍ମୁଲା ହିଁ ପକାଇବା, x square plus y square root over. X କେତେ? 8, 8ର ସ୍କୋୟାର ହେବ, ୱାଇ କେତେ? 2, 2ର ସ୍କୋୟାର। ତ ତେବେ ହେଇଯିବ 8ର ସ୍କୋୟାର 64, 2ର ସ୍କୋୟାର ହେଲା 4। ତ କେତେ ଆସିଲା? ରୁଟ୍ 68 ଆସିଲା। ଓକେ, ତ ଦେଖ ପିଲାମାନେ, ଏଠି ଏ ବି ଆଉ ବି ସି ସମାନ ନା? ହେଲା, ଏ ବି ଆଉ ବି ସି ସମାନ ଅଛି। ତେବେ ଆମର ସମକୋଣୀ ତ୍ରିଭୁଜ ଯଦି ଆମେ ଦେଖିବା, ଏଟାକୁ ଏ କର, ଏଟାକୁ ବି କର, ଏଟାକୁ ସି କର, ଏ ବି ସହିତ ବି ସି ସମାନ, ଏ ଦୁଇଟା ସମାନ ପିଲାମାନେ, ହେଲା। ଏ ବି ଆଉ କ'ଣ ଦେଖ, ଏ ବି ଆଉ କ'ଣ ବି ସି ସମାନ। ତ ସେଇଭଳି ଏ ସି ଆମର କେତେ? ରୁଟ୍ 68, ଇଏ ଅଲଗା ଆସିଲା। ତେବେ ଏଠାରେ କ'ଣ? ଏଠାରେ ଏ ବି ଇକ୍ୱାଲ୍ ଟୁ କ'ଣ ହେଇଗଲା? ବି ସି। ଅତଏବ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଏହା ଏକ କ'ଣ ହେବ? ସମଦ୍ୱିବାହୁ ତ୍ରିଭୁଜ। ଠିକ୍ ଅଛି, ଚାଲ ଏଇଭଳି ଆମେ ନେକ୍ସଟ ଆଉ ବାକି କେତେଟା କ୍ୱେଶ୍ଚିନ୍ ରହିଲା? ଆଉ 5ଟା କ୍ୱେଶ୍ଚିନ୍ ଅଛି। ଚାଲ ପିଲାମାନେ କରିବା ଗୋଟେ ଗୋଟେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଯିବା ଏବେ। ଏ ବିନ୍ଦୁର ସ୍ଥାନାଙ୍କ 0, 6, ବି ବିନ୍ଦୁର ସ୍ଥାନାଙ୍କ -5, 3, ସି ବିନ୍ଦୁର ସ୍ଥାନାଙ୍କ 3, 1। ଫାର୍ଷ୍ଟ ଆମେ ଏ ବି ଦେଖିବା। ତ ଏ ବି କ'ଣ କରିବା? -5 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 3 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ -5ର ସ୍କୋୟାର କେତେ ହେବ କୁହ? 25 ନା? 25 ପ୍ଲସ୍ 3 ମାଇନସ୍ 6 କେତେ? -3, -3 3ର ସ୍କୋୟାର ହେଲା କେତେ? 9। ତେବେ ହେଇଗଲା 25 ପ୍ଲସ୍ 9 କେତେ ହେଲା? ତ 34, ରୁଟ୍ 34 ହେଇଗଲା। ଠିକ୍ ଅଛି, ଚલો ସେଇଭଳି ନେକ୍ସଟ ଆମେ କରିବା ବି ସି। କ'ଣ? 3 ମାଇନସ୍ ଏଠି ଏକ୍ସ ୱାନ୍ ଆମର -5 ଅଛି, ମାନେ ପ୍ଲସ୍ ଦେଇଦେବା, ପ୍ଲସ୍ କ'ଣ 1 ମାଇନସ୍ 3ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତ କେତେ ହେଲା? 5 ପ୍ଲସ୍ 3 8, 8ର ସ୍କୋୟାର କେତେ ପିଲାମାନେ? 64। ତ ସେଇଭଳି 1 ମାଇନସ୍ 3 ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଇଗଲା 4। ତ ତେବେ ଇଏ ହେଲା ରୁଟ୍ 68, ରୁଟ୍ 68 ଆସିଲା। ଚାଲ ସେଇଭଳି ନେକ୍ସଟ ଆମେ ଏସି ବାହାର କରିବା। AC 3 minus 0, 3 minus 0ର whole square plus କ'ଣ 1 ମାଇନସ୍ 6ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଓକେ, ତ 3ର ସ୍କୋୟାର କେତେ? 9 ପ୍ଲସ୍ 1 ମାଇନସ୍ 6 ମାନେ -5, ମାଇନସ୍ 5ର ସ୍କୋୟାର ହେଲା 25। ତ କେତେ ଆସିଲା? ରୁଟ୍ 34 ହେଇଗଲା। ଦେଖ ପିଲାମାନେ, ଏଠି ମଧ୍ୟ ଏ ବି ଆଉ ଏସି ସମାନ ହେଲା। ଏଠି କ'ଣ କ'ଣ ସମାନ ହେଲା ଦେଖ, ସମଦ୍ୱିବାହୁ ତ୍ରିଭୁଜରେ ହେଲା ଏ ବି ସି କର, ଏ ବି ଆଉ ଏସି ସମାନ ହେଲା। ଠିକ୍ ଅଛି, ଏ ବି ସହିତ କିଏ ସମାନ ହେଲା? ଏସି ସମାନ ହେଲା। ତ ଏଠି ଲେଖିଦେବା ଏଠାରେ କ'ଣ, ଏଠାରେ AB equal to AC, ତେଣୁ ଏହା ଏକ ହେଲା, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା ପିଲାମାନେ, ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଚାଲ, ସେକେଣ୍ଡ କ୍ୱେଶ୍ଚନ୍ ସରିଲା, ଏବେ ଯିବା ଥାର୍ଡ କ୍ୱେଶ୍ଚନ୍କୁ। ଦେଖ ପିଲାମାନେ, ଥାର୍ଡ କ୍ୱେଶ୍ଚନ୍ରେ କ'ଣ ଅଛି? ଏ ବିନ୍ଦୁର ସ୍ଥାନାଙ୍କ 8, 9, ବି ବିନ୍ଦୁର ସ୍ଥାନାଙ୍କ -6, 1, ସି ବିନ୍ଦୁର ସ୍ଥାନାଙ୍କ 0, -5। ଫାର୍ଷ୍ଟ ଆମେ ଏ ବି ବାହାର କରିବା। ଏ ବି କ'ଣ? -6 -8 ତାର whole square plus 1 minus 9 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ କ'ଣ ହେଲା? -6 ମାଇନସ୍ 8 କେତେ ପିଲାମାନେ? ମାଇନସ୍ 6 12 14, ମାଇନସ୍ 14, ମାଇନସ୍ 14ର ସ୍କୋୟାର ମାନେ 196। ତ ସେଇଭଳି 1 ମାଇନସ୍ 8 ମାନେ ମାଇନସ୍ 8, ମାଇନସ୍ 8ର ସ୍କୋୟାର ମାନେ 64, 260, ରୁଟ୍ 260 ଆସିଲା। ଓକେ, ଆକୁ ଆଉ ବାହାର କରିବା ଦରକାର, ଏମିତି ରଖିଦିଅ, କିଛି ଟେନସନ୍ ନାହିଁ, ହେଲା। ଚାଲ, ସେଇଭଳି ନେକ୍ସଟ ବିସି ଦେଖ। ବିସି ପିଲାମାନେ 0 ମାଇନସ୍, ଏଠି ମାଇନସ୍ 6 ଅଛି ତ ପ୍ଲସ୍ ହେଇଯିବ, ପ୍ଲସ୍ ତାପରେ ମାଇନସ୍ 5 ମାଇନସ୍ କେତେ 1 ଆର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଇଏ କ'ଣ ହେଲା? 6ର ସ୍କୋୟାର ହେଲା 36 plus minus 5 minus 1 minus 6, minus 6ର square ହେଇଗଲା 36। ତେବେ ଇଏ କେତେ ଆସିଲା? ତ ରୁଟ୍ 72, ରୁଟ୍ 72 ଆସିଲା। ଚାଲ, ସେଇଭଳି ଆଉ ଗୋଟେ ବାହାର କର, ଏସି। ଏସି ବାହାର କର। 0 ମାଇନସ୍ 8ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 5 ମାଇନସ୍ 5 ମାଇନସ୍ 9ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ମାଇନସ୍ 8ର ସ୍କୋୟାର ହେଲା 64 ପ୍ଲସ୍ 9 ମାଇନସ୍ 5 ମାଇନସ୍ 9 ମାଇନସ୍ 14 ନା, ମାଇନସ୍ 14ର ସ୍କୋୟାର କେତେ ହେଲା କୁହ? 196। ତେବେ କେତେ ହେଲା? ରୁଟ୍ 260। ଠିକ୍ ଅଛି, ରୁଟ୍ 260। ଠିକ୍ ଅଛି ପିଲାମାନେ, ଚାଲ ତେବେ କ'ଣ ହେଲା କୁହ? ଏଠାରେ ତୁମର ଏ ବି ସହିତ କିଏ ସମାନ ହେଲା? ଏସି ସମାନ ହେଲା। ତ ଏଠି ସମଦ୍ୱିବାହୁ ତ୍ରିଭୁଜ ଯଦି ଆମେ ଦେଖିବା, ହେଲା ଏ ବି ସି, ଏ ବି ସହିତ ଏସି ସମାନ ହେଲା। ଏଠାରେ ଏ ବି ଇକ୍ୱାଲ୍ କ'ଣ ହେଲା? ଏସି। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଓକେ, ଚାଲ 3 ନମ୍ବର ସରିଲା ପିଲାମାନେ, ସ୍କ୍ରିନସଟ୍ ନେଇଯାଅ। ତ ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। କ'ଣ ଅଛି କୁହ? ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? 7, 1, ବି ବିନ୍ଦୁର ସ୍ଥାନାଙ୍କ 11, 4, ସି ବିନ୍ଦୁର ସ୍ଥାନାଙ୍କ 4, -3, 4, -3। ତ ତାହେଲେ ଏ ବି ଦେଖିବା ପିଲାମାନେ, ଏ ବି କ'ଣ ହେବ କୁହ? 11 ମାଇନସ୍ 7ର ହୋଲ୍ ସ୍କୋୟାର ପ୍ଲସ୍ 4 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ 11ରୁ 7 ଗଲେ କେତେ ପିଲାମାନେ? ତ 4 ନା, ତ 4ର ସ୍କୋୟାର କେତେ ହେଲା? 16। 4 ମାଇନସ୍ 1 ମାନେ 3, 3ର ସ୍କୋୟାର ହେଇଗଲା 9। ତ ଇଏ ହେଲା ତୁମର ରୁଟ୍ 25 ମାନେ ହେଲା 5 ହେଲା। ଚାଲ ସେଇଭଳି ନେକ୍ସଟ ବିସି ବାହାର କରିବା। ବିସି 4 ମାଇନସ୍ 11 ତାର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 3 ମାଇନସ୍ 4ର ହୋଲ୍ ସ୍କୋୟାର ତାର ରୁଟ୍ ଓଭର। ତେବେ 4 ମାଇନସ୍ 11 କେତେ ହେଲା କୁହ? ମାଇନସ୍ 7, ମାଇନସ୍ 7ର ସ୍କୋୟାର କେତେ? 49, 49 ହେଇଯିବ। ମାଇନସ୍ 3 ମାଇନସ୍ 4 କେତେ? ମାଇନସ୍ 7, ମାଇନସ୍ 7ର ସ୍କୋୟାର ମାନେ କେତେ? 49। ତ ତେବେ ଇଏ କେତେ ହେଲା କୁହ? ତ ରୁଟ୍ 98, 19 ଲେଖିଦେଲି ହେଲା, ରୁଟ୍ 98, ରୁଟ୍ କେତେ ହେବ? 98। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ ଏସି ବାହାର କର। 4 ମାଇନସ୍ 7ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 3 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 4 ମାଇନସ୍ 7 କେତେ? ମାଇନସ୍ 3 ନା, ମାଇନସ୍ 3ର ସ୍କୋୟାର ହେଇଯିବ 9, ମାଇନସ୍ 3 ମାଇନସ୍ 1 ମାଇନସ୍ 4, ମାଇନସ୍ 4ର ସ୍କୋୟାର ହେଇଯିବ କେତେ? 16। ତ କେତେ ଆସିଲା? ରୁଟ୍ 25 ମାନେ 5। ଓକେ, ତ ନୋଟିସ୍ କର ଏଠି ଏ ବି ଆଉ ଏସି ସମାନ ଆସିଲା। ଏଠି କ'ଣ ପିଲାମାନେ? ଏଠାରେ ତୁମର ଏ ବି ସି, ଏ ବି ଆଉ ଏସି ସମାନ ଆସିଲା। ଓକେ, ତ ଲେଖିଦେବା ଏଠାରେ ଏ ବି ଇକ୍ୱାଲ୍ ଟୁ କ'ଣ ହେଲା? ଏସି। ତେଣୁ ଏହା ଏକ କ'ଣ? ସମଦ୍ୱିବାହୁ ତ୍ରିଭୁଜ। ସରିଲା କ୍ୱେଶ୍ଚିନ୍ ନମ୍ବର 4। ଚାଲ ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 5। ତ କ୍ୱେଶ୍ଚିନ୍ ନମ୍ବର 5 ଦେଖ ପିଲାମାନେ, କ'ଣ ଅଛି? ତ ଏ ବିନ୍ଦୁର ସ୍ଥାନାଙ୍କ ଅଛି 0, 0, ବି ବିନ୍ଦୁର ସ୍ଥାନାଙ୍କ 4, 0, ସି ବିନ୍ଦୁର ସ୍ଥାନାଙ୍କ 0, -4। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯଦି ଏ ବି ଦେଖିବା, ଏ ବି କ୍ଷେତ୍ରରେ ଗୋଟେ ମୂଳ ବିନ୍ଦୁ ହେଇଗଲା, ତାହେଲେ ଆମେ କ'ଣ ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର ପକାଇବା। ଏକ୍ସ ମାନେ 4 ହେଇଯିବ, 4ର ସ୍କୋୟାର, ୱାଇ ମାନେ 0, 0ର ସ୍କୋୟାର, ତାମାନେ ଇଏ ହେଲା ତୁମର 4ର ସ୍କୋୟାର 16 ମାନେ 4। ସେଇଭଳି ନେକ୍ସଟ ବିସି ଦେଖିବା। 0 ମାଇନସ୍ କେତେ? 4ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? ମାଇନସ୍ 4 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେବ? ମାଇନସ୍ 4ର ସ୍କୋୟାର କେତେ ପିଲାମାନେ? 4 ସ୍କୋୟାର 16 ନା, ତ ସେମିତି ଏଠି ବି ମାଇନସ୍ 4ର ସ୍କୋୟାର ଇଏ ବି ହେଇଯିବ 16। ତ ତେବେ ରୁଟ୍ 32 ହେଲା। ଠିକ୍ ଅଛି, ତ ଏମିତି ରଖିଲେ ହେବ କିମ୍ବା ତୁମେ ଚାହୁଁଛ ଦେଖ 32 ମାନେ ହେଲା ତ 2 1 2, 2 ଛକ 12, 2 ଅଷ୍ଟାଙ୍ଗ 16, 2 2 ଚଉ 8, 2 ଦୁଣେ 4। ଦୁଇଟା ଦୁଇ ଗୋଟେ ଦୁଇ ନେବ, ପୁଣି ଦୁଇଟା ଦୁଇ ଗୋଟେ ଦୁଇ ନେବ, ମାନେ 2 ଦୁଣେ 4, ଇଏ 4 √2 ହେବ। ଆକୁ ତୁମେ ଚାହିଁଲେ 4 √2 ଲେଖିପାରିବ। ଠିକ୍ ଅଛି ପିଲାମାନେ, 4 √2 ବୋଲି ବି ଆମେ ଲେଖିପାରିବା। ଚାଲ ନେକ୍ସଟ ଆମେ ଯିବା, ନେକ୍ସଟ ଏସି ଦେଖିବା। ଏସି କ୍ଷେତ୍ରରେ ମଧ୍ୟ ଗୋଟେ ମାନେ ଦୁଇଟା ଭିତରୁ ଗୋଟେ ହେଉଛି ମୂଳବିନ୍ଦୁ, ତାହେଲେ ଆମେ କ'ଣ କରିବା? X square plus y square root over ପକାଇଦେବା। ତେବେ ଏକ୍ସ ମାନେ ହେଲା 0, 0ର ସ୍କୋୟାର ପ୍ଲସ୍ ୱାଇ ମାନେ ହେଲା -4, -4ର ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, 4ର ସ୍କୋୟାର 16, ତେବେ କେତେ ଆସିଲା? 4। ତ ଏଠି ତୁମର ଏ ବି ଆଉ ଏସି ସମାନ ହେଲା। କ'ଣ ସମାନ ହେଲା ଦେଖ, ସମଦ୍ୱିବାହୁ ତ୍ରିଭୁଜରେ ତ ଏ ବି ସି ହେଲା, ଏ ବି ଆଉ ଏସି ସମାନ। ତେବେ ଇଏ ହେଉଛି କ'ଣ ଗୋଟେ ଲେଖିଦେବ ଏଠି ତୁମେ, ଏ ବି ଇକ୍ୱାଲ୍ ଟୁ କ'ଣ ହେଲା? ଏସି। ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଚାଲ 5 ନମ୍ବର ସରିଲା। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 6କୁ। କ'ଣ ଅଛି? ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 2, 2, ତ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ -2, 4, ସି ବିନ୍ଦୁର ସ୍ଥାନାଙ୍କ 2, 6। ସି ବିନ୍ଦୁର ସ୍ଥାନାଙ୍କ କ'ଣ? 2, 6। ଫାର୍ଷ୍ଟ ଆମେ ଏ ବି ବାହାର କରିବା। ଏ ବି ମାନେ କ'ଣ ଦେଖ, -2 minus 2ର whole square plus 4 minus 2, 4 minus 2ର whole ସ୍କୋୟାରର root over. ତେବେ ଇଏ କ'ଣ ହେଲା କୁହ? -2 minus 2 -4, -4ର ସ୍କୋୟାର କେତେ ହେବ? 16, ପ୍ଲସ୍ 4 ମାଇନସ୍ 2 ମାନେ 2, 2ର ସ୍କୋୟାର ହେଲା, 2ର ସ୍କୋୟାର କେତେ ହେବ? 4। ଲେଖିଦେବା ଆମେ 4। ତେବେ ଇଏ ହେଲା କେତେ? √20 ହେଲା। ସେଇଭଳି ନେକ୍ସଟ ବି ସି ବାହାର କର। 2 ମାଇନସ୍ କେତେ? -2 ମାନେ ପ୍ଲସ୍ 2 ହେଇଯିବ। ତାପରେ 6 ମାଇନସ୍ 4 ତାର ସ୍କୋୟାର। ତେବେ କେତେ ହେଲା କୁହ? 2 ପ୍ଲସ୍ 2 4, 4ର square 16, plus 6 minus 4 2, 2ର square ହେଲା 4। ତେବେ କ'ଣ ହେଲା କୁହ? ଇଏ ତୁମର ଆସିଲା ସେଇ √20। ତ ନେକ୍ସଟ ଆମେ ଯଦି ଏସି ବାହାର କରିବା, ତ 2 minus 2, 2 minus 2ର whole square plus 6 minus 2, 6 minus 2ର whole square root over. ଇଏ ତ 0 ହେଇଗଲା, 2 minus 2, 6 minus 2 କେତେ? 4, 4 ସ୍କୋୟାର 16, ଇଏ √16 ମାନେ 4 ଆସିଲା। ଓକେ ପିଲାମାନେ, ତେବେ ନୋଟିସ୍ କର, ଏ ଦୁଇଟା ସମାନ, ଏ ବି ସହିତ କିଏ ସମାନ ହେଲା? ବି ସି ସମାନ ହେଲା। ତେବେ ଏଠାରେ ଆମେ ଯଦି ସମଦ୍ୱିବାହୁ ଦେଖିବା, ଏ ବି ସି, ଏ ବି ସହିତ କିଏ ସମାନ? ବି ସି ସମାନ ହେଲା। ଠିକ୍ ଅଛି, ତ ତେବେ ଲେଖିଦେଇପାରିବ ଏଠାରେ କ'ଣ? A B equal to B C, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। ଓକେ, ସରିଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 4। 4ର 6ଟା କ୍ୱେଶ୍ଚନ୍ ଥିଲା, 6ଟା ଯାକ ଆମେ ସାରିଦେଲେ। ଚାଲ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 5। ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚନ୍ ନମ୍ବର 5। ଦେଖ ଏଠି କ'ଣ ଅଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ମାନେ ଫାର୍ଷ୍ଟ କ୍ୱେଶ୍ଚନଟା ଆମର ତିନିଟା ବିନ୍ଦୁର ସ୍ଥାନାଙ୍କ ଦେଇଛି, ଆମେ ଦର୍ଶାଇବା ଯେ ଏହା ଗୋଟିଏ ସମବାହୁ ତ୍ରିଭୁଜ। ଠିକ୍ ଅଛି ପିଲାମାନେ, ଦେଖ ଆମେ ସମସ୍ତେ ଜାଣିଛେ ସମବାହୁ ତ୍ରିଭୁଜ ମାନେ ହେଉଛି କ'ଣ? ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତା ମାନେ ଦେଖ ଏଠାରେ ତିନୋଟି ବାହୁକୁ ଯଦି ମୁଁ ନେଇଯିବି, ଏଟାକୁ ଏ ନେଇଯିବି। ଫାର୍ଷ୍ଟ ଦେଖ ପିଲାମାନେ, ଫାର୍ଷ୍ଟ ବିନ୍ଦୁକୁ ମୁଁ ଏଠି ଏ ନେଇଯିବି 1, 1, କ୍ୱେଶ୍ଚନ୍ ନମ୍ବର 1 ଏଇଟା। ତ ସେଇଭଳି ବି କୁ ମୁଁ ନେଇଯିବି -1, -1, ସି ନେଇଯିବି ମୁଁ -√3, √3 ଅଛି। ଫାର୍ଷ୍ଟ ଦେଖ ମୁଁ ଏ ବି ବାହାର କରିବି, ହେଲା, ଏ ବିର ଦୂରତା ବାହାର କରିବି। ଦେଖ x2 minus x1 ମାନେ ହେଇଯିବ -1, ତାପରେ -1ର whole square plus y2 ମାନେ -1, ମାଇନସ୍ ଦେବା, y1 କେତେ ଅଛି? 1 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, -1 minus 1 -2, -2ର ସ୍କୋୟାର କେତେ ହେଇଯିବ? 4 ହେଇଯିବ। ସେଇଭଳି ଏଠି ବି -2 ହେଉଛି ଏଇଟା, -2ର ସ୍କୋୟାର କ'ଣ ହେଇଯିବ? 4। ତାହେଲେ ନେକ୍ସଟ ଦେଖ √8 ଆସିଲା, ତା ମାନେ କ'ଣ ପିଲାମାନେ? 2 √2। ଓକେ, 2 √2 ଆସିଲା। ଠିକ୍ ଅଛି, ଦେଖ ଆମେ ଯଦି 8କୁ 2 ଚଉ 8, 2 ଦୁଣେ 4, ମାନେ ଦୁଇଟା ଦୁଇକୁ ଆମେ ଗୋଟେ ଦୁଇ ଲେଖିଦେବା, ଗୋଟେ ଦୁଇକୁ √2 ବୋଲି ଲେଖିଦେବା। ଚାଲ ତେବେ ଫାଷ୍ଟର ଆମର ଏ ବି ଦୂରତା କେତେ ଆସିଲା? 2 √2 ଆସିଲା। ସେଇଭଳି ନେକ୍ସଟ ଦେଖ ପିଲାମାନେ, ମୁଁ ବି ସି ବାହାର କରିବି। ତ ବି ସି ଦେଖ ଏଠାରେ ହେଇଯିବ -√3 ମାଇନସ୍ -1 ଅଛି ମାନେ ପ୍ଲସ୍ 1 ଦେଇଦେବା ଆର ହୋଲ୍ ସ୍କୋୟାର ପ୍ଲସ୍ ତାପରେ √3 ମାଇନସ୍, ଏଠି ବି ମାଇନସ୍ ଅଛି ମାନେ ପ୍ଲସ୍ 1 ଦେଇଦେବା। ଓକେ, ଚାଲ ବର୍ତ୍ତମାନ କ'ଣ ହେଲା ଇଏ ଦେଖ ପିଲାମାନେ, ଏଠି ତମର ଟିକେ ଆମେ ସଜେଇକି ଲେଖିଦେବା, ହେଲା। ଦେଖ ପିଲାମାନେ, ଏଟାକୁ ମୁଁ ଫାଷ୍ଟ 1 ଲେଖିବି, ତାପରେ -√3 ଲେଖୁଛି ଆର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଦେଖ 1 ତାପରେ କ'ଣ ପ୍ଲସ୍ √3ର ହୋଲ୍ ସ୍କୋୟାର, ମାନେ ଫାଷ୍ଟ ମୁଁ 1 ଲେଖିଦେଲି, ତାପରେ √3 ଯାକ ଲେଖୁଛି। ତ ବର୍ତ୍ତମାନ ଦେଖ ଇଏ ପିଲାମାନେ ଗୋଟେ ଫର୍ମୁଲା ହେଲା ଏ ପ୍ଲସ୍ ବିର whole square plus a minus Veer whole square. ତାର ସୂତ୍ର ହେଉଛି ପିଲାମାନେ 2 into a square plus b square. Okay, ତ ଦେଖ ମୋ ସୂତ୍ର ହେଉଛି ଏ ପ୍ଲସ୍ ବିର whole square plus a minus Veer whole square. ଆର ସୂତ୍ର ଆମେ ଲେଖିପାରିବା 2 into A square plus B square। ଠିକ୍ ଅଛି, ଚାଲ ତେବେ ଲେଖିପାରିବା ପିଲାମାନେ, 2 ଇଣ୍ଟୁ ଏ ମାନେ ହେଉଛି 1, ଏ ମାନେ 1 ପ୍ଲସ୍ ମାନେ 1ର ଏ ର ସ୍କୋୟାର ମାନେ 1ର ସ୍କୋୟାର ପ୍ଲସ୍ ବି ମାନେ ହେଉଛି ଦେଖ ରୁଟ୍ 3, ରୁଟ୍ 3ର ସ୍କୋୟାର। ଠିକ୍ ଅଛି, ହେଇଗଲା ନା? 2 into a square plus b square, ତାର ରୁଟ୍ ଓଭର ଦେଇଦେବା। ତ ନେକ୍ସଟ ଷ୍ଟେପ୍ରେ ଦେଖ ପିଲାମାନେ, ତାହେଲେ ଇଏ କ'ଣ ଆସିଲା? 2 ଇଣ୍ଟୁ ରୁଟ୍ ଓଭର ଅଫ୍ ଦେଖ ଏଠି ତୁମର 1ର ସ୍କୋୟାର 1 ପ୍ଲସ୍ ରୁଟ୍ 3ର ସ୍କୋୟାର ହେଉଛି 3, ତାର ରୁଟ୍ ଦେଇଦେବା। ନେକ୍ସଟ 3 ପ୍ଲସ୍ 1 କେତେ ହେଲା? 4, 4 ଦୁଣେ ଦେଖ 8, ତାମାନେ ଇଏ ବି ତୁମର 2 ରୁଟ୍ 2 ଆସିଲା। ଠିକ୍ ଅଛି, ଚାଲ ସେଇଭଳି ନେକ୍ସଟ ବିସି ପରେ ନେକ୍ସଟ ଆମେ କ'ଣ କରିବା? ଏସି ବାହାର କରିବା। ଏସି ଦେଖ ପିଲାମାନେ, ତ ମାଇନସ୍ ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର, ସେଇଭଳି ପ୍ଲସ୍ ରୁଟ୍ 3 ମାଇନସ୍ 1 ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରୁଛି ଦେଖ ପିଲାମାନେ, ଏ ଦୁଇଟାରେ ମୁଁ ମାଇନସ୍ କମନ୍ ବାହାର କରିଦେବି। ମାଇନସ୍ ଯଦି କମନ୍ ବାହାର କଲେ ଏଠି ରୁଟ୍ 3 ମାନେ ମାଇନସ୍ ରୁଟ୍ 3ଟା ପ୍ଲସ୍ ରୁଟ୍ 3 ହେଇଯିବ, ମାଇନସ୍ 1ଟା ପ୍ଲସ୍ 1 ହେଇଯିବ। ତାର ହୋଲ୍ ସ୍କୋୟାର ଅଛି କି ନାହିଁ? ତାର ହୋଲ୍ ସ୍କୋୟାର ଅଛି। ପ୍ଲସ୍ କ'ଣ ଅଛି ଏଠି? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାର। ତ ନେକ୍ସଟ ଷ୍ଟେପ୍ରେ ଦେଖ, ଏଠି ମାଇନସ୍ର ସ୍କୋୟାର କ'ଣ ହେଇଯିବ ପିଲାମାନେ? ପ୍ଲସ୍ ହେଇଯିବ। ତାମାନେ ଇଏ ତୁମର କ'ଣ ହେବ? ରୁଟ୍ 3 ପ୍ଲସ୍ 1ର ହୋଲ୍ ସ୍କୋୟାର ହିଁ ହେଇଯିବ। ମାଇନସ୍ର ସ୍କୋୟାର କ'ଣ ହେଇଗଲା? ପ୍ଲସ୍ ହେଇଗଲା। ନେକ୍ସଟ ପ୍ଲସ୍ କ'ଣ ଅଛି? ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ବର୍ତ୍ତମାନ ଦେଖ, ତାହେଲେ ଇଏ ବି ଏ ପ୍ଲସ୍ ବିର whole square plus a minus Veer whole square ହେଇଗଲା ନା? ତ ସୂତ୍ର କ'ଣ ପିଲାମାନେ? 2 into a square plus b square। 2 into a square ମାନେ ହେଇଯିବ ରୁଟ୍ 3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ ହେଇଯିବ 1ର ସ୍କୋୟାର। ତ ତାର ରୁଟ୍ ଓଭର ଅଛି। ନେକ୍ସଟ ତାହେଲେ କ'ଣ ହେବ ଦେଖ, ଏଠି ରୁଟ୍ 3ର ସ୍କୋୟାର ହେଇଯିବ 3, 1ର ସ୍କୋୟାର ହେଇଯିବ 1, 3 ପ୍ଲସ୍ 1 4, 4 ଦୁଣେ କେତେ ହେବ? 8। ଏଠି ସେଇ ରୁଟ୍ 8 ହିଁ ଆସିଲା, ତାମାନେ 2 ରୁଟ୍ 2 ଆସିଲା। ତ ବର୍ତ୍ତମାନ ଏଠି ଆମେ କ'ଣ ଜାଣିଲେ ପିଲାମାନେ? ଏ ବି, ବି ସି, ଏ ସି ସବୁ ଜାଗାର ଆନ୍ସର ସମାନ ଆସିଲା। ଦେଖ, 2 root 2, 2 root 2, 2 root 2। ଠିକ୍ ଅଛି, ତେବେ ଆମେ ଲେଖିପାରିବା କ'ଣ? ଏଠାରେ କ'ଣ ହେଇଗଲା? A B equal B C equal C A। Next ଆମେ ଲେଖିଦେବା କ'ଣ ଏଠାରେ? A B equal to B C equal to A C। ଅତଏବ ଏହା ଏକ ସମବାହୁ ତ୍ରିଭୁଜ, ଏହା ଏକ ସମବାହୁ ତ୍ରିଭୁଜ। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ଆମେ ସଲ୍ଭ କରିଦେଲେ। ଚାଲ ବର୍ତ୍ତମାନ ଆମେ ଯିବା ନେକ୍ସଟ ସେକେଣ୍ଡ। ଦେଖ, ସେକେଣ୍ଡ ବିଟ୍ରେ କ'ଣ ଅଛି ପିଲାମାନେ? ଏଠି ବି ସେମିତି ତିନିଟା ଅଛି, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି ପ୍ରୁଭ୍ କରିବା। ଏଟାକୁ ମୁଁ ନେଇଯାଉଛି ଏ 3 କମା ମାଇନସ୍ 3। ସେଇଭଳି ନେକ୍ସଟ ପିଲାମାନେ ମାଇନସ୍ 3 କମା 3, ଆକୁ ମୁଁ ବି ନେଇଯାଉଛି। ସେଇଭଳି ନେକ୍ସଟ ଦେଖ ସି ନେଇଯିବା, ଆକୁ କ'ଣ 3 root 3 comma 3 root 3। ତାହେଲେ ଫାର୍ଷ୍ଟ ଦେଖ ଏ ବି, ତ ଏ ବି ଦୂରତା ବାହାର କରିବା କ'ଣ ପିଲାମାନେ? ମାଇନସ୍ 3 ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ କ'ଣ ହେଲା? ମାଇନସ୍ 3 ମାଇନସ୍ 3 ମାଇନସ୍ 6, ମାଇନସ୍ 6ର ସ୍କୋୟାର ହେଇଗଲା 36, 3 ପ୍ଲସ୍ 3 ହେଇଗଲା 6, 6ର ସ୍କୋୟାର ବି କେତେ ପିଲାମାନେ? ସେଇ 36। ତେବେ ଇଏ କ'ଣ ହେଲା ତୁମର? ତ 72, 72ର ରୁଟ୍ ହେଲା। ଓକେ, ଚାଲ ସେଇଭଳି ନେକ୍ସଟ ଏ ବି ପରେ ଆମେ ବି ସି ବାହାର କରିବା। ବି ସି ଦେଖ, 3 ରୁଟ୍ 3 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା। ଠିକ୍ ଅଛି, x2 minus x1 ର ହୋଲ୍ ସ୍କୋୟାର ହେଇଗଲା plus y2 minus y1 ମାନେ 3 ରୁଟ୍ 3 ମାଇନସ୍ 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏଠି ମଧ୍ୟ ପିଲାମାନେ ଦେଖ, ଏ ପ୍ଲସ୍ ବି ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର ହେଉଛି 2 into a square plus b square। ତ ଲେଖିଦେବା 2 ଇଣ୍ଟୁ ଏ ସ୍କୋୟାର, ଏ ମାନେ ହେଉଛି ପିଲାମାନେ 3 ରୁଟ୍ 3, 3 ରୁଟ୍ 3 ତାର ସ୍କୋୟାର ହେବ, ପ୍ଲସ୍ ବି ସ୍କୋୟାର ମାନେ ହେଲା 3, 3ର ସ୍କୋୟାର ହେଇଗଲା, ତାର ରୁଟ୍ ଓଭର ଦେଇଦେବା। ନେକ୍ସଟ ତାହେଲେ କ'ଣ ହେଉଛି ଦେଖ, 2 ଇଣ୍ଟୁ ଏଠି ଦେଖ ପିଲାମାନେ 3ର ସ୍କୋୟାର ହେଇଯିବ 9, ରୁଟ୍ 3ର ସ୍କୋୟାର ହେଇଯିବ 3, ମାନେ 9 ତିରିକି 27, ଇଏ ହେଲା 27 ପ୍ଲସ୍ 3ର ସ୍କୋୟାର କେତେ? 9, ତାର ରୁଟ୍ ଓଭର ଦେବା। ବର୍ତ୍ତମାନ 27ରେ ଆମେ 9 ମିଶାଇବା କେତେ ପିଲାମାନେ? 36 ନା? 36 ଇଣ୍ଟୁ 2 କେତେ? ସେଇ ରୁଟ୍ 72 ପଳା ଆସିଲା, ସମାନ ଆସିଲା। ଚାଲ ନେକ୍ସଟ ଆମେ କ'ଣ କରିବା? ଏସି ବାହାର କରିବା। ଏସି ଦେଖ ପିଲାମାନେ, 3 ରୁଟ୍ 3 ମାଇନସ୍ 3 ର whole square plus 3 root 3 plus plus ହେଇଯିବ ନା, କାହିଁକିନା ମାଇନସ୍ ଅଛି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେବ, ହେଲା 3 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଠି ବି ସେମ୍ ରହିଲା ନା? ଦେଖ ପିଲାମାନେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଇଏ କ'ଣ ହେଇଯିବ? 2 into a square ମାନେ ରୁଟ୍ ଏକ୍ସ ଏ ସ୍କୋୟାର ମାନେ 3 ରୁଟ୍ 3 ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 3 ର ସ୍କୋୟାର। ଓକେ, ତାମାନେ ଆର ରୁଟ୍ ଦେଇଦେବା ଫାର୍ଷ୍ଟ ଅଫ୍ ଅଲ୍। ତ ନେକ୍ସଟ ଦେଖ, 2 ଇଣ୍ଟୁ ଇଏ କ'ଣ ହେବ? 3ର ସ୍କୋୟାର 9, ରୁଟ୍ 3 ସ୍କୋୟାର 3, 9 ତିରିକି ହେଇଯିବ 27, ପ୍ଲସ୍ 3ର ସ୍କୋୟାର ହେଇଯିବ 9।
ତେବେ ହେଇଗଲା 27ରେ 9 ମିଶାଇ ଦେବା କେତେ? 36। 36 ଇଣ୍ଟୁ 2 କଲେ 72, ତାର ରୁଟ୍ ଓଭର ହେଇଗଲା। ତ ସେତିକି ହିଁ ରଖିଦେବା, ଆଉ ବାହାର କରିବା ଦରକାର ନାହିଁ। ଓକେ, ତାମାନେ ଏଠି ଆମେ ପ୍ରୁଭ୍ କରିଦେଲେ AB, BC, AC ସବୁ ଯାକ ସମାନ ନା? ତ ଏଠି କ'ଣ ପିଲାମାନେ? AB equal to BC equal to AC, ଅତଏବ ଏହା ଏକ ସମବାହୁ ତ୍ରିଭୁଜ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 2 ସରିଲା ଆମର, 5ର 2 ସରିଲା। ଚାଲ ବର୍ତ୍ତମାନ ଆମେ ଯିବା 3 ନମ୍ବର କ୍ୱେଶ୍ଚିନ୍ ଆଡ଼କୁ। 5ର 3 ଦେଖ ପିଲାମାନେ କ'ଣ ଅଛି 5ର 3ରେ। ତ ତିନିଟା ଦେଇଛି ସ୍ଥାନାଙ୍କ, ହେଲା ବିନ୍ଦୁର ସ୍ଥାନାଙ୍କ ଦେଇଛି, ବିଷମବାହୁ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବା। ଦେଖ ପିଲାମାନେ, 3 ନମ୍ବରରେ ଫାର୍ଷ୍ଟ ଏ ନେଇଯିବା 1, 2, ବି ନେଇଯିବା 3, 4, ସି ନେଇଯିବା କ'ଣ 5, 8। ଫାର୍ଷ୍ଟ ମୁଁ ଏ ବି ବାହାର କରୁଛି। ଏ ବି ଦେଖ, 3 ମାଇନସ୍ 1ର whole square plus 4 minus 2ର whole ସ୍କୋୟାରର root over. ତେବେ 3 ମାଇନସ୍ 1 2 ନା, 2ର ସ୍କୋୟାର ହେଇଯିବ 4, 4 ମାଇନସ୍ 2 ହେଲା କେତେ? 2, 2ର ସ୍କୋୟାର ହେଇଯିବ 4। ତ କେତେ ଆସିଲା? ରୁଟ୍ 8। ନେକ୍ସଟ ଦେଖ ପିଲାମାନେ, ଆମେ ବାହାର କରିବା BC। BC ଦେଖ, 5 ମାଇନସ୍ 3ର whole square plus 8 minus 4, 8 minus 4ର whole ସ୍କୋୟାରର root over. 5 minus 3 2 ନା, 2ର ସ୍କୋୟାର ହେଇଯିବ 4, 8 ମାଇନସ୍ 4 କେତେ ହେଲା? 8 ମାଇନସ୍ 4 ହେଇଯିବ 4, 4ର ସ୍କୋୟାର ହେଇଯିବ 16। ତ ତେବେ 16 ପ୍ଲସ୍ 4 କେତେ ହେଲା? ଇଏ ତୁମର ରୁଟ୍ 20 ହେଲା। ନେକ୍ସଟ ପିଲାମାନେ ଆମେ ବାହାର କରିବା କ'ଣ? BC ପରେ ପୁଣି ବାହାର କରିବା AC ବାହାର କରିବା। AC ଦେଖ, 5 ମାଇନସ୍ 1, 5 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 8 ମାଇନସ୍ 2, 8 ମାଇନସ୍ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 5 ମାଇନସ୍ 1 କେତେ? 4, 4ର ସ୍କୋୟାର ହେଇଯିବ 16 ପ୍ଲସ୍ 8 ମାଇନସ୍ 2 କେତେ ହେଲା? 6, 6ର ସ୍କୋୟାର ହେଇଯିବ 36। ତେବେ ଦେଖ ପିଲାମାନେ କେତେ ଆସିଲା? 40 ଆଉ 6 6 ମିଶିଲେ 12, ମାନେ 52, ରୁଟ୍ 52 ଆସିଲା। କେତେ ଆସିଲା? ରୁଟ୍ 52। ସମାନ ଆସିଲା କି? କୋଉଟା ବି ସମାନ ଆସିନି ପିଲାମାନେ। ଏ ବି, BC, AC ଦେଖ ସବୁ ଯାକ ସମାନ ନୁହେଁ। ତ ଏଠି ଲେଖିଦେବା ଏଠାରେ କ'ଣ? AB not equal to BC not equal to AC, ଅତଏବ ଏହା ଏକ ହେଲା, ଏହା ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଅଟେ। ଓକେ, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4। ତ କ୍ୱେଶ୍ଚନ୍ ନମ୍ବର 4ରେ ଆମର ଅଛି, ଏଇଟା ବି ସେଇ ବିଷମବାହୁ ଦେଇଛି। ଚାଲ କରିଦେବା। କ୍ୱେଶ୍ଚନ୍ ନମ୍ବର 4ରେ ଦେଖ 1, 2, ଆକୁ ଏ ନେଇଯିବା, ସେଇଭଳି ବି କୁ ନେଇଯିବା 2, 4, ସି କୁ ନେଇଯିବା କ'ଣ 3, 5। ଫାର୍ଷ୍ଟ ମୁଁ ଏ ବି ବାହାର କରିବି। ଏ ବି ମାନେ ଦେଖ 2 ମାଇନସ୍ 1ର whole square plus 4 minus 2ର whole ସ୍କୋୟାରର root over. ତେବେ 2 ମାଇନସ୍ 1 ମାନେ କେତେ? 1, ତ 1ର square 1 plus 4 minus 2 ମାନେ 2, 2ର ସ୍କୋୟାର ହେଇଯିବ କେତେ? 4। ତ ଆସିଲା ରୁଟ୍ 5 ପିଲାମାନେ। ସେଇଭଳି BC ବାହାର କରିବା, 3 ମାଇନସ୍ 2, 3 ମାଇନସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 5 ମାଇନସ୍ 4ର ହୋଲ୍ ସ୍କୋୟାରର ରୁଟ୍ ଓଭର। 3 ମାଇନସ୍ 2 ହେଉଛି 1, 1ର ସ୍କୋୟାର ମାନେ 1 ପ୍ଲସ୍ 5 ମାଇନସ୍ 4 ମାନେ 1, 1ର ସ୍କୋୟାର ମାନେ 1, କେତେ ଆସିଲା? ରୁଟ୍ 2। ନେକ୍ସଟ ସେଇଭଳି AC ବାହାର କରିବା। AC ପିଲାମାନେ 3 ମାଇନସ୍ 1, 3 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 5 ମାଇନସ୍ 2ର ହୋଲ୍ ସ୍କୋୟାରର root over. 3 minus 1 2, 2ର square ହେଇଯିବ 4, 5 ମାଇନସ୍ 2 ମାନେ କେତେ ହେଲା? 3, 3ର ସ୍କୋୟାର ହେଇଯିବ 5 ମାଇନସ୍ 2 3 ତ ହଁ, 3ର ସ୍କୋୟାର ହେଇଯିବ 9। କେତେ ଆସିଲା? 9 4 ମିଶାଇ ଦିଅ ରୁଟ୍ 13। ସମାନ ଆସିଲା କି? କୋଉଟା ବି ସମାନ ଆସିଲାନି। ତ ଏ ବି ଦେଖ ପିଲାମାନେ ରୁଟ୍ 5 ଆସିଲା, BC ଆସିଲା ରୁଟ୍ 2, AC ଆସିଲା ରୁଟ୍ 13। ତ ଏଠାରେ ଲେଖିଦେବା AB not equal to BC not equal to AC, ଅତଏବ ଏହା ଏକ କ'ଣ? ଏହା ଏକ ବିଷମବାହୁ ତ୍ରିଭୁଜ। ଠିକ ଅଛି, ଚାଲ କ୍ୱେଶ୍ଚନ୍ ନମ୍ବର 4 ସରିଲା। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 5। ଦେଖ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ ଅଛି? ଏହା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବା। ଦେଖ 5 ନମ୍ବରରେ ଫାର୍ଷ୍ଟ ଏଟାକୁ ଏ ନେଇଯିବା କେତେ? -2, 3, ବି ନେଇଯିବା 8, 3, ସି ନେଇଯିବା 6, 7। ଫାର୍ଷ୍ଟ ଦେଖିବା ଆମେ ଏ ବି ହେଲା, ଏ ବି ବାହାର କର ପିଲାମାନେ, 8 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା। ତ ସେଇଭଳି 3 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? 8 ପ୍ଲସ୍ 2 10, 10ର ସ୍କୋୟାର ପିଲାମାନେ 100, ପ୍ଲସ୍ ଏଠି 3 ମାଇନସ୍ 3 ମାନେ କେତେ? 0, ଇଏ 0 ହେଇଗଲା। ଚଲୋ ତେବେ ଇଏ କେତେ ଆସିଲା ତୁମର? 100ର ବର୍ଗମୂଳ ମାନେ ଆସିଲା 10 ଆସିଲା ପିଲାମାନେ। ସେଇଭଳି ନେକ୍ସଟ BC ବାହାର କର। BC 6 minus 8ର whole square plus 7 minus 3ର whole ସ୍କୋୟାରର root over. ତେବେ 6 ମାଇନସ୍ 8 ମାନେ ମାଇନସ୍ 2 ନା, ମାଇନସ୍ 2ର ସ୍କୋୟାର ହେଇଯିବ 4, 7 ମାଇନସ୍ 3 ମାନେ 4, 4ର ସ୍କୋୟାର ହେଇଯିବ 16। ତ କେତେ ଆସିଲା? ରୁଟ୍ 20 ଆସିଲା। ସେଇଭଳି ନେକ୍ସଟ ବାହାର କରିବା AC। AC ପିଲାମାନେ 6 ମାଇନସ୍, ଏଠି ମାଇନସ୍ 2 ଅଛି ମାନେ ପ୍ଲସ୍ 2 ହେଇଯିବ। ତ ସେଇଭଳି ଏଠି 7 ମାଇନସ୍ 3, 7 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 6 ପ୍ଲସ୍ 2 8 ନା, 8ର ସ୍କୋୟାର ହେଇଯିବ 64, ପ୍ଲସ୍ 7ରୁ 3 ଗଲେ କେତେ? 4, 4ର ସ୍କୋୟାର ହେଇଯିବ କେତେ? 4 ଚଉ 16। ତ ଇଏ କେତେ ଆସିଲା? 60, 70, 80, ରୁଟ୍ 80 ଆସିଲା। ଓକେ, ଚାଲ ପିଲାମାନେ ଦେଖ, ଏହା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ପ୍ରୁଭ୍ କରିବାର ଅଛି। ତ ଏ ତିନିଟା ଭିତରୁ ସବୁଠାରୁ ବଡ଼ ଆସିଲା ପିଲାମାନେ ଏସି ଆସିଲା, ବଡ଼ ଏସି ଆସିଲା ନା? ତେବେ ବଡ଼ ଏସି ଆସିଲା କି ପିଲାମାନେ? ତ ଆମେ ଯଦି ଦେଖିବା ପିଲାମାନେ, ଏଠି ତମେ ଏସି ଯଦି ବାହାର କରିବ, ତ ଏସି ବାହାର କଲେ କେତେ? ଏଠି ରୁଟ୍ 80 ଅଛି ନା? ଦେଖ, ରୁଟ୍ 80 ମାନେ ଦେଖ ପିଲାମାନେ, ସବୁଠାରୁ ବଡ଼ ଏଠି ତମର ହେଉଛି 10 ହେଉଛି ସବୁଠାରୁ ବଡ଼ ହେଲା। କାହିଁକିନା 20ର ବର୍ଗମୂଳ ମାନେ କାହିଁ ନିହାତି 10ର ସାନ, 80ର ବର୍ଗମୂଳ ମାନେ ସିଏ ବି ନିହାତି ସାନ। କାହିଁକିନା ଏଠି ତମର 100, ଏଠି ନୋଟିସ୍ କରିଦିଅ, ଏଠି ତମର ରୁଟ୍ 100 ଆସିଲା ପିଲାମାନେ, ଏଠି ରୁଟ୍ 20 ଆସିଲା, ଏଠି ରୁଟ୍ 80 ଆସିଲା। ଏ ତିନିଟା ଭିତରୁ ବଡ଼ କିଏ ହେଲା? ରୁଟ୍ 100 ବଡ଼ ନା, ମାନେ ଯେଉଁଟାକି ଏ ବି ବଡ଼। କିଏ ବଡ଼ ପିଲାମାନେ? ତ ଏଠି ତମର ଏ ବି ବଡ଼ ହେଲା। ଗୋଟେ କାମ କର, ଆକୁ ତମେ ଏମିତି ହିଁ ରଖିଥାଅ, ରୁଟ୍ 100 ରଖିଦିଅ, କ'ଣ ଅସୁବିଧା ହେଇଗଲା, ଏତିକି ଥାଉ ହେଲା। ଦେଖ ତାହେଲେ ବଡ଼ ହେଉଛି ଏ ବି ନା, ତ ଏଟାକୁ ଏ ଦିଅ, ଆକୁ ବି ଦିଅ, ଏଟାକୁ ସି ଦିଅ, ସବୁ ଯାକ ପିଲାମାନେ ବାହାର କଲେ ହେବ। ଇଏ 10 ଆସିବ, ଇଏ ବି ତମର କ'ଣ 20 ମାନେ ଦେଖ, 20 ମାନେ 2 ଦଶାଙ୍ଗ 20, 2 ପଞ୍ଚାନ 10, ମାନେ 2 ରୁଟ୍ 5 ଆସିବ। ଲେଖିବା ଦରକାର ନାହିଁ କିଛି ହେଲା, ଖାଲି ଏତିକିରେ ରଖିଦିଅ, କିଛି ଅସୁବିଧା ନାହିଁ। ଓକେ, ତେବେ ଦେଖ ପିଲାମାନେ, କର୍ଣ୍ଣର ସ୍କୋୟାର ମାନେ ଆମେ ଏବିର ସ୍କୋୟାର କରିବା। ଏବିର ସ୍କୋୟାର ଯଦି କରିବା, এবି ହେଲା କେତେ? ରୁଟ୍ 100 ନା? ରୁଟ୍ 100ର ସ୍କୋୟାର ମାନେ ସ୍କୋୟାରକୁ ରୁଟ୍ କଟିଗଲେ 100 ଆସିଲା। ଆମର ଏବିର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ଆସିଲା କେତେ? 100 ଆସିଲା। ତ ଆମେ ସମକୋଣୀ ତ୍ରିଭୁଜ ବୋଲି ପ୍ରୁଭ୍ କରିବାର ଅଛି ମାନେ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ଆସିବାର ଅଛି। ଚାଲ ବର୍ତ୍ତମାନ ଦେଖିବା, ଭୂମିର ସ୍କୋୟାର ମାନେ ବିସିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ମାନେ ହେଉଛି କ'ଣ? ଏସିର ସ୍କୋୟାର। ତ ବିସି କେତେ ପିଲାମାନେ? ବିସି ହେଉଛି ଆମର ଦେଖ ରୁଟ୍ 20 ନା, ତ ରୁଟ୍ 20ର ସ୍କୋୟାର ପ୍ଲସ୍ ଏସି ମାନେ କେତେ? ଏସି ମାନେ ହେଉଛି ଆମର ରୁଟ୍ 80 ନା, ତ ଇଏ ହେଇଗଲା ରୁଟ୍ 80ର ସ୍କୋୟାର। ତେବେ ରୁଟ୍ 20ର ସ୍କୋୟାର ମାନେ ଦେଖ, ସ୍କୋୟାର ରୁଟ୍ କଟିଲେ ତୁମର 20 ହେବ, ଏଠି ବି ସ୍କୋୟାର ରୁଟ୍ କଟିଲେ କେତେ? 80 ହେବ, 100 ଆସିଲା କି ନାହିଁ? ତେବେ କ'ଣ ହେଲା ପିଲାମାନେ? ଏଠାରେ ତମର ଏବିର ସ୍କୋୟାର ଇକ୍ୱାଲ୍ ଟୁ ହେଇଗଲା କ'ଣ? ବିସିର ସ୍କୋୟାର ପ୍ଲସ୍ କ'ଣ ହେଇଗଲା? ଏସିର ସ୍କୋୟାର। ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଠିକ ଅଛି, କ୍ଲିୟର ପିଲାମାନେ? ଚାଲ ହେଇଗଲା ଆମର କ୍ୱେଶ୍ଚନ ନମ୍ବର 5 ସରିଲା। ଏବେ ଯିବା ଆମେ କ୍ୱେଶ୍ଚନ ନମ୍ବର 6 କୁ ଯିବା। ଚାଲ ଦେଖ, କ୍ୱେଶ୍ଚନ ନମ୍ବର 6ରେ ଏଇଟା ବି ତମର ସମକୋଣୀ ସମଦ୍ୱିବାହୁ ବୋଲି କହିଛି, ତ ସେ ସେମ୍ କରିବା, କିନ୍ତୁ ଦୁଇଟା ବାହୁ ସମାନ ହେଇଯିବ ପିଲାମାନେ। ଏଠି ଦେଖ, ଆକୁ ଏ ନେଇଯିବା -6 -8, ବି କୁ ନେଇଯିବା -16 12, ସି କୁ ନେଇଯିବା -26 -18। ଓକେ, ଚାଲ ଫାଷ୍ଟ ଆମେ ଏ ବି କରିବା। ଏବେ ଦେଖ ପିଲାମାନେ, -16 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା ର ହୋଲ୍ ସ୍କୋୟାର ପ୍ଲସ୍ 12 ମାଇନସ୍, ଏଠି ବି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ଓକେ, ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଦେଇଦେବା। -16 ପ୍ଲସ୍ 6 -10 ନା, -10ର ସ୍କୋୟାର ମାନେ 100 ପିଲାମାନେ, 100 ପ୍ଲସ୍ 12 ପ୍ଲସ୍ 8 କେତେ ହେଲା କହିଲ? 20 ନା? 12 ପ୍ଲସ୍ 8 20, 20ର ସ୍କୋୟାର ମାନେ ହେଇଗଲା 400। ଇଏ କେତେ ହେଲା? 400 ହେଇଗଲା। ତ ତାହେଲେ ଏଠି ମୁଁ ରଖିଦେଉଛି ରୁଟ୍ 500 ରଖିଦେଉଛି। ଓକେ, ରୁଟ୍ 500 ମୁଁ ରଖିଦେଲି। ଚାଲ ସେଇଭଳି ନେକ୍ସଟ ପିଲାମାନେ ଆମେ ବିସି କରିବା। ବିସି ଦେଖ ତ -26 ମାଇନସ୍, ଏଠି -16 ଅଛି ମାନେ ପ୍ଲସ୍ 16 କରିଦେବା, ଏତିକିର whole square plus -18 minus କେତେ? 12 ଆର ହୋଲ୍ ସ୍କୋୟାର ରୁଟ୍ ଓଭର। ଚାଲ ତ କେତେ ଆସିଲା? -26 ପ୍ଲସ୍ 16 ଇଏ ହେଲା -10, -10ର ସ୍କୋୟାର 100 ହେଇଯିବ। ତାପରେ ପ୍ଲସ୍ -18 ମାଇନସ୍ 12 କେତେ ପିଲାମାନେ? ତ -30 ହେଇଯାଉଛି। କେତେ ହେଉଛି? -30। ତ ତେବେ -30ର ସ୍କୋୟାର ମାନେ ହେଉଛି 900 ହେଇଯାଉଛି। ଇଏ କେତେ ହେଲା? 900। ତ ତେବେ ଇଏ ଆସିଲା ପିଲାମାନେ ରୁଟ୍ 1000 ଆସିଲା। ଓକେ, ଚାଲ ସେଇଭଳି ନେକ୍ସଟ ଆମେ ବାହାର କରିବା କ'ଣ? ଏସି। ଏସି ବାହାର କରିବା। ଏସି ମାନେ କ'ଣ ପିଲାମାନେ ଦେଖ, -26 ମାଇନସ୍ -6 ଅଛି ମାନେ ପ୍ଲସ୍ 6 ଦେବା ହୋଲ୍ ସ୍କୋୟାର ପ୍ଲସ୍ ନେକ୍ସଟ କ'ଣ? -18 ମାଇନସ୍ କେତେ? -8 ଅଛି ମାନେ ପ୍ଲସ୍ 8 ଦେବା ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ଇଏ କ'ଣ ହେଲା ପିଲାମାନେ? -26 ପ୍ଲସ୍ 6 -20 ନା, -20ର ସ୍କୋୟାର ମାନେ 20ର ସ୍କୋୟାର ହେଇଯିବ କେତେ? 400 ହେଇଯିବ। ପ୍ଲସ୍ ଏଠି ତୁମର -18 ପ୍ଲସ୍ 8 କେତେ ହେଲା ପିଲାମାନେ? ଇଏ ତୁମର ହେଲା -10 ହେଲା, -10ର ସ୍କୋୟାର ମାନେ 100। ତ ତେବେ ଇଏ କେତେ ଆସିଲା? ରୁଟ୍ 500 ଆସିଲା। ତ ନୋଟିସ୍ କର, ଏ ବି ହେଇକି ଏସି ସମାନ ପିଲାମାନେ। ଏଠି ଦେଖ, ରୁଟ୍ 500 ରୁଟ୍ 500 ଆସିଛି ହେଲା, ଏ ବି ସହିତ ଏସି ସମାନ। ତାହେଲେ ଏ ଭିତରେ ସବୁଠାରୁ ବଡ଼ ହେଉଛି କିଏ? ବିସି ନା? ରୁଟ୍ 1000 ଅଛି, ବଡ଼ ହେଉଛି କେତେ? ବିସି। ଚାଲ ତେବେ ଆମର ସମକୋଣୀ ତ୍ରିଭୁଜ ଏମିତି ହେବ, ସମକୋଣୀ ସମଦ୍ୱିବାହୁ ଏମିତି ହେବ ହେଲା, ଯେଉଁଟା ବଡ଼ ବିସି। ତ ଏଠି ବି ଲେଖିଦେଲି, ସି ଲେଖିଦେଲି, ତେବେ ଇଏ ହେଲା ଏ ହେବ। ଆମେ ପ୍ରୁଭ୍ କରିବା କର୍ଣ୍ଣର ସ୍କୋୟାର ମାନେ ହେଇଗଲା ବିସିର ସ୍କୋୟାର ଇକ୍ୱାଲ୍ କେତେ? ବିସି ମାନେ ହେଲା ରୁଟ୍ 1000 ନା, ରୁଟ୍ 1000ର ସ୍କୋୟାର କଲେ କେତେ ଆସିବ? ସ୍କୋୟାର ରୁଟ୍ କଟିଲେ 1000 ଆସିଲା। ସେଇଭଳି ନେକ୍ସଟ ପିଲାମାନେ ଆମେ ଦେଖ, ଲମ୍ବର ସ୍କୋୟାର ମାନେ ଏ ବିର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ମାନେ ଏସିର ସ୍କୋୟାର କର। ଏ ବି କେତେ ଆମର? ଏ ବି ହେଲା ପିଲାମାନେ √500, √500 ତାର ସ୍କୋୟାର। ଏସି ମାନେ ମଧ୍ୟ ସେଇ √500 କା, √500, ଓକେ, ତାର ସ୍କୋୟାରର ରୁଟ୍ ଓଭର। ତେବେ ନେକ୍ସଟ କ'ଣ ହେବ? ସ୍କୋୟାର ରୁଟ୍ କଟିଗଲା, ତ ଏଠି ହେଇଯିବ କେତେ? 500। ନେକ୍ସଟ ପ୍ଲସ୍ ଏଠି ମଧ୍ୟ ଦେଖ ସ୍କୋୟାର ରୁଟ୍ କଟିଯିବ। ରୁଟ୍ ଓଭର କାହିଁକି ଦେଲେ ଆମେ? ରୁଟ୍ ଓଭର ଦେବାନି ହେଲା, ରୁଟ୍ ଓଭର କାହିଁକି ଦେବା ଆମେ? ଚଲୋ ନେକ୍ସଟ ଏଠି ବି ସ୍କୋୟାର ରୁଟ୍ କଟିଲେ ଏଠି ବି କେତେ ହେଲା? 500। ତେବେ ଆସିଲା କେତେ ପିଲାମାନେ? 1000। ସେମ୍ ଆସିଲା କି ନାହିଁ? ତ ଲେଖିଦେବ ତମେମାନେ ବିସିର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? ଏ ବିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର। ଅତଏବ ଏହା ଏକ କ'ଣ? ପୁଣି ଦୁଇଟା ଆମର ସମାନ ଆସିଛି ନା, √500 √500। ଅତଏବ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଚାଲ ତେବେ ଆମର କ୍ୱେଶ୍ଚିନ୍ ନମ୍ବର 5 ସରିଲା। ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଚାରିଟା ଆମର ବିନ୍ଦୁର ସ୍ଥାନାଙ୍କ ଦେଇଛି, ଏହା ଗୋଟେ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରୁଭ୍ କରିବା। ସାମାନ୍ତରିକ ଚିତ୍ର ମାନେ କ'ଣ ପିଲାମାନେ? ବିପରୀତ ବାହୁର ଦୈର୍ଘ୍ୟ ସମାନ, ମାନେ ଦୁଇଟା ଆନ୍ସରକୁ ଦୁଇଟା ଆନ୍ସର ସେମ୍ ଆସିବ ଆଉ ଦୁଇଟା ଆନ୍ସର ସେମ୍ ଆସିବ, ଏଇଭଳି ଭାବରେ ଆସିବ। ଚାଲ ଦେଖ, ଯଦି ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା, ଏଟାକୁ ଏ ନେଇଯିବା -8, 3, ବି କୁ ନେଇଯିବା ଆମେ କେତେ? -2, -1, ସି କୁ ନେଇଯିବା 6, -2, ଡି କୁ ନେଇଯିବା 0, 2। ଫାର୍ଷ୍ଟ ଦେଖ ପିଲାମାନେ, ମୁଁ ଏ ବି ବାହାର କରିବି। ଓକେ, ଏ ବି ଦେଖ -2 ମାନେ x2 minus x1 ନା ର ହୋଲ୍ ସ୍କୋୟାର କରିବା। -2 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ତାର whole square plus -1 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? -2 ପ୍ଲସ୍ 8 କେତେ ପିଲାମାନେ? -2 ପ୍ଲସ୍ 8 ମାନେ 6 ହେଇଗଲା। 6 ର ସ୍କୋୟାର କେତେ? 6 ର ସ୍କୋୟାର ହେଇଗଲା 36। ତ ସେଇଭଳି ନେକ୍ସଟ -1 ମାଇନସ୍ 3 ହେଲା -4, -4 ର ସ୍କୋୟାର ହେଇଗଲା 16, ତାର ରୁଟ୍ ଓଭର ହେଇଗଲା କେତେ ହେଲା ପିଲାମାନେ? ତ 52 ନାଇଁ କି? √52 ପଳେଇ ଆସିଲା। ସେଇଭଳି ନେକ୍ସଟ ଆମେ ଦେଖିବା BC, 6 minus, ଏଠି -2 ଅଛି ତ ପ୍ଲସ୍ 2 ଦେଇଦେବା ତାର whole square plus -2 minus, ଏଠି ମାଇନସ୍ ଅଛି ତ ପ୍ଲସ୍ 1 କରିଦେବା ତାର ହୋଲ୍ ସ୍କୋୟାର ରୁଟ୍ ଓଭର ହେଇଯିବ। ତେବେ 6 ପ୍ଲସ୍ 2 8 ନା, 8ର ସ୍କୋୟାର ହେଇଯିବ 64 ପ୍ଲସ୍ -2 ପ୍ଲସ୍ 1 -1 ହେବ, -1ର ସ୍କୋୟାର ହେଇଯିବ କ'ଣ? -1ର ସ୍କୋୟାର 1 ହିଁ ହେବ। କେତେ ଆସିଲା? √65 ଆସିଲା। ସେଇଭଳି ନେକ୍ସଟ ପିଲାମାନେ CD କର। CD ଦେଖ, 0 ମାଇନସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ 2 ମାଇନସ୍, ପୁଣି ମାଇନସ୍ ଅଛି ମାନେ ପ୍ଲସ୍ 2 ଦେଇଦେବା ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। -6ର ସ୍କୋୟାର କେତେ? 36, 36 ପ୍ଲସ୍ 2 ପ୍ଲସ୍ 2 4, 4ର ସ୍କୋୟାର ହେଇଯିବ କେତେ? 16। ତ କେତେ ଆସିଲା? √52 ଆସିଲା। ପୁଣି କର ପିଲାମାନେ, ଏଡି କର ହେଲା। ଏ ବି କଲେ, BC କଲେ, CD କଲେ, ପୁଣି ଏଡି କରିବା। ଚାଲ ତେବେ ଏଡି କଲେ କ'ଣ ଦେଖ, 0 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ 8 ଦେଇଦେବା ଏତିକିର whole square plus 2 minus 3, 2 minus 3ର whole ସ୍କୋୟାରର ରୁଟ୍ ଓଭର। ତେବେ ହେଇଗଲା 8ର ସ୍କୋୟାର କେତେ ହେଲା? 64 ନା ହେଲା। ତାପରେ ପ୍ଲସ୍ 2 ମାଇନସ୍ 3 ହେଉଛି -1, -1ର ସ୍କୋୟାର 1 ହେଇଯିବ। ତେବେ ଇଏ ହେଲା √65, √65। ନୋଟିସ୍ କର ପିଲାମାନେ, ଏଠି ତମର କ'ଣ ହେଲା? ଏ ବି କାହା ସହିତ ସମାନ ହେଲା? ଦେଖ, ଏ ବିଟା ସମାନ ହେଲା CD ସହିତ। ସେଇଭଳି ନେକ୍ସଟ ବିସିଟା ସମାନ ହେଲା କାହା ସହିତ? BC ସମାନ ହେଲା AD ସହିତ। ଓକେ, ଚାଲ ତେବେ ଆମେ କରିବା ନା କ'ଣ କରିବା କୁହ? ଦେଖ, ଗୋଟେ ସାମାନ୍ତରିକ ଚିତ୍ର, ଫାର୍ଷ୍ଟ ଚିତ୍ର ମଧ୍ୟ ଏଠି କରିଦେବା ନା ସାମାନ୍ତରିକ ଚିତ୍ରରେ। ତ ଏଠି ତମର ଫାର୍ଷ୍ଟ ଦେଖ ପିଲାମାନେ, ଏ ହେଲା, ଏ ବି ସି ଡି ଦେଇଦେବା, ଠିକ୍ ଅଛି ନା? ତ ଏ ବି ତମର କାହା ସହିତ ସମାନ ହେଲା? CD ସହିତ ହେଲା। ଏ ବି ଆସିଲା √52 ହେଲା, ଏ ବି ଆସିଲା √52, CD ମଧ୍ୟ କେତେ ଆସିଲା? √52 ଆସିଲା। ସେଇଭଳି ଏ ଦୁଇଟା ତମର କେତେ? √65, √65 ଆସିଲା, ହେଇଗଲା। ତେବେ ଏହା ହେଉଛି କ'ଣ ପିଲାମାନେ? ଦେଖ, ଏଠି ଆମେ ଏ ବିଟା CD ସହିତ ସମାନ ହେଲା, ବିସିଟା ଏଡି ସହିତ ସମାନ ହେଲା, ମାନେ ଏ ଚତୁର୍ଭୁଜର କ'ଣ ବିପରୀତ ବାହୁ ଗୁଡ଼ାକ ସମାନ ହେଇଗଲା। ତେବେ ଏହା ଏକ କ'ଣ? ଅତଏବ ଏହା ଏକ ସାମାନ୍ତରିକ ଚିତ୍ର। ଏହା ଏକ କ'ଣ? ସାମାନ୍ତରିକ ଚିତ୍ର ହେଇଗଲା, ସରିଲା। ତ କ୍ୱେଶ୍ଚିନ୍ ନମ୍ବର 1 ସରିଲା ପିଲାମାନେ। ଏବେ ଆମେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଚାଲ କ୍ୱେଶ୍ଚିନ୍ ନମ୍ବର 2 ଦେଖ। ତ ଏ ନେଇଯିବା -2, -1, ବି ନେଇଯିବା 1, 0, ସି ନେଇଯିବା 4, 3, ଡି ନେଇଯିବା ପିଲାମାନେ 1, 2। ଓକେ, ଚାଲ ଫାର୍ଷ୍ଟ ଏ ବି କରିବା।
AB କଲେ ଦେଖ ପିଲାମାନେ, 1 ମାଇନସ୍ ମାଇନସ୍ 2 ଅଛି ନା, ତ ପ୍ଲସ୍ 2 ଦେଇଦେବା ର ହୋଲ୍ ସ୍କୋୟାର, 0 ମାଇନସ୍ ଏଠି ମାଇନସ୍ 1 ଅଛି ମାନେ ପ୍ଲସ୍ 1 ହେଇଯିବ ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ 1 ପ୍ଲସ୍ 2 3, 3ର ସ୍କୋୟାର ହେଇଯିବ 9, ପ୍ଲସ୍ ଏଠି 1ର ସ୍କୋୟାର 1, କେତେ ଆସିଲା? ରୁଟ୍ 10 ଆସିଲା। ସେଇଭଳି ନେକ୍ସଟ ପିଲାମାନେ BC କରିବା। BC ଦେଖ, 4 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 4 ମାଇନସ୍ 1 ମାନେ କେତେ ପିଲାମାନେ? 3 ନା? 3ର ସ୍କୋୟାର ହେଇଗଲା 9। ସେଭଳି ଏଠି 3ର ସ୍କୋୟାର ହେଇଗଲା 9, କେତେ ଆସିଲା? ରୁଟ୍ 18 ଆସିଲା। ସେଇଭଳି ନେକ୍ସଟ ଦେଖ, ଆମେ କ'ଣ CD ବାହାର କରିବା। CD ପିଲାମାନେ 1 ମାଇନସ୍ 4, 1 ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ 2 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। କେତେ? ମାଇନସ୍ 3 ନା? 1 ମାଇନସ୍ 4 ମାଇନସ୍ 3, ମାଇନସ୍ 3ର ସ୍କୋୟାର ହେଇଯିବ 9, 2 ମାଇନସ୍ 3 ମାଇନସ୍ 1, ମାଇନସ୍ 1ର ସ୍କୋୟାର ହେଇଯିବ 1, କେତେ ଆସିଲା? ରୁଟ୍ 10। ନେକ୍ସଟ ପିଲାମାନେ କ'ଣ କରିବା ଆମେ? ହେଲା, AD ବାହାର କରିବା। AD ଦେଖ, 1 ମାଇନସ୍ ମାଇନସ୍ 2 ଅଛି ମାନେ ପ୍ଲସ୍ 2 ଦେଇଦେବା ହୋଲ୍ ସ୍କୋୟାର। ତ ସେଇଭଳି 2 ମାଇନସ୍ ଏଠି ମାଇନସ୍ 1 ଅଛି ମାନେ ପ୍ଲସ୍ 1 ଦେଇଦେବା ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ପିଲାମାନେ 1 ପ୍ଲସ୍ 2 ମାନେ କେତେ? 3, 3ର ସ୍କୋୟାର ହେଇଗଲା 9। ତ ସେଇଭଳି 2 ପ୍ଲସ୍ 1 ମାନେ କେତେ? 3, 3ର ସ୍କୋୟାର ହେଇଗଲା 9, କେତେ ଆସିଲା? ରୁଟ୍ 18 ହେଲା। ତେବେ ଦେଖ ପିଲାମାନେ, ଏଠାରେ ABଟା କାହା ସହିତ ସମାନ ହେଲା? AB ସମାନ ହେଇଗଲା ତୁମର CD ସହିତ। ସେଇଭଳି BC ସମାନ ହେଇଗଲା କାହା ସହିତ? AD ସହିତ। ଲେଖିଦେବ, ଅତଏବ ଏହା ଏକ ହେଲା, ଏହା ଏକ ସାମାନ୍ତରିକ ଚିତ୍ର ହେଇଗଲା। ଯେଉଁ ଚିତ୍ର ମଧ୍ୟ ସାଇଡ଼ରେ କରିଦିଅ ପିଲାମାନେ, ଚିତ୍ରକୁ ବି ତୁମେମାନେ ସାଇଡ଼ରେ କରିଦିଅ ସାମାନ୍ତରିକ ଚିତ୍ର। ତ ଏଠି ବଡ଼ କୋଉଟା ହେଲା କୁହ? ରୁଟ୍ 18 ନା? ରୁଟ୍ 18ଟା ବଡ଼ ହେଇଛି ନାଇଁ କି? ତ ତେବେ ପିଲାମାନେ ଦେଖ, କର ABCD। ତ BC ଆସିଲା ଆମର ରୁଟ୍ 18, AD ମଧ୍ୟ ଆସିଲା କେତେ? ରୁଟ୍ 18, ଇଏ ଆସିଲା ରୁଟ୍ 10, ଇଏ ଆସିଲା ରୁଟ୍ 10 ହେଇଗଲା। ଚାଲ, କ୍ୱେଶ୍ଚନ୍ ନମ୍ବର 2 ସରିଲା ପିଲାମାନେ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି ତମର 6ର 3ରେ କ'ଣ ଅଛି କହିଲ? କେଉଁ ଚିତ୍ର? ତ ଆମେ ବର୍ଗ ଚିତ୍ର ବୋଲି ପ୍ରୁଭ୍ କରିବା। ଓକେ, ଚାଲ ପିଲାମାନେ, ବର୍ଗ ଚିତ୍ରକୁ ଏବେ ପ୍ରୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 3 ଦେଖ। ତ ଏ ନେଇଯିବା ଆମେ 0 କମା -1, ବି ନେଇଯିବା 2 କମା 1, ସି ନେଇଯିବା 0 କମା 3, ଡି ନେଇଯିବା -2 କମା 1। ଟିକେ ସ୍ପିଡ଼ରେ କରୁଛି ପିଲାମାନେ, ହେଲା। ତ କାହିଁକି ସ୍ପିଡ଼ ମାନେ ଦେଖ, ସବୁ ସେମ୍ ଟାଇପ୍ର କ୍ୱେଶ୍ଚନ୍ ହେଲା, ତୁମକୁ ଆନ୍ସର୍ ଦରକାର, ତ ଟିକେ ମୁଁ ସ୍ପିଡ଼ରେ କରୁଛି ହେଲା। ଯଦି ତୁମକୁ ସ୍ପିଡ଼ ଲାଗୁଛି, ତୁମେ ଟିକେ ସ୍ଲୋ କରିପାରିବ, ଠିକ୍ ଅଛି। ତୁମେ ସ୍ପିଡ଼ଟାକୁ ଟିକେ କମେଇକି ଦେଖିପାରିବ, 0.5 କରିଦିଅ, ହେଇଯିବ ଯଦି ତୁମକୁ ସ୍ପିଡ଼ ଲାଗୁଛି ମାନେ। ତେବେ ଦେଖ ପିଲାମାନେ, ଫାଷ୍ଟ AB ହେଲା। ଫାଷ୍ଟ ମୁଁ AB ବାହାର କରୁଛି। କ'ଣ? 2 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 1 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ର ହୋଲ୍ ସ୍କୋୟାରର ରୁଟ୍ ଓଭର। 2ର ସ୍କୋୟାର ହେଲା 4, 1 ପ୍ଲସ୍ 1 ହେଲା 2, 2ର ସ୍କୋୟାର ହେଇଗଲା 4, କେତେ ଆସିଲା ପିଲାମାନେ? ରୁଟ୍ 8 ଆସିଲା। ସେଇଭଳି ନେକ୍ସଟ ବାହାର କରିବା BC। BC ପିଲାମାନେ 0 ମାଇନସ୍ 2ର whole square plus 3 minus 1ର whole ସ୍କୋୟାରର root over. Minus 2ର square ହେଇଯିବ 4, ତାପରେ 3 ମାଇନସ୍ 1 ହେଇଯିବ 2, 2ର ସ୍କୋୟାର ହେଇଯିବ କେତେ? 4, ତ କେତେ ଆସିଲା? ରୁଟ୍ 8। ନେକ୍ସଟ ପିଲାମାନେ କ'ଣ CD ବାହାର କରିବା। CD ଦେଖ, ମାଇନସ୍ 2 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 1 ମାଇନସ୍ 3, 1 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ମାଇନସ୍ 2ର ସ୍କୋୟାର ହେଇଯିବ 4, ପ୍ଲସ୍ 1 ମାଇନସ୍ 3 ମାନେ ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଇଯିବ କେତେ? 4। ଇଏ ବି ଆସିଲା ପିଲାମାନେ ରୁଟ୍ 8। ତାପରେ ନେକ୍ସଟ ବାହାର କରିବା AD। AD ବାହାର କରୁଛି, ମାଇନସ୍ 2 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ 1 ମାଇନସ୍, ଏଠି ମାଇନସ୍ ଅଛି ମାନେ ପ୍ଲସ୍ 1 ଦେଇଦେବା, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ଇଏ ହେଲା ମାଇନସ୍ 2ର ସ୍କୋୟାର ପିଲାମାନେ 4, ଏଠି 1 ପ୍ଲସ୍ 1 2, 2ର ସ୍କୋୟାର ହେଇଯିବ 4, କେତେ ଆସିଲା? ରୁଟ୍ 8। ତ ଦେଖ ପିଲାମାନେ, ସବୁ ବାହୁ ସମାନ ଆସିଲା। ଚାରିଟା ବାହୁ କ'ଣ ସମାନ ହେଇଗଲେ କ'ଣ ଇଏ ଗୋଟେ ବର୍ଗଚିତ୍ର ହେଇଯିବ କି ନାହିଁ ପିଲାମାନେ? ତାକୁ ଦେଖ, ଏଠି ବର୍ଗଚିତ୍ର ଯଦି ଆମେ ଦେଖିବା, ବର୍ଗଚିତ୍ର ABCD, ସବୁ ବାହୁ ସମାନ ହେବା ସହିତ ଗୋଟେ କ'ଣ ମାନେ ସବୁ କ'ଣ 90 ଡିଗ୍ରୀ ହେଇଥିବାର ଅଛି। 90 ଡିଗ୍ରୀ ହେଲେ ଯାଇକି ତାହା ଗୋଟେ ବର୍ଗଚିତ୍ର ବୋଲି ଆମେ ପ୍ରୁଭ୍ କରିପାରିବା। ଏଠି ଚାରିଟା ବାହୁ ସମାନ ହେଇଗଲା, ମନେ ନାହିଁ? ଯଦି ଖାଲି ଏତିକି ରଖିଦେବା ତ କିଛି ଗ୍ୟାରେଣ୍ଟି ନାହିଁ, ସେ ଗୋଟେ ରମ୍ବସ୍ ବି ହେଇପାରେ, ବୁଝିପାରୁଛ? କାହିଁକିନା ରମ୍ବସ୍ର ମଧ୍ୟ ସବୁ ବାହୁର ଦୈର୍ଘ୍ୟ ସମାନ। ତ ଏଠି ଆମେ ବର୍ଗଚିତ୍ର ବୋଲି ପ୍ରୁଭ୍ କରିବାର ଅଛି ମାନେ ପୁଣି ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ କର୍ଣ୍ଣ AC ମଧ୍ୟ ବାହାର କରିବାକୁ ପଡ଼ିବ, ହେଲା। ନେକ୍ସଟ ଦେଖ ପିଲାମାନେ, ଗୋଟେ କର୍ଣ୍ଣ AC ବାହାର କରୁଛି। AC ଦେଖ, AC କୁ ନୋଟିସ୍ କର, 0 ମାଇନସ୍ 0 ର whole square plus 3 minus 3 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ଦେଇଦେବା, ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ବର୍ତ୍ତମାନ ଦେଖ, ଏ ତ 0 ହେଲା, 3 ପ୍ଲସ୍ 1 4, 4ର ସ୍କୋୟାର କେତେ? 16, ଠିକ୍ ଅଛି। କେତେ ଆସିଲା? ରୁଟ୍ 16 ଆସିଲା ପିଲାମାନେ।
ଓକେ, ଚାଲ ଏବେ ଏସି ଆସିଲା ନା? ଏବେ ଦେଖ, ଏ ABC ତ୍ରିଭୁଜ ନୋଟିସ୍ କର। ତ୍ରିଭୁଜ ABC ରେ କର୍ଣ୍ଣ ହେଉଛି ତମର ଏସି ନା? ତ ଦେଖ, ଏସିର ସ୍କୋୟାର ଯଦି ଆମେ କରିବା, ଏସି କେତେ ଆସିଲା ଆମର? √16 ଆସିଲା। କେତେ ଆସିଲା? √16। ତାର ସ୍କୋୟାର ଯଦି କରିବା ଆମେ 16 ପାଇବା। କେତେ ପାଇବା? 16 ପାଇବା। ସେଇଭଳି ଦେଖ, ଏଠି ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ଯଦି କରିଦେବା, ତେବେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ବୋଲି ପ୍ରୁଭ୍ ହେଇଯିବ, ଇଏ 90 ଡିଗ୍ରୀ ହେଇଯିବ। ଓକେ, ତେବେ ଇଏ ଗୋଟେ ବର୍ଗଚିତ୍ର ବୋଲି ଆମେ ଜାଣିଦେଇପାରିବା। ତ ଏବେ ଦେଖ ତାହେଲେ ବିସିର ସ୍କୋୟାର ପ୍ଲସ୍ କ'ଣ ଏ ବିର ସ୍କୋୟାର ଯଦି ଆମେ କରିବା, ବିସି କେତେ ପିଲାମାନେ? ବିସି କେତେ କୁହ ତ? √8 ପୁରା ସବୁ ଯାକ √8 ନାଇଁ କି? √8ର ସ୍କୋୟାର ପ୍ଲସ୍ ଇଏ ମଧ୍ୟ କ'ଣ? √8ର ସ୍କୋୟାର। ଓକେ, ଚାଲ ତେବେ ଇଏ ହେଲା ତୁମର 8, ଇଏ ହେଲା 8, କେତେ ଆସିଲା? 16 ଆସିଲା। ସମାନ ଆସିଲା କି ନାହିଁ? ତେବେ ଏଠି କ'ଣ ହେଲା ପିଲାମାନେ? ଏଠାରେ ଏସିର ସ୍କୋୟାର ଇକ୍ୱାଲ୍ ଟୁ ବିସିର ସ୍କୋୟାର ପ୍ଲସ୍ ଏ ବିର ସ୍କୋୟାର। ଅତଏବ ଏହା ଏକ କ'ଣ? ଅତଏବ ଲେଖିଦେବା, ଅତଏବ କ'ଣ ଏଠାରେ ଏଙ୍ଗେଲ ବି ସମକୋଣ। ଏଙ୍ଗେଲ ବି କ'ଣ ପିଲାମାନେ? ସମକୋଣ। ଠିକ୍ ଅଛି, ଏଙ୍ଗେଲ ବିଟା ସମକୋଣ। ତେବେ ସେଇଭଳି ଭାବରେ ତୁମେ ଏପଟୁ ବି ପ୍ରୁଭ୍ କରିପାରିବ। ହେଲା, ଏପଟେ ଯଦି ପ୍ରୁଭ୍ କଲେ ଏଙ୍ଗେଲ ଡି ସମକୋଣ ହେବ, ଆଉ କରିବା ଦରକାର ନାହିଁ, ଗୋଟେ କଲେ ସରି ପିଲାମାନେ। ହେଲା, ଏଙ୍ଗେଲ ବି ସମକୋଣ, ତେବେ ଲେଖିଦେବା ଏଠାରେ ABCD ଏକ ବର୍ଗକ୍ଷେତ୍ର। ହେଲା, ABCD ଗୋଟେ କ'ଣ? ବର୍ଗକ୍ଷେତ୍ର ବା ବର୍ଗଚିତ୍ର। ଓକେ, ଏଇଭଳିଆ ଭାବରେ ପିଲାମାନେ ଆମେ ପାଞ୍ଚଟା ବାହାର କରିବାର ଅଛି। ଏଠି ବାହାର କଲା ପରେ ପୁଣି ପ୍ରମାଣ କରିବା ଯେ କ'ଣ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ବୋଲି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଓକେ, ଚାଲ ଇଏ ଥିଲା ତୁମର 3 ନମ୍ବର। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4। ଯଦି ଦରକାର ସ୍କ୍ରିନସଟ୍ ନେଇଯାଅ। 4 ନମ୍ବର ପିଲାମାନେ ଦେଖ, ଏ ନେଇଯାଉଛି 0, 5, ବି ନେଇଯାଉଛି -1, 2, ସି ମୁଁ ନେଇଯାଉଛି -4, 3, ଆଉ ଡି ନେଇଯାଉଛି -3, 6, -3, 6। ଓକେ, ଚାଲ ଯଦି ମୁଁ ଏ ବି ବାହାର କରିବି କ'ଣ -1 -0ର ହୋଲ୍ ସ୍କୋୟାର ପ୍ଲସ୍ 2 -5ର ହୋଲ୍ ସ୍କୋୟାର, ତାର ରୁଟ୍ ଓଭର ଦେଇଦେବା। ତ ବର୍ତ୍ତମାନ -1ର ସ୍କୋୟାର 1 ହେଇଯିବ, 2 -5 -3 ନା, -3ର ସ୍କୋୟାର 9, ତ କେତେ ଆସିଲା? √10 ଆସିଲା। ସେଇଭଳି ପିଲାମାନେ ବିସି ବାହାର କରିବା। ବିସି ଦେଖ, -4 ମାଇନସ୍, ଏଠି ମାଇନସ୍ ଅଛି ମାନେ +1 ଦେଇଦେବା, ତାର ହୋଲ୍ ସ୍କୋୟାର, ତାପରେ 3 -2ର ହୋଲ୍ ସ୍କୋୟାରର ରୁଟ୍ ଓଭର କେତେ? -4 ପ୍ଲସ୍ 1 -3, -3ର ସ୍କୋୟାର ହେଇଯିବ 9, ଆଉ 3 ମାଇନସ୍ 2 1, 1ର ସ୍କୋୟାର ହେଇଯିବ 1, ତ କେତେ ଆସିଲା? √10। ସେଇଭଳି ନେକ୍ସଟ ପିଲାମାନେ କ'ଣ CD ବାହାର କର। CD ଦେଖ, -3 ମାଇନସ୍, ଏଠି ମାଇନସ୍ ଅଛି ତ +4 ଦେଇଦେବା ର whole square plus 6 minus 3, 6 minus 3ର whole ସ୍କୋୟାରର root over. ତେବେ -3 ପ୍ଲସ୍ 4 କେତେ? 1, 1ର ସ୍କୋୟାର 1 ହେଇଯିବ, 6 ମାଇନସ୍ 3 3, 3ର ସ୍କୋୟାର ହେଇଯିବ 9। ତେବେ ଇଏ ପିଲାମାନେ √10। ତାପରେ next A B B C C D ହେଲା। ତାପରେ ଏ ଡି ବାହାର କର। ଏ ଡି କ'ଣ ପିଲାମାନେ? -3 ମାଇନସ୍ 0ର whole square plus 6 minus 5, 6 minus 5ର whole square ତାର ରୁଟ୍ ଓଭର। ଇଏ କ'ଣ ହେଲା ପିଲାମାନେ? ତ -3ର ସ୍କୋୟାର ହେଇଯିବ କେତେ? 9 plus 6 minus 5 1, 1ର ସ୍କୋୟାର 1, କେତେ ଆସିଲା? √10। ସବୁ ଯାକ ସମାନ ଆସିଲା, ସବୁ ସମାନ ଆସିଲା। ହେଲା, ତାମାନେ କ'ଣ ଏଠାରେ ଏ ବି ସି ଡି ସବୁ ବାହୁ ସମାନ ହେଇଗଲା, ସବୁ ବାହୁ ସମାନ। ତ ନେକ୍ସଟ ଆମେ ଏସି ବାହାର କରିବା। ଏସି ମାନେ ଯେଉଁଟାକି କର୍ଣ୍ଣ ବାହାର କରିବା। ଓକେ, ତ କର୍ଣ୍ଣ ଦେଖ ପିଲାମାନେ, ଏସି ଯଦି ଦେଖିବା -4 ମାଇନସ୍ କେତେ 0ର whole square plus 3 minus 5, 3 minus 5ର whole ସ୍କୋୟାରର root over. ତେବେ ଇଏ କ'ଣ ହେଲା କୁହ? -4ର ସ୍କୋୟାର ହେଇଯିବ 16 plus 3 minus 5 -2, -2ର square ହେଇଯିବ 4, କେତେ ହେଲା? √20 ହେଲା, √20। ଚାଲ ଦେଖିବା ବର୍ତ୍ତମାନ ତ୍ରିଭୁଜ ଏ ବି ସି ରେ ଏସିର ସ୍କୋୟାର ଯଦି ଆମେ କରିବା, √20ର ସ୍କୋୟାର କରିବା, √20ର ସ୍କୋୟାର ମାନେ 20 ଆସିଲା। ସେଇଭଳି ଦେଖ, ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କର, ବି ସିର ସ୍କୋୟାର ପ୍ଲସ୍ କ'ଣ ଏ ବିର ସ୍କୋୟାର। ତ ଇଏ ହେଲା ତୁମର √10 ଯାକ ଆସିଛି ନା, √10ର ସ୍କୋୟାର ପ୍ଲସ୍ √10ର ସ୍କୋୟାର, ତାମାନେ ଇଏ 10 ପ୍ଲସ୍ କେତେ? 10 ହେଇଯିବ 20। କେତେ ହେଲା? 20। ସମାନ ଆସିଲା ନା? ଏଠାରେ କ'ଣ ହେଲା ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଲା। ତେବେ ଏଙ୍ଗେଲ ବି, ଅତଏବ ଏଙ୍ଗେଲ ବି ହେଉଛି କ'ଣ? ସମକୋଣ। ଯଦି ସମକୋଣ ହେଇଗଲା ତେବେ ଏହା କ'ଣ ହେଲା? ଗୋଟେ ବର୍ଗଚିତ୍ର ହେଇଯିବ। ଚାଲ କ୍ୱେଶ୍ଚିନ୍ ନମ୍ବର 4 ସରିଲା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5 ଦେଖ। କ୍ୱେଶ୍ଚିନ୍ ନମ୍ବର 5 ପିଲାମାନେ ଆୟତଚିତ୍ର ବୋଲି ଆମେ ପ୍ରୁଭ୍ କରିବା। ତ ଆୟତଚିତ୍ର ମାନେ କ'ଣ ପିଲାମାନେ? ଏଠାରେ ଆମର କ'ଣ ତ ଦୈର୍ଘ୍ୟ ଗୁଡ଼ା ସମାନ ହେବ, ପ୍ରସ୍ଥ ଗୁଡ଼ା ସମାନ ହେବ। ହେଲା, ଚାଲ ଫାଷ୍ଟ ଏଟାକୁ ଏ ନେଇଯାଉଛି -2, 3, ବି ନେଇଯାଉଛି -4, -1, ସି ନେଇଯାଉଛି -6, 0, ଡି ନେଇଯାଉଛି -4, 4। ଠିକ୍ ଅଛି, ଚାଲ ଫାଷ୍ଟ ଦେଖ, ଯଦି ଆମେ କରିବା ଏ ବି, ତ ଏ ବି ଯଦି ଦେଖିବା -4 ମାଇନସ୍ ଏଠି -2 ଅଛି ମାନେ +2 ତାର ହୋଲ୍ ସ୍କୋୟାର ହେଇଯିବ। ତାପରେ ନେକ୍ସଟ -1 ମାଇନସ୍ 3 ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ -4 ପ୍ଲସ୍ 2 କେତେ? -2, -2ର ସ୍କୋୟାର ହେଇଯିବ 4, -1 ମାଇନସ୍ 3 କେତେ? -4, -4ର ସ୍କୋୟାର ହେଇଯିବ କେତେ? 16। ତ କେତେ ହେଲା? √20। ସେଇଭଳି ପିଲାମାନେ ନେକ୍ସଟ BC ଦେଖିବା। BC -6 minus କେତେ? -4 ଅଛି ମାନେ +4 ଦେଇଦେବା। ତାପରେ ନେକ୍ସଟ 0 ମାଇନସ୍ ଏଠି ମାଇନସ୍ ଅଛି ମାନେ +1 ତାର ହୋଲ୍ ସ୍କୋୟାର ରୁଟ୍ ଓଭର ଦେଇଦେବା। ଦେଖ -6 ପ୍ଲସ୍ 4 କେତେ ପିଲାମାନେ? -2 ନା, -2ର ସ୍କୋୟାର ହେଇଯିବ 4। ଏଠି ତମର ସେମିତି କ'ଣ 1ର ସ୍କୋୟାର ହେଇଯିବ 1, କେତେ ଆସିଲା? √5 ଆସିଲା। ସେଇଭଳି ନେକ୍ସଟ ପିଲାମାନେ CD ବାହାର କର। CD ତ -4 ମାଇନସ୍ ଏଠି -6 ଅଛି ମାନେ +6 ଦେଇଦେବା ତାର ହୋଲ୍ ସ୍କୋୟାର। ସେଇଭଳି 4 ମାଇନସ୍ 0 ତାର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ ନେକ୍ସଟ କ'ଣ? -4 ପ୍ଲସ୍ 6 ଇଏ ହେଇଯିବ 2, 2ର ସ୍କୋୟାର ହେଇଯିବ 4, ଏଠି 4ର ସ୍କୋୟାର ହେଇଯିବ କେତେ? 16। ତ ତେବେ 16 ପ୍ଲସ୍ 4 କେତେ ପିଲାମାନେ? √20, ରୁଟ୍ କେତେ? 20। ନେକ୍ସଟ ହେଲା CD ହେଇଗଲା। ନେକ୍ସଟ ବାହାର କରିବା AD। AD ପିଲାମାନେ କ'ଣ କୁହ? -4 ମାଇନସ୍ ଏଠି -2 ଅଛି ମାନେ +2 ତାର whole square plus next is 4 minus 3, 4 minus 3ର whole ସ୍କୋୟାରର root over. ତେବେ ଦେଖ -4 ପ୍ଲସ୍ 2 କେତେ? -2, -2ର ସ୍କୋୟାର ହେଇଯିବ କେତେ? 4। ସେଇଭଳି ନେକ୍ସଟ 4 ମାଇନସ୍ 3 ହେଲା 1, 1ର ସ୍କୋୟାର ହେଇଯିବ 1, କେତେ ହେଲା? √5 ହେଲା। ଓକେ, ଚାଲ ପିଲାମାନେ ତେବେ ଏଟାକୁ କରିଦେଉଛି ମୁଁ A B C D। A B ଆସିଲା କେତେ? √20, CD ଆସିଲା √20, ନେକ୍ସଟ ଏ ଦୁଇଟା ଆସିଲା √5, √5 ହେଇଗଲା। ତ ପିଲାମାନେ ଏଠି ବିପରୀତ ବାହୁ ଯାକ ତ ସମାନ ହେଲା। ତାପରେ ନେକ୍ସଟ ଏହା ଗୋଟେ କ'ଣ ଆୟତ ଚିତ୍ର ବୋଲି ପ୍ରୁଭ୍ କରିବାର ଅଛି। ତ ଖାଲି ବିପରୀତ ବାହୁ ସମାନ ହେଲେ ସେ ସାମନ୍ତରିକ ଚିତ୍ର ବୋଲି ବି କହିପାରିବା। ଆମକୁ ଦରକାର ଆୟତ ଚିତ୍ର ମାନେ କ'ଣ ଗୋଟେ କ'ଣ 90 ଡିଗ୍ରୀ ବୋଲି ଆମେ ପ୍ରୁଭ୍ କରିବା। ତା ମାନେ କ'ଣ ପିଲାମାନେ ଏଠି ଏସି କର୍ଣ୍ଣ ବାହାର କରିବା। ଫାଷ୍ଟ ଦେଖ ଏସି ବାହାର କରୁଛି। ଏସି ତ ଏସି ଯଦି ଦେଖିବା ପିଲାମାନେ କ'ଣ -6 ମାଇନସ୍ ଏଠି -2 ଅଛି ମାନେ +2 ତାର ହୋଲ୍ ସ୍କୋୟାର। ତାପରେ 0 ମାଇନସ୍ 3, 0 ମାଇନସ୍ 3ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ -6 ପ୍ଲସ୍ 2 -4 ନା, -4ର ସ୍କୋୟାର ହେଇଯିବ 16, ତାପରେ -3ର ସ୍କୋୟାର ହେଇଯିବ 9। କେତେ ଆସିଲା? ରୁଟ୍ 16ରେ 9 ମିଶାଇଦେବା √25 ପିଲାମାନେ। ତ ଚାଲ ବର୍ତ୍ତମାନ ତ୍ରିଭୁଜ ABC ରେ ଏଠାରେ ଏସିର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର କ'ଣ ହେଲା? √25ର ସ୍କୋୟାର, √25ର ସ୍କୋୟାର ମାନେ 25 ଆସିଲା ପିଲାମାନେ, ସ୍କୋୟାର ରୁଟ୍ କଟିଯିବ। ନେକ୍ସଟ ଆମେ କରିବା କ'ଣ? ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର କରିବା। ଦେଖ ତ ସିଡିର ସ୍କୋୟାର ପ୍ଲସ୍ ଏଡିର ସ୍କୋୟାର ପ୍ଲସ୍ କ'ଣ ଏଡିର ସ୍କୋୟାର। ତ ସିଡି କେତେ ପିଲାମାନେ? ସିଡି ହେଉଛି ଆମର √20, √20ର ସ୍କୋୟାର ପ୍ଲସ୍ ଏଡି ହେଉଛି ଆମର କେତେ? √5, √5ର ସ୍କୋୟାର। ତେବେ ଦେଖ √20ର ସ୍କୋୟାର ମାନେ 20, √5ର ସ୍କୋୟାର ମାନେ 5, କେତେ ହେଲା? 25 ହେଇଗଲା। ତେବେ ଏଠାରେ କ'ଣ ହେଲା ପିଲାମାନେ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର ହେଇଗଲା, 25 25 ଆସିଲା। ତେବେ ଲେଖିଦେବା ଏଠାରେ ଏଙ୍ଗେଲ ଡି, ଏଙ୍ଗେଲ ଡି ପିଲାମାନେ ସମକୋଣ, ଏଙ୍ଗେଲ ଡି ହେଉଛି କ'ଣ? ସମକୋଣୀ। ତେଣୁ ଏହା ଏକ ଆୟତ ଚିତ୍ର। ନେକ୍ସଟ ଲେଖିବ ଅତଏବ ଏହା ଏକ ଆୟତ ଚିତ୍ର। ଠିକ ଅଛି, ଚାଲ ସବୁ କ୍ୱେଶ୍ଚିନ୍ ଗୋଟେ ଗୋଟେ କରି ମୁଁ କରିଦେଲି। କ୍ୱେଶ୍ଚିନ୍ ନମ୍ବର 6 ଆମର ସରିଗଲା। ଏବେ ଆମେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 7କୁ। ତ ସ୍କ୍ରିନସଟ୍ ସମସ୍ତେ ନେଇପାରିବ। ଚାଲ ଯିବା କ୍ୱେଶ୍ଚିନ୍ ନମ୍ବର 7। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ ଦର୍ଶାଅ ଯେ ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1, 1, ବିନ୍ଦୁ ଏ ବିନ୍ଦୁର ସ୍ଥାନାଙ୍କ, ତାପରେ ବି ବିନ୍ଦୁର ସ୍ଥାନାଙ୍କ ଆଉ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ତା ମାନେ ଦେଖ ପିଲାମାନେ ଏ ପି ବିନ୍ଦୁଟା ଏ ବି ସି ଏ ତିନିଟା ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ ବୋଲି ଆମେ ପ୍ରୁଭ୍ କରିବା। ଓକେ, ଦେଖ ଯଦି ଫାଷ୍ଟ ଏଠାରେ 7 ନମ୍ବର କ୍ୱେଶ୍ଚିନ୍ରେ ଏଠାରେ ତୁମର ପି ବିନ୍ଦୁର ସ୍ଥାନାଙ୍କ ଦେଇଛି 1, 1, ନେକ୍ସଟ ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 2, ବି ବିନ୍ଦୁର ସ୍ଥାନାଙ୍କ 2, 0, ସି ବିନ୍ଦୁର ସ୍ଥାନାଙ୍କ 0, 0। ମାନେ ଏ ପି ବିନ୍ଦୁଟା ଏ ତିନିଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି ଆମେ ପ୍ରୁଭ୍ କରିବା। ତା ମାନେ ଆମେ କ'ଣ କରିବା ପିଲାମାନେ? ଫାଷ୍ଟ ଆମେ ପି ଏ ବାହାର କରିବା, ତାପରେ ପି ବି ବାହାର କରିବା, ତାପରେ ପି ସି ବାହାର କରିବା। ଯଦି ତିନିଟା ଆଗର ଆନ୍ସର ସମାନ ଆସୁଛି ତେବେ ପି ବିନ୍ଦୁଟା ଏ ତିନିଟା ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବୋଲି ଆମେ ଲେଖିଦେବା। ଓକେ, ଚାଲ ତେବେ ଫାଷ୍ଟ ପି ଏ ବାହାର କରୁଛି ମୁଁ। ତ ଏଠି 0 ମାଇନସ୍ 1ର whole square plus 2 minus 1ର whole ସ୍କୋୟାରର root over. Okay, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତେବେ ମାଇନସ୍ 1 ର ସ୍କୋୟାର 1 ହେଇଯିବ, ଏଠି 2 ମାଇନସ୍ 1 1, 1 ର ସ୍କୋୟାର 1, ତେବେ ଇଏ ହେଲା √2। ସେଇଭଳି ନେକ୍ସଟ ଆମେ କ'ଣ କରିବା? PB ବାହାର କରିବା। ଦେଖ ପିଲାମାନେ PB, ତ PB କ'ଣ ହେବ? 2 ମାଇନସ୍ 1 ର whole square plus 0 minus 1 ର ହୋଲ୍ ସ୍କୋୟାରର ରୁଟ୍ ଓଭର।
ତେବେ ଇଏ କ'ଣ ଆସିଲା? 2 ମାଇନସ୍ 1 ହେଇଗଲା ପିଲାମାନେ କେତେ? 1। 1ର ସ୍କୋୟାର 1। ତ ସେଇଭଳି ଏଠି ତୁମର ମାଇନସ୍ 1ର ସ୍କୋୟାର 1, ତ କେତେ ଆସିଲା? √2। ସେଇଭଳି ନେକ୍ସଟ ଆମେ PC ବାହାର କରିବା। ତ PC କ୍ଷେତ୍ରରେ ଦେଖ ପିଲାମାନେ, ଏ ଦୁଇଟା ବିନ୍ଦୁ ମଧ୍ୟରୁ ଗୋଟେ ମୂଳ ବିନ୍ଦୁ, ତେବେ ଆମେ ଏଇ ସୂତ୍ର ପକାଇ ପାରିବା, x square plus y square root over ହେଲା, x ମାନେ 1, 1ର ସ୍କୋୟାର, y ମାନେ 1, 1ର ସ୍କୋୟାର, ତେବେ କେତେ ଆସିଲା? √2। ତ ଏଠାରେ କ'ଣ ହେଲା? ଏଠାରେ ତୁମର ପିଲାମାନେ PA equal to PB equal to PC। ତାର ଅର୍ଥ ହେଉଛି କ'ଣ? ଏଠାରେ ପି ବିନ୍ଦୁଟା ABC ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଲେଖିଦେବ ଏଠାରେ, ପି ବିନ୍ଦୁଟି ABC ବିନ୍ଦୁମାନଙ୍କ ଠାରୁ ସମଦୂରବର୍ତ୍ତୀ। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବର 7 ସରିଲା। ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 8। ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି x, 3 ବିନ୍ଦୁ ଏ ଓ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ ବୋଲି କହିଛି। ଦେଖ ପିଲାମାନେ, ଏଠାରେ ଏଠି ସି ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? x, 3 ଅଛି ନା? ନେକ୍ସଟ ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଅଛି? 2, 4। ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ଅଛି 3, 5 ଅଛି। ତ ଏ ଏକ୍ସର ମାନ କ'ଣ ହେଲେ ଯାଇକି ଏ ସି ବିନ୍ଦୁଟା ଏ ଆଉ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ? ମାନେ ତାର ଅର୍ଥ ହେଉଛି ପିଲାମାନେ, ଏଠାରେ ତମର ଦେଖ CA ଆଉ କ'ଣ CB, ଠିକ୍ ଅଛି? CA equal to କ'ଣ? CB। ମାନେ ଏ ସି ବିନ୍ଦୁଟା ଏ ଆଉ ବି ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରରେ ରହିବ, ଠିକ୍ ଅଛି? ତା ମାନେ କ'ଣ? CA ଆଉ CB କ'ଣ ପିଲାମାନେ? ସମାନ। ତ ଆମେ ବାହାର କରିବାର ଅଛି, ଏ ଏକ୍ସର ମାନ ବାହାର କରିବାର ଅଛି। ଦେଖ, ଫାଷ୍ଟ ଯଦି ଆମେ CA ଦେଖିବା, CA ର ଦୂରତା ସୂତ୍ର ପକାଇବା। 2 ମାଇନସ୍ କ'ଣ ହେବ? 2 minus x, 2 minus x ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ? 4 ମାଇନସ୍ 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଓକେ, ଏଠି ସେମିତି CB ଦେଖ ପିଲାମାନେ, CB ମାନେ ହେଇଯିବ ତମର 3 ମାଇନସ୍ ଏକ୍ସ ନା? 3 ମାଇନସ୍ ଏକ୍ସ ର whole square plus 5 minus 3, 5 minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ଓକେ, ତ ଦୂରତା ସୂତ୍ର ଖାଲି ପଡ଼ିଲା। ନେକ୍ସଟ ଦେଖ ତାହେଲେ ଇଏ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା। କ'ଣ ପିଲାମାନେ? ଏ ସ୍କୋୟାର ମାନେ 2 ର square minus 2 into a ମାନେ 2, ବି ମାନେ x plus b square ମାନେ ଏକ୍ସ ସ୍କୋୟାର, ଠିକ୍ ଅଛି? ନେକ୍ସଟ ପ୍ଲସ୍ 4 ମାଇନସ୍ 3 ମାନେ 1, 1ର ସ୍କୋୟାର ହେଇଯିବ 1। ତ ଏଠି ରୁଟ୍କୁ ରୁଟ୍ କଟିଗଲା ପିଲାମାନେ। ନେକ୍ସଟ ଦେଖ, ଏଠି ବି ସେମିତି ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର, ଏ ସ୍କୋୟାର ମାନେ 3ର square minus 2 into a ମାନେ 3, ବି ମାନେ x plus b square ମାନେ x square plus 5 minus 3 ମାନେ 2, 2ର ସ୍କୋୟାର ହେଇଯିବ 4। ତ ବର୍ତ୍ତମାନ ତାହେଲେ ନେକ୍ସଟ 2ର ସ୍କୋୟାର ପିଲାମାନେ 4 ହେଲା। ଫାଷ୍ଟ ମୁଁ ସଜେଇ ଲେଖିଦେବି ଏକ୍ସ ସ୍କୋୟାର, ତାପରେ ଦେଖ ମାଇନସ୍ 2 ଜଣେ 4, ମାଇନସ୍ 4 ଏକ୍ସ, 2ର ସ୍କୋୟାର 4, 4 ପ୍ଲସ୍ 1 ହେଇଯିବ 5, ପ୍ଲସ୍ 5। ଓକେ, ପ୍ଲସ୍ 5। ଏଠି ସେମିତି ପିଲାମାନେ ଏକ୍ସ ସ୍କୋୟାର, ତାପରେ ମାଇନସ୍ 2 3 6, ମାଇନସ୍ 6 ଏକ୍ସ, 3ର ସ୍କୋୟାର 9, 9 ପ୍ଲସ୍ 4 କେତେ ହେଲା? 9 ପ୍ଲସ୍ 4 ହେଇଯିବ 13। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା ପିଲାମାନେ। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ମାଇନସ୍ 6 ଏକ୍ସ ଏପଟେ ଆସିଗଲେ ପ୍ଲସ୍ 6 ଏକ୍ସ ହେଇଯିବ, ମାଇନସ୍ କେତେ ଅଛି? 4 ଏକ୍ସ ଇକ୍ୱାଲ୍ ଟୁ ଏଠି ଅଛି 13, 5 ସେପଟେ ଗଲେ ମାଇନସ୍ 5। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 6 x minus 4 x। ଦେଖ ମୁଁ ଏଠି କରିଦେଉଛି, 6 ଏକ୍ସରୁ 4 ଏକ୍ସ ଗଲେ 2 ଏକ୍ସ ନା? 2 ଏକ୍ସ ଇକ୍ୱାଲ୍ ଟୁ 13ରୁ 5 ଗଲେ କେତେ? 8। କେତେ ପିଲାମାନେ? 8। ତେବେ ଏକ୍ସ କେତେ ଆସିଲା? 8/2, ମାନେ ପିଲାମାନେ 2 ଚଉ 8, ଏକ୍ସର ମାନ ଆସିଲା 4। ଏ ଏକ୍ସର ମାନ ଯେଉଁ ସି ବିନ୍ଦୁର ସ୍ଥାନାଙ୍କ x, 3 ଥିଲା ନା, ମାନେ ଏକ୍ସ ହେଉଛି 4, 4, 3 ଯଦି ହେବ ତେବେ ଏହା କ'ଣ ଏ ଆଉ ବି ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ ହେବ। ତ ଏଠି ସି, ଏଠି ଏକ୍ସର ମାନ ପଚାରିଲା ହେଲା, ଯେଉଁଟାକି ସି ବିନ୍ଦୁର ସ୍ଥାନାଙ୍କ x, 3 ଥିଲା ନା, ଏ ଏକ୍ସର ମାନ ଆମେ ଲେଖିଦେଲେ କେତେ ଆମେ ପାଇଗଲେ? 4। ଆନ୍ସର ହେଇଯିବ ପିଲାମାନେ 4। ଠିକ୍ ଅଛି, ଚାଲ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9 ଯିବା। 9 ଦେଖ ପିଲାମାନେ, ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ, ଦେଖ ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ ଠାରୁ 5 ଏକକ ଦୂରରେ ରହିଲେ ୱାଇର ମୂଲ୍ୟ ପଚାରିଛି। ଦେଖ ଏଠାରେ ପିଲାମାନେ, ପି ବିନ୍ଦୁର ସ୍ଥାନାଙ୍କ 2, ୱାଇ, କ୍ୟୁ ବିନ୍ଦୁର ସ୍ଥାନାଙ୍କ -1, 2। ତେବେ ପି କ୍ୟୁ ଦୂରତା ସୂତ୍ର ପକାଇବା କ'ଣ? -1 ମାଇନସ୍ 2 ର whole square plus 2 minus ୱାଇର whole square ର ରୁଟ୍ ଓଭର। ଓକେ, ତ ଏଠି ଦେଇଦେଇଛି ପି କ୍ୟୁର ଦୂରତା ପିଲାମାନେ 5 ଦେଇଦେଇଛି। ପି କ୍ୟୁର ଦୂରତା ହେଲା 5, ରୁଟ୍ ଯଦି ଏପଟେ ଆସିଲେ ସ୍କୋୟାର ହେଇଯିବ। ଏଠି କ'ଣ -1 ମାଇନସ୍ 2 ମାଇନସ୍ 3ର ସ୍କୋୟାର ପ୍ଲସ୍ ଇଏ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ସ୍କୋୟାର ମାନେ 2ର square minus 2 into a ମାନେ 2, ବି ମାନେ ୱାଇ ପ୍ଲସ୍ ବି ସ୍କୋୟାର ମାନେ ୱାଇ ସ୍କୋୟାର। ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 5ର ସ୍କୋୟାର 25, ଏଠି ମାଇନସ୍ 3ର ସ୍କୋୟାର ହେଇଯିବ 9, ପ୍ଲସ୍ 2ର ସ୍କୋୟାର 4, ମାଇନସ୍ 2 ଜଣେ 4, ମାଇନସ୍ 4 ୱାଇ ପ୍ଲସ୍ କ'ଣ ହେଲା? Y square. Next ତାହେଲେ କ'ଣ ହେବ? ତ 9 ପ୍ଲସ୍ 4 13 ନା? 13 ପିଲାମାନେ। ଓକେ, ତ 13 ଏପଟେ ପଳେଇ ଆସିବ, 25 ମାଇନସ୍ କେତେ? 13 ଇକ୍ୱାଲ୍ ଟୁ ଏଠି y square minus 4 y।
ତ ନେକ୍ସଟ ତାହେଲେ 25 ମାଇନସ୍ 13 କେତେ କହିଲ? 25 ମାଇନସ୍ 13 ହେଲା ପିଲା 7 5 12, 12 ନା? ତ ଏ 12 ସେପଟ ସାଇଡ଼୍ ମୁଁ ଆଉଥରେ ନେଇଯାଉଛି, ହେଲା y square minus 4 y, 25ରୁ 13 ଗଲେ 12, 12 ସେପଟ ଗଲେ ମାଇନସ୍ 12, ଇକ୍ୱାଲ୍ ଟୁ ହେଇଗଲା 0। ଇକ୍ୱାଲ୍ ଟୁ କ'ଣ ହେଲା? 0। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ଏମିତି ଦୁଇଟା ସଂଖ୍ୟା କହିବା, ଗୁଣିଲେ ମାଇନସ୍ 12, ମିଶାଇଲେ ମାଇନସ୍ 4। କେଉଁ ଦୁଇଟା ସଂଖ୍ୟା ପିଲାମାନେ ଦେଖ, y square minus 6 y plus କେତେ? 2 y, minus 6 plus 2 minus 4 ନା? ଆଉ ଆକୁ ଯଦି ଗୁଣିବା, ମାଇନସ୍ 6 ଇଣ୍ଟୁ 2 କରିବା ମାନେ ମାଇନସ୍ 12 ପାଇବା। ଓକେ, ଚାଲ, ମାଇନସ୍ 12 ଅଛି, ଇକ୍ୱାଲ୍ ଟୁ 0। ତା ମାନେ ଏଠି ମୁଁ ଯେଉଁ ମାଇନସ୍ 4 ୱାଇ ଥିଲା ତାକୁ ମୁଁ ଲେଖିଦେଲି minus 6 y plus 2 y ଲେଖିଦେଲି, ଉତ୍ପାଦକ ବିଶ୍ଳେଷଣ କରୁଛି। ବର୍ତ୍ତମାନ ପିଲାମାନେ ଦୁଇଟାରେ କମନ୍ ହେଉଛି ୱାଇ, ତ ୱାଇ ମାଇନସ୍ 6 ପ୍ଲସ୍ ଏଠି 2 କମନ୍ ବାହାର କରିବା, y minus 6 equal to 0। ତ ନେକ୍ସଟ କ'ଣ? ୱାଇ ମାଇନସ୍ 6 କମନ୍ ବାହାର କରିବା, y plus 2 equal to 0। ତେବେ ୱାଇ ଇକ୍ୱାଲ୍ ଟୁ ମାଇନସ୍ 6ଟା plus 6, y equal to plus 2ଟା minus 2, ଦୁଇଟା ଯାକ ହେବ ପିଲାମାନେ ଆନ୍ସର୍। ତ ଏଠି ତାହେଲେ ୱାଇର ମୂଲ୍ୟ ପଚାରୁଛି ନା, ୱାଇର ମୂଲ୍ୟ 6 କିମ୍ବା ମାଇନସ୍ 2 ହେଲେ ପି ଆଉ କ୍ୟୁ ବିନ୍ଦୁ ଦ୍ୱୟର ଦୂରତା ହେଇଯିବ 5 ଏକକ। ଓକେ, ଚାଲ, ତ ସରିଲା ଆମର କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9 ସରିଲା, ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10ରେ କ'ଣ ଦେଖ, ତ ଦର୍ଶାଅ ଯେ ଏ ବି ସି ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ। ଦେଖ, 10 ନମ୍ବରରେ ଆମର ଫାଷ୍ଟ ଏ ବିନ୍ଦୁର ସ୍ଥାନାଙ୍କ ଅଛି 1, 1, ବି ବିନ୍ଦୁର ସ୍ଥାନାଙ୍କ ଅଛି 2, 2, ସି ବିନ୍ଦୁର ସ୍ଥାନାଙ୍କ ଅଛି 3, 3। ଫାଷ୍ଟ ଦେଖ, ମୁଁ ଏ ବି ବାହାର କରିବି, ତ 2 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ 2 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ 2 ମାଇନସ୍ 1 ମାନେ 1, 1ର ସ୍କୋୟାର 1, ଏଠି ବି ତୁମର 1 ହେବ, 1ର ସ୍କୋୟାର 1, ତାମାନେ ରୁଟ୍ 2 ଆସିବ। ସେଇଭଳି ପିଲାମାନେ ବି ସି ବାହାର କରିବା। ବି ସି ଦେଖ, 3 ମାଇନସ୍ 2, 3 ମାଇନସ୍ 2ର whole square plus 3 minus 2ର whole ସ୍କୋୟାରର root over. ତ ଏଠି ବି ତୁମର 3 ମାଇନସ୍ 2 ମାନେ 1, 1ର ସ୍କୋୟାର ହେବ 1, ଏଠି ବି 3 ମାଇନସ୍ 2 1, 1ର ସ୍କୋୟାର 1, କେତେ ହେବ? ରୁଟ୍ 2। ସେଇଭଳି ନେକ୍ସଟ ପିଲାମାନେ ଏ ବି ପରେ ବି ସି ହେଲା, ତାପରେ ଏ ସି ବାହାର କର। ଏ ସି ବାହାର କରିବା, 3 ମାଇନସ୍ 1ର whole square plus 3 minus 1ର whole ସ୍କୋୟାରର root over. ତେବେ 3 ମାଇନସ୍ 1 ମାନେ 2, 2ର ସ୍କୋୟାର ହେଇଯିବ 4, ଏଠି 3 ମାଇନସ୍ 1 ମାନେ 2, 2ର ସ୍କୋୟାର ହେଇଯିବ କେତେ? 4। ତ ଇଏ ଆସିଲା ରୁଟ୍ 8 ଆସିଲା। ତା ମାନେ ପିଲାମାନେ ଇଏ ତୁମର 2 ରୁଟ୍ 2, ରୁଟ୍ 8 ମାନେ ଯେଉଁଟାକି କ'ଣ 2 ରୁଟ୍ 2। ଓକେ, କ୍ଲିୟର ସମସ୍ତଙ୍କର? ଚାଲ, ଏବେ ପିଲାମାନେ ନୋଟିସ୍ କର, ଏଠି ଏ ବି ଆଉ ବି ସି ମିଶିଲେ ଯାଇକି ଏ ସି ହେଉଛି। ଦେଖ, ଏ ବି ରୁଟ୍ 2 ଅଛି, ବି ସି ମଧ୍ୟ ରୁଟ୍ 2 ଅଛି, ତେବେ 1 root 2 plus 1 root 2 ମିଶିଲେ 2 ରୁଟ୍ 2 କି ନାହିଁ? ତ ଏଠି କ'ଣ ପିଲାମାନେ A B plus B C equal to କ'ଣ ହେଉଛି? ଏ ସି। ବୁଝିଲ? ତା ମାନେ ପିଲାମାନେ ଗୋଟେ ସରଳରେଖା ଯେଉଁ ଦେଖିବା, ଏଇଟା ଏ, ଏଇଟା ହେଲା ସି, ଏଠି ରହିବ ବି। ଇଏ ତମର ଏ ବି ରୁଟ୍ 2 ଆସିଲା, ବି ସି ବି ରୁଟ୍ 2 ଆସିଲା, ତେବେ ଏ ସି ତମର କ'ଣ ହେଲା? 2 ରୁଟ୍ 2 ନା? ଏ ସି 2 ରୁଟ୍ 2 ହେଲା। ତାର ଅର୍ଥ ହେଉଛି କ'ଣ ପିଲାମାନେ, ଏଠାରେ ଏ ବି ସି ଏକ ସରଳରେଖାରେ ରହିବେ। ଓକେ, ତ ଏଠାରେ ଯେହେତୁ A B plus B C equal A C ଆସିଲା, ଅତଏବ ଲେଖିଦେବା କ'ଣ, ଏଠାରେ କ'ଣ ହେବ? A B C, A comma B comma C ବିନ୍ଦୁତ୍ରୟ ହେଲା, ବିନ୍ଦୁତ୍ରୟ ଏକ ସରଳ ରେଖାରେ ବା ଏକ ସରଳ ରେଖୀୟ ହେବ। ଓକେ, ଚାଲ, ଇଏ ଥିଲା ତମର question number 2, sorry 10, question number 10। Next ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ପିଲାମାନେ ସେମ୍ କ୍ୱେଶ୍ଚିନ୍, ଏ ବି ସି ବିନ୍ଦୁତ୍ରୟ ଏକ ରେଖୀୟ ହେବାର ଅଛି, ଏଇଟା ବି ଏକ ରେଖୀୟ ବୋଲି ଆମେ ପ୍ରୁଭ୍ କରିବା। ଚାଲ, 10 ନମ୍ବର ସରିଲା, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 11। ତ ଦେଖ ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ 1, 4, ବି ବିନ୍ଦୁର ସ୍ଥାନାଙ୍କ -1, 6, ସି ବିନ୍ଦୁର ସ୍ଥାନାଙ୍କ 2, 3 ଅଛି, 2, 3। ଫାଷ୍ଟ ମୁଁ ବାହାର କରୁଛି ଏ ବି। ଏ ବି କ'ଣ ହେବ? ମାଇନସ୍ 1 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ 6 ମାଇନସ୍ 4ର ହୋଲ୍ ସ୍କୋୟାରର root over. Okay, minus 1 minus 1 minus 2 ନା, ମାଇନସ୍ 2ର ସ୍କୋୟାର କେତେ ହେବ? 4। ଏଠି ତୁମର 6 ମାଇନସ୍ 4 2, 2ର ସ୍କୋୟାର ହେଇଯିବ 4, କେତେ ଆସିଲା? ରୁଟ୍ 8, ତା ମାନେ ଇଏ 2 ରୁଟ୍ 2 ଆସିଲା, ହେଲା। ସେଇଭଳି ନେକ୍ସଟ ପିଲାମାନେ ବି ସି ଦେଖ, ବି ସି ମାନେ ଦେଖ 2 ମାଇନସ୍, ଏଠି ମାଇନସ୍ 1 ଅଛି ମାନେ ପ୍ଲସ୍ 1 ହେଇଯିବ, ଆର ହୋଲ୍ ସ୍କୋୟାର, ତାପରେ 3 ମାଇନସ୍ 6 ର ହୋଲ୍ ସ୍କୋୟାରର ରୁଟ୍ ଓଭର। 2 ପ୍ଲସ୍ 1 କେତେ ହେବ? 3, 3ର ସ୍କୋୟାର ହେଇଯିବ 9, 3 ମାଇନସ୍ 6 ମାନେ ମାଇନସ୍ 3, ମାଇନସ୍ 3ର ସ୍କୋୟାର ବି 9। ଇଏ କେତେ ଆସିଲା? ରୁଟ୍ 18 ଆସିଲା, ହେଲା, ରୁଟ୍ 18 ଆସିଲା। ଦେଖ ପିଲାମାନେ, 18 ମାନେ 2 ନୁଆଙ୍ଗ 18, 3 ତିରିକି 9, ତେବେ ଦୁଇଟା 3କୁ ଗୋଟେ 3 ଲେଖିଦେବା, 3 ରୁଟ୍ 2 ଆସିଲା, ହେଲା, ଗୋଟେ 2କୁ ଆମେ ରୁଟ୍ 2 ହେଇକି ରଖିଦେଲେ। ତ ସେଇଭଳି ନେକ୍ସଟ ପିଲାମାନେ ଏସି ବାହାର କରିବା। ଏସି ଦେଖ, ତ 2 ମାଇନସ୍ 1ର whole square plus 3 minus 4ର whole ସ୍କୋୟାରର Root over. ତେବେ କେତେ? 2 ମାଇନସ୍ 1 1 ନା, 1ର ସ୍କୋୟାର 1, 3 ମାଇନସ୍ 4 କେତେ? ମାଇନସ୍ 1, ମାଇନସ୍ 1ର ସ୍କୋୟାର 1। ତ କେତେ ଆସିଲା? ରୁଟ୍ 2। ଦେଖ ପିଲାମାନେ, ଇଏ କିଛି ନା ବୋଲେ 1 ରୁଟ୍ 2, ଇଏ 1 ରୁଟ୍ 2, ଇଏ 2 ରୁଟ୍ 2, ମାନେ ତାର ଅର୍ଥ ଏସି ଆଉ AB, AB plus AC ମିଶିଲେ ଯାଇକି ବିସି ଆସିଲା। ଦେଖ, AB plus AC ମିଶିଲେ ଯାଇ କ'ଣ ଆସୁଛି? ବିସି ଆସୁଛି। ମାନେ 1 ରୁଟ୍ 2 ପ୍ଲସ୍ 2 ରୁଟ୍ 2 ମିଶିଲେ 3 ରୁଟ୍ 2 କି ନାହିଁ? ତା ମାନେ ଏଠି କ'ଣ ହେଲା ପିଲାମାନେ? ତୁମର ବିସି ମାନେ ଦେଖ, ଏଠି ସରଳରେଖାଟା ଏମିତି ହେବ, ଏଠି ବି ହେବ, ଏଇଟା ସି ହେବ, ଇଏ ତୁମର କ'ଣ ହେଇଯିବ? ଏ ହେଇଯିବ। ଇଏ ତୁମର ଦେଖ, ଫାଷ୍ଟ ତୁମର ଏ ବି କେତେ ଆସିଲା? ଏ ବି 2 ରୁଟ୍ 2 ନା? ଦେଖ, ଆଉ ଟିକେ ସେପଟ ସାଇଡ଼୍ ନେଇଯାଅ, କାହିଁକିନା 2 ରୁଟ୍ 2 ହେଇକି ଅଛି। ହେଲା, ଏଟାକୁ ନେଇଯିବା କି ଏଇଟା ନେବା କ'ଣ ଆମେ? ବି ସି ହେଲେ ଇଏ ଏ ହେବ। ଇଏ 2 ରୁଟ୍ 2 ଆସିଲା ପିଲାମାନେ, ଆଉ ଏସି କ'ଣ ଆସିଲା? 1 ରୁଟ୍ 2 ଆସିଲା। ଦୁଇଟା ମିଶିଲେ ଆମର 3 ରୁଟ୍ 2 ନା? ଦୁଇଟା ମିଶିଲେ 3 ରୁଟ୍ 2 ହେଉଛି। ଚାଲ, ତେବେ ଏଠାରେ କ'ଣ ହେଲା ପିଲାମାନେ? ବି ଏ ସି ହେଲା, ବି ଏ ସି ଏକ ସରଳରେଖୀୟ। ଦେଖ, ଏଠି ତୁମର ଦେଇଛି ନା, ଏ ବି ସି ବିନ୍ଦୁତ୍ରୟ ଏକ ରେଖୀୟ। ଠିକ୍ ଅଛି, ଏକ ରେଖୀୟ ହେଇକା ରହୁଛି, ବି ଏ ସି ଏମିତି ତୁମର ରହୁଛି। ହେଲା, ଇଏ ତୁମର ଏକ ରେଖୀୟ। ଚାଲ, କ୍ୱେଶ୍ଚିନ୍ ନମ୍ବର 11 ସରିଲା। ଏବେ ଯିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 12। ଏଠି କ'ଣ ଅଛି? ପ୍ରମାଣ କର ଯେ ତ ବିନ୍ଦୁ ଯାକ ଦୁଇଟା ଦେଇଛି ଏବଂ ଏଇ ବିନ୍ଦୁ ତ୍ରୟ ଏକ ରେଖୀୟ ବୋଲି କହିଛି। ଏଇଟା ବି ସେ ଟାଇପ୍ର କ୍ୱେଶ୍ଚିନ୍ କା। ଆଉ 1, 0 ବିନ୍ଦୁଟା ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ ଅଟେ ବୋଲି କହିଛି। ଚାଲ କରିଦେବା। 12 ନମ୍ବର ଦେଖ, ଆକୁ ଯଦି ମୁଁ ଏ ନେଇଯିବି 1, 0, ଏଟାକୁ ବି ନେଇଯିବି 2, ମାଇନସ୍ 3, ଆକୁ ସି ନେଇଯିବି ମାଇନସ୍ 1, 6। ଫାଷ୍ଟ ମୁଁ ଏ ବି ବାହାର କରିବି। ଏ ବି ଦେଖ ପିଲାମାନେ, 2 ମାଇନସ୍ 1ର whole square plus minus 3 minus 0ର whole ସ୍କୋୟାରର root over. ତେବେ ଇଏ କ'ଣ ହେଲା? 2 ମାଇନସ୍ 1 1 ନା, 1ର ସ୍କୋୟାର 1, ତାପରେ ମାଇନସ୍ 3ର ସ୍କୋୟାର ହେଇଯିବ କ'ଣ? 9। ତ କେତେ ଆସିଲା? ରୁଟ୍ 10 ଆସିଲା। ସେଇଭଳି ନେକ୍ସଟ ପିଲାମାନେ ବି ସି ବାହାର କରିବି। BC minus 1 minus 2ର whole square plus 6 minus, ଏଠି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ, ଆର ହୋଲ୍ ସ୍କୋୟାରର ରୁଟ୍ ଓଭର। ତେବେ minus 1 minus 2 minus 3, minus 3ର square ହେଇଯିବ 9, ଏଠି 6 ପ୍ଲସ୍ 3 9, 9ର ସ୍କୋୟାର ହେଇଯିବ 81। ତ କେତେ ଆସିଲା? ରୁଟ୍ 90। ତ 90କୁ ଯଦି ଆମେ ବାହାର କରିବା ପିଲାମାନେ ମୌଳିକ ଗୁଣନୀୟକ ରୂପରେ, 3 ତିରିକି 9, 3 ଶୂନ୍ୟାଙ୍କ 0, 3 1 3 ଶୂନ୍ୟାଙ୍କ, ମାନେ ଇଏ ଆସିଲା ପିଲା 2 3 1 3 ଲେଖିବା, 3 ରୁଟ୍ 10 ଆସିଲା। ଓକେ, ଚାଲ ସେଇଭଳି ନେକ୍ସଟ ଆମେ ବାହାର କରିବା ଏସି। ଏସିକୁ ଦେଖ, ମାଇନସ୍ 1 ମାଇନସ୍ 1ର whole square, 6 minus 0, 6 minus 0ର whole ସ୍କୋୟାରର root over. ତେବେ minus 1 minus 1 minus 2, minus 2ର square ହେଇଯିବ 4, 6ର ସ୍କୋୟାର କେତେ? 36। ଇଏ କେତେ ଆସିଲା? ରୁଟ୍ 40। ତା ମାନେ ଦେଖ ପିଲାମାନେ, 40 ମାନେ 2 ଦୁଣେ 4, 2 ଶୂନ୍ୟାଙ୍କ 0, 2 1 2 0, ମାନେ ଦୁଇଟା 2 କୋଡ଼ି 2 ନେଇଯିବା, 2 ରୁଟ୍ 10 ଆସିଲା। ହେଇଗଲା। ଦେଖ, ଏ ବି ତୁମର 1 ରୁଟ୍ 10 ଆସିଲା, ଏସି ତୁମର 2 ରୁଟ୍ 10 ଆସିଲା। 1 root 10 plus 2 root 10 ମିଶିଲେ 3 ରୁଟ୍ 10 ଆସୁଛି କି ନାହିଁ? ତେବେ ଏଠି କ'ଣ ହେଲା ପିଲାମାନେ? ଏଠାରେ AB plus AC equal ହେଇଗଲା କ'ଣ? BC। BC ବଡ଼, ତାମାନେ ଯଦି ସରଳରେଖା ଦେଖିବା, ଏଇଟା ବି ହେଇଯିବ, ଏଇଟା ସି ହେଇଯିବ, ମଝିରେ ତୁମର କ'ଣ ରହିବ? ମଝିରେ ମାନେ ତୁମର ଏ ବି କେତେ ଆସିଲା କୁହ? 1 ରୁଟ୍ 10 ନା? ଏଠି ଲେଖିଦେବା। ହେଲା, ଏଇଟାକୁ ତୁମେ ଏ ଲେଖିଦିଅ। ଇଏ ତୁମର ରୁଟ୍ 10 ଆସିଲା, ଆଉ ଇଏ କ'ଣ ଆସିଲା ତୁମର? 2 ରୁଟ୍ 10 ଆସିଲା। ଦୁଇଟା ମିଶିଲେ ଆମର କ'ଣ ହେଉଛି? 3 ରୁଟ୍ 10। ଓକେ, ଠିକ୍ ଅଛି। ତାହେଲେ ନୋଟିସ୍ କର, ଏଠାରେ ଏଟା ମଝିରେ ରହୁଛି କି ନାହିଁ? ଦେଖ, ଦେଇଛି ନା। ତ ଏଠି ତୁମର 1, 0 ବିନ୍ଦୁଟି ଅନ୍ୟ ଦୁଇ ବିନ୍ଦୁର ମଧ୍ୟବର୍ତ୍ତୀ, ବି ସିର ମଧ୍ୟବର୍ତ୍ତୀ ଏ ହେଉଛି ନା। ତ ଏଠି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଆମର କ'ଣ ଯେଉଁ 1, 0 ନା, ଏଠି ଏ ବିନ୍ଦୁର ସ୍ଥାନାଙ୍କଟା 1, 0, ଇଏ ମଧ୍ୟବର୍ତ୍ତୀ ହେଲା। ବୁଝିପାରୁଛ? ଚାଲ, ହେଇଗଲା ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ସରିଲା। ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର ଦେଖ, କ୍ୱେଶ୍ଚିନ୍ ନମ୍ବର 13ରେ କ'ଣ ଅଛି? ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5, 4 ଆଉ ମାଇନସ୍ 2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ଦେଖ ପିଲାମାନେ, ଏଇଟା ଆମର ଯେଉଁ 7 ନମ୍ବର ଯେମିତି ଥିଲା, ଏଇଟା ସେମିତି ପିଲାମାନେ। ଆମେ 7 ନମ୍ବରରେ କରିଥିଲେ ନା, 7 ନମ୍ବର ନା, 8 ନମ୍ବରଟା ଏକ୍ସର କେଉଁ ମାନ ପାଇଁ ସି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 3 ଦେଇଥିଲା ନା, ଏଠି ଏକ୍ସ ବାହାର କରିଥିଲେ। ସେମ୍ ପିଲାମାନେ, ଆମେ ସେମିତି ହିଁ କରିବା। କେତେ ନମ୍ବର? 13 ନମ୍ବର। ଏଇଠି କ'ଣ ଦେଲା କହିଲ? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ। ତ ମନେକର ଦେଖ ପିଲାମାନେ, ମନେକର ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ, ଏକ ବିନ୍ଦୁର ସ୍ଥାନାଙ୍କ ମନେକର ମୁଁ ପି ନେଇଯିବି, ଯେଉଁଟା ଦେଖ ପିଲାମାନେ, ଆମେ ଜାଣିଛେ ଯଦି ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହୁ ତାର ୱାଇ ସ୍ଥାନାଙ୍କ 0 କି ନାହିଁ? ଆମେ ଜାଣିଛେ ୱାଇ ସ୍ଥାନାଙ୍କ 0 ହେଲେ ମନେକର ଯେମିତିକି 2, 0 ହେଲା, 3, 0, 4, 0, ଏସବୁ ଯାକ ପିଲାମାନେ ଏକ୍ସ ଅକ୍ଷ ଉପରେ ରହିବ। ଆମେ ବେସିକ୍ କନସେପ୍ଟ ଭଲସେ ପଢ଼ିଛେ। ତ ଯଦି ଏକ୍ସ ଅକ୍ଷ ଉପରେ ଯଦି କିଛି ବିନ୍ଦୁ ରହିଲା, ତାର ୱାଇ ସ୍ଥାନାଙ୍କ 0। ତେବେ ଏଠି ମୁଁ ମନେକର କ'ଣ ନେଉଛି? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ, ଯେହେତୁ ଏକ୍ସ ଅକ୍ଷ ଉପରେ କହିଛି, ୱାଇ ସ୍ଥାନାଙ୍କ ନିହାତି 0, ୱାଇ ସ୍ଥାନାଙ୍କ 0। ଆଉ ଏ ଏକ୍ସ ସ୍ଥାନାଙ୍କୁ ମନେକର ଏକ୍ସ ନେଇଯିବି। ବୁଝିଲ ସମସ୍ତେ? ତ ଏଠି ମନେକର ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ପି ନେଇଗଲି, ଯାହାର ସ୍ଥାନାଙ୍କ ହେଉଛି ଏକ୍ସ କମା 0। ବୁଝିଲ ସମସ୍ତେ? ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ଆଉ ଗୋଟେ ବିନ୍ଦୁ ଆମର ଦେଇଥିବ। ନେକ୍ସଟ ଦେଖ, ତାକୁ ଏ ନେଇଯିବା। ଏ ବିନ୍ଦୁର ସ୍ଥାନାଙ୍କ ନେଇଯିବା 5, 4। ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ନେଇଯିବା -2, 3। ଦେଖ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ସ୍ଥିର କଲେ, ଯେଉଁଟାକି ପି, ଯାହାକି ଏ ଦୁଇଟା ବିନ୍ଦୁ ହେଲା ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ତାମାନେ କ'ଣ ପିଲାମାନେ? PA equal to PB ହେଲା, PA equal to PB। 8 number ଭଳିଆ ପିଲାମାନେ, ପୁରା ସେମ୍। ସେଠି ଯେମିତି ଏକ୍ସ ବାହାର କରିଥିଲେ, ଏଠି ସେମିତି ଏକ୍ସ ବାହାର କରିବା। ତ PA ଦେଖ, PA ତାମାନେ କ'ଣ ହେବ କୁହ? ତ ଏଇଟା ଆମର x1 y1 ହେବ, ଏଇଟା ହେଉଛି x2 y2 ହେବ। 5 ମାଇନସ୍ ଏକ୍ସ ଦେଖ ପିଲାମାନେ, 5 ମାଇନସ୍ ଏକ୍ସର whole square plus 4 minus 0, 4 minus 0ର whole ସ୍କୋୟାରର root over. ସେଇଭଳି PB ମାନେ ଦେଖ, -2 ମାଇନସ୍ ଏକ୍ସ ର whole square plus 3 minus 0, 3 minus 0ର whole ସ୍କୋୟାରର root over. ତ ନେକ୍ସଟ ତାହେଲେ କ'ଣ ହେଉଛି? 5 ମାଇନସ୍ ଏକ୍ସ ମାନେ ତାର ହୋଲ୍ ସ୍କୋୟାର ଅଛି, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, 5ର square minus 2 into a ମାନେ 5, ବି ମାନେ x plus x square plus 4ର square ମାନେ କେତେ? 16। ରୁଟ୍କୁ ରୁଟ୍ କଟିଲା ପିଲାମାନେ। ଏଠି ସେମିତି ଦେଖ, -2 ମାଇନସ୍ ଏକ୍ସର ସ୍କୋୟାର ଅଛି ନା? ଦେଖ ଏଠି ମୁଁ ଦେଖ ପିଲାମାନେ, -2 ମାଇନସ୍ ଏକ୍ସର ସ୍କୋୟାର ଯାହା, ମାଇନସ୍ କମନ୍ ଯଦି କରିଦେବା, ଏକ୍ସ ପ୍ଲସ୍ 2ର ହେଲା ହୋଲ୍ ସ୍କୋୟାର ତାହା କି ନାହିଁ? ଦେଖ, ମାଇନସ୍ କମନ୍ ବାହାର କରିଦେଲେ ମାଇନସ୍ ଏକ୍ସଟା ପ୍ଲସ୍ ଏକ୍ସ ହେଲା, ମାଇନସ୍ 2ଟା କ'ଣ ହେଲା? ପ୍ଲସ୍ 2 ହେଲା। ନେକ୍ସଟ ଷ୍ଟେପ୍ରେ ମାଇନସ୍ର ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାମାନେ ଇଏ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ହେଇଯିବ। ବୁଝିଲ ସମସ୍ତେ? ଆକୁ ଆମେ ଲେଖିଦେବା କ'ଣ? ଇକ୍ୱାଲ୍ ଟୁ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଇଗଲା 9। ଓକେ, କ୍ଲିଅର? ଚାଲ ନେକ୍ସଟ ତାହେଲେ କ'ଣ ହେଉଛି କୁହ? 5ର ସ୍କୋୟାର 25 ମାଇନସ୍ 2 ପଞ୍ଚାଙ୍ଗ 10, minus 10 x plus x square plus କେତେ? 16 ଇକ୍ୱାଲ୍ ଟୁ ଏଇଟା ଏ ପ୍ଲସ୍ ବିର whole square, x square plus 2 into a ମାନେ ଏକ୍ସ, ବି ମାନେ 2, ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର ପ୍ଲସ୍ କେତେ ଅଛି? 9। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା, ମାଇନସ୍ 10 ଏକ୍ସ ଅଛି ନା, ମାଇନସ୍ 10 ଏକ୍ସ। ତାପରେ ଦେଖ ଏଠି ତୁମର 2 ଦୁଣେ କେତେ ହେଲା? 4, 4 ଏକ୍ସ, ଏଇଟା 4 ଏକ୍ସ ନା, 4 ଏକ୍ସ ଏପଟେ ଆସିଲେ କ'ଣ ହେବ? ମାଇନସ୍ 4 ଏକ୍ସ ହେଇଯିବ। ଇକ୍ୱାଲ୍ ଟୁ ଏଇଠି ଦେଖ ପିଲାମାନେ କ'ଣ ଅଛି? 2ର ସ୍କୋୟାର 4, 9 ପ୍ଲସ୍ 4 କେତେ କହିଲ? 9 ପ୍ଲସ୍ 4 13। ଏପଟରୁ କେତେ ଯାଉଛି ତାହେଲେ? 25 ଆଉ 16, 25 16 ମିଶାଇ ଦିଅ ପିଲାମାନେ। 25ରେ ଆମେ ଯଦି 16 ମିଶାଇବା କେତେ ହେଲା? 41 ହେଲା। କେତେ ହେଲା? 41। ସେପଟ ଗଲା, ମାଇନସ୍ 41। ବୁଝିଲ? ଚାଲ ଏଠି ତୁମର 25 ପ୍ଲସ୍ 16 ଥିଲା 41, ସେପଟେ ପଳେଇଲା ମାଇନସ୍ 41 ହେଇଗଲା। ସେମିତି 2 2 2 into x into 2 ଥିଲା, ମାନେ ଯେଉଁଟା 4 ଏକ୍ସ, 4 ଏକ୍ସ ଏପଟେ ଆସିଲା ମାଇନସ୍ 4 ଏକ୍ସ ହେଇଗଲା। ଓକେ, ଚାଲ ବର୍ତ୍ତମାନ ଇଏ କ'ଣ ହେଲା କୁହ? ନେକ୍ସଟ ଷ୍ଟେପ୍ରେ ଯଦି ଆମେ ଲେଖିବା, ଦେଖ ପିଲାମାନେ, minus 10 x minus 4 x minus 14 x, minus 14 x equal to ତ 13 ମାଇନସ୍ 41 କେତେ କୁହ? 28 ନା ହେଲା? Minus 28, minus 28, minus minus କଟିଲା, x equal to 28 by 14। ତ 14 ଦୁଣେ 28, ଏକ୍ସର ମୂଲ୍ୟ ପଳେଇ ଆସିଲା 2। ଓକେ, ତ ଏଠି ଆମେ ମନେକର ନେଇଥିଲେ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର କହିଲା, ଅତଏବ ନେଇଯିବା ଏଠାରେ ଏକ୍ସ ଅକ୍ଷ ଉପରେ, ଏକ୍ସ ଅକ୍ଷ ଉପରେ ହେଲା, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? ଆମେ ନେଇଥିଲେ ଏକ୍ସ କମା 0, ଏକ୍ସ ଆସିଲା 2, 2 କମା 0, ଇଏ ହେବ ତୁମର ଆନ୍ସର। ଠିକ୍ ଅଛି, ତେବେ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ବିନ୍ଦୁର ସ୍ଥାନାଙ୍କ ହେଇଯିବ 2 କମା 0। ଠିକ୍ ଅଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13 ସରିଲା। ଚାଲ ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 14କୁ। କ୍ୱେଶ୍ଚିନ୍ ନମ୍ବର 14 ଦେଖ, ତ ଏଠି ଓ ବିନ୍ଦୁର ସ୍ଥାନାଙ୍କ ଦେଲା 0 କମା 0, ଏ ବିନ୍ଦୁର ସ୍ଥାନାଙ୍କ ଦେଲା 1 କମା 2, ବି ବିନ୍ଦୁର ସ୍ଥାନାଙ୍କ ଦେଲା 3 କମା 8, ତାପରେ ସି ବିନ୍ଦୁର ସ୍ଥାନାଙ୍କ ଦେଇଛି 3 କମା ମାଇନସ୍ 1। ତେବେ ଆମେ ଦର୍ଶାଇବା ଯେ AB equal to 2CO ହେଲା, ସେଟା ପ୍ରୁଭ୍ କରିବା। ଫାର୍ଷ୍ଟ ମୁଁ AB ବାହାର କରିବି ପିଲାମାନେ, 3 ମାଇନସ୍ 1ର whole square plus 8 minus 2ର whole ସ୍କୋୟାରର root over. ତେବେ ଦେଖ 3 ମାଇନସ୍ 1 ମାନେ 2, 2ର ସ୍କୋୟାର ହେଇଯିବ 4, 8 ମାଇନସ୍ 2 ମାନେ 6, 6ର ସ୍କୋୟାର କେତେ? 36। ତ ଇଏ ହେଇଗଲା ରୁଟ୍ 40, ରୁଟ୍ କେତେ ହେଲା? 40। ସେଇଭଳି ରୁଟ୍ 40କୁ ଆମେ ଟିକେ ବାହାର କରିବା। ଦେଖ 40 ମାନେ 2 ଦୁଣେ 4, 2 0 0, 2 1 2 0, ଏବେ ଏଟାକୁ ଲେଖିଦେବା ଆମେ 2 √10। କେତେ? 2 √10 ଲେଖିଦେବା। ତ ସେଇଭଳି ନେକ୍ସଟ ଆଉ ଗୋଟେ ଦରକାର, CO ବାହାର କରୁଛି। ଦେଖ CO, ଦେଖ ପିଲାମାନେ, CO ହେଲା, ଯେହେତୁ ଏଇଟା ଓ ମାନେ ଆମର ମୂଳ ବିନ୍ଦୁ, ଯେଉଁଟାକି 0, 0 ଅଛି, ମାନେ CO କ୍ଷେତ୍ରରେ ଆମେ ଏ ସୂତ୍ର ପକାଇଦେବା। କେଉଁଟା? X square plus y square root over. ତେବେ ଏକ୍ସ ମାନେ ଦେଖ 3, 3ର ସ୍କୋୟାର ପ୍ଲସ୍ ୱାଇ ମାନେ ହେଲା ମାଇନସ୍ 1 ହେଲା, ମାଇନସ୍ 1ର ସ୍କୋୟାର ରୁଟ୍ ଓଭର। ତ 3ର ସ୍କୋୟାର 9 ହେଇଯିବ, ମାଇନସ୍ 1ର ସ୍କୋୟାର ହେଇଯିବ 1। କେତେ ଆସିଲା? √10 ଆସିଲା। ଠିକ୍ ଅଛି ପିଲାମାନେ, ଦେଖ ହେଇଗଲା ନା? ତାହେଲେ ଏଠି AB equal to CO ହେଉନି କି? ଦେଖ CO ଆସିଲା √10, ତାର ଦୁଇ ଗୁଣ ହେଲା, ତାର ଦୁଇ ଗୁଣ ଆସୁଛି ନା, 2 √10 AB ଆସୁଛି, ବୁଝିଲ? ଦେଖ ପିଲାମାନେ, ଆମର ଥିଲା AB equal to କ'ଣ ଆସିଲା କୁହ? AB equal to କ'ଣ ଆସିଲା? 2 √10 ଆସିଲା କି ନାହିଁ? ତେବେ 2 ଏଠି √10 ମାନେ କେଉଁଟା? CO ନା? √10 ଆମର ଆସିଲା କି ନାହିଁ? ତ √10କୁ ଲେଖିଦେବା CO, 2 CO ହେଇଗଲା ପ୍ରୁଫ୍ ପିଲାମାନେ, ବୁଝିଲ? ଦେଖ AB equal to କ'ଣ? 2 √10 ଆସିଲା। ତ √10 ମାନେ କ'ଣ ଆସିଲା? CO ଆସିଲା। ତେବେ √10 ବଦଳରେ CO ଲେଖିଦେଲେ ହେଲା, 2 CO ହେଇଗଲା। ତ ଆମେ AB equal to CO proof କରିଦେଲେ। ଚलो ସରିଲା କ୍ୱେଶ୍ଚିନ୍ ନମ୍ବର 14 ସରିଲା। ଏବେ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15। ତ ବର୍ତ୍ତମାନ ଆମେ ଦେଖିବା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 15, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ତୁମର ଏଇ ଏକ୍ସରସାଇଜ ପାଇଁ। ଓକେ, ଦେଖ କ'ଣ ଅଛି, ଗୋଟେ ସମବାହୁ ତ୍ରିଭୁଜର ଦୁଇଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି 0, 3, 4, 3। ତେବେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ଦେଖ ପିଲାମାନେ, ଆକୁ ଆମେ ଦୁଇଟା ପ୍ରୋସେସରେ କରିପାରିବା, କିନ୍ତୁ ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଯଦି କରିବା ବହୁତ ସହଜ ହେଇଯିବ, ମାନେ ଗ୍ରାଫ ମାଧ୍ୟମରେ କରିବା। ଓକେ, ଦେଖ ପିଲାମାନେ, ଫାଷ୍ଟ ମୁଁ ନେଇଯାଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ଏକ୍ସ ଅକ୍ଷ। ନେକ୍ସଟ ଏଇଟା ହେଉଛି ତୁମର ୱାଇ ଅକ୍ଷ। ଠିକ୍ ଅଛି ପିଲାମାନେ, ଚାଲ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଏଇଠି ମୁଁ ଗୋଟେ ସମବାହୁ ତ୍ରିଭୁଜ ନେଉଛି। ଏଠି ମୁଁ କ'ଣ ନେଉଛି? ଗୋଟେ ସମବାହୁ ତ୍ରିଭୁଜ ନେଉଛି, ନାଁ ଦେଇଦେବେ ଏ, ବି ଆଉ ସି ନାଁ ଦେଇଦେବି। ଠିକ୍ ଅଛି, ଚାଲ ଏବେ ଦେଖ ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ ଆମେ ଜାଣିନେ, ଏଇଟା ବାହାର କରିବା। ବି ବିନ୍ଦୁର ସ୍ଥାନାଙ୍କ ଏଇଟା ନେଇଯିବା 0, 3। କାହିଁକି କହିଲ? ଦେଖ ପିଲାମାନେ, ଏଠି 0, 3 ଅଛି ମାନେ ତାହା ୱାଇ ଅକ୍ଷ ଉପରେ ରହିବ। ଜାଣିଛେ ଯଦି ଏକ୍ସ ସ୍ଥାନାଙ୍କ 0 ହେବ ତେବେ ତାହା କ'ଣ ପିଲାମାନେ? ତ ତାହା ତୁମର ୱାଇ ଅକ୍ଷ ଉପରେ ରହିବ। ଓକେ, ଏଠି 0, 3 ଅଛି, ତେଣୁକରି ଏଠି ବି ବିନ୍ଦୁର ସ୍ଥାନାଙ୍କକୁ ମୁଁ ନେଇଯିବି 0, 3 ନେବି। ଓକେ, ମନିଚ୍ଛା ନେବାନି, ଏଠି ଯେହେତୁ 0, 3 ଅଛି, ଏକ୍ସ ସ୍ଥାନାଙ୍କ 0 ମାନେ ତାହା ନିଶ୍ଚୟ ୱାଇ ଅକ୍ଷ ଉପରେ ରହିବ। ଏଇଟା ତୁମର ଏକ୍ସ ଅକ୍ଷ ନା, ଏଇଟା ହେଉଛି ଏକ୍ସ ଅକ୍ଷ ହେଲା, ଆଉ ଇଏ ହେଲା ତୁମର ୱାଇ ଅକ୍ଷ, ୱାଇ ୱାଇ ଡେସ୍। ଠିକ୍ ଅଛି, ଚલો ସେଇଭଳି 4, 3 ଦେଖ ପିଲାମାନେ, ଏଇଠି ମୁଁ ଲେଖିଦେଉଛି ଏଟାକୁ 4, 3, ଏଇଟା ହେଲା 4, 3। ତେବେ ଏ ବିନ୍ଦୁର ସ୍ଥାନାଙ୍କ ଆମକୁ ଦରକାର ହେଲା, ମାନେ ଦୁଇଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଅଛି, ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଆମକୁ ଦରକାର। ବୁଝିଲେ ସମସ୍ତେ କ୍ୱେଶ୍ଚିନ୍? ଚାଲ ଫାଷ୍ଟ ଅଫ୍ ଅଲ୍ ଦେଖ ପିଲାମାନେ, ତ୍ରିଭୁଜ ABC ରେ ହେଲା BC ମୁଁ ବାହାର କରିଦେବି। BC ମାନେ ଦୂରତା ସୂତ୍ର ପଡ଼ିଯିବ 4 ମାଇନସ୍ 0, 4 ମାଇନସ୍ 0ର whole square plus 3 minus 3, 3 minus 3ର whole ସ୍କୋୟାରର root over. ତେବେ ଦେଖ 4ର ସ୍କୋୟାର ହେଇଯିବ 16, ଏଠି 3 ମାଇନସ୍ 3 ମାନେ 0 ହେଲା, ତ ଇଏ 0 ହେଇଗଲା। ତ ତେବେ √16ର ବର୍ଗମୂଳ ହେଇଗଲା କେତେ? 4। ଠିକ୍ ଅଛି ପିଲାମାନେ, ତେବେ ବାହୁ ସବୁ ଆମେ ପାଇଗଲେ, କାହିଁକି ନା ଗୋଟେ ସମବାହୁ ତ୍ରିଭୁଜ କହିଛି, ସବୁ ଜାଗା 4 ହେବ। BC ଯଦି 4 ହେଲା ମାନେ AC ବି 4 ହେବ, ହେଲା AB ମଧ୍ୟ 4 ହେବ। ସମସ୍ତେ ଏତିକି କ୍ଲିୟର ନା? ଚାଲ ଏବେ ନେକ୍ସଟ ମୁଁ କ'ଣ କରିବି ପିଲାମାନେ, ଦେଖ ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଏଠି ଅଙ୍କନ କରିବି ହେଲା। ତ ଏ ବିନ୍ଦୁରୁ BC ପ୍ରତି ଲମ୍ବ ଏଠି ଅଙ୍କନ କରିବି, ଯାହାକୁ ଦେଖ ଏଠି ମୁଁ ନାଁ ଦେଇଦେବି ଏଟାକୁ ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କଲି, ଆକୁ ନାଁ ଦେଇଦେବି ଡି ନାଁ ଦେଇଦେବି। ଠିକ୍ ଅଛି, ଆକୁ ମୁଁ ଡି ନାଁ ଦେଇଦେବି। ସେମିତି ଏକ୍ସ ଅକ୍ଷକୁ ମଧ୍ୟ ଗୋଟେ ବିନ୍ଦୁ ଛେଦ କରିବ, ଆକୁ ମନେକର ମୁଁ ପି ନାଁ ଦେଇଦେବି। କ'ଣ ନାଁ ଦେବି? ଆକୁ ପି ନାଁ ଦେଇଦେବି। ଓକେ, ଠିକ୍ ଅଛି। ଚାଲ ବର୍ତ୍ତମାନ ଦେଖ ପିଲାମାନେ, ଯଦି ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ଇଏ BC କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ ହେଲା। BC କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତେବେ ଡିଟା କ'ଣ ହେଇଯିବ? BC ର ମଧ୍ୟବିନ୍ଦୁ ହେଇଯିବ ହେଲା। BC ରୁ ଦେଖ, ଏ ବିନ୍ଦୁରୁ BC ପ୍ରତି ଲମ୍ବ କ'ଣ AD ଅଙ୍କନ କରାଗଲା, AD ଅଙ୍କନ କରାଗଲା। ତେବେ ଏଠାରେ କ'ଣ ହେଇଯିବ? ଅତଏବ ଡି BC ର ମଧ୍ୟବିନ୍ଦୁ। ଡି କ'ଣ ହେଇଯିବ? BC ର ମଧ୍ୟବିନ୍ଦୁ। ଡି ହେଇଯିବ BC ର ମଧ୍ୟବିନ୍ଦୁ। ବର୍ତ୍ତମାନ ଡି ବିନ୍ଦୁର ସ୍ଥାନାଙ୍କ ବାହାର କରିବା, ମଧ୍ୟବିନ୍ଦୁର ସୂତ୍ର ପକାଇଦେବା। କ'ଣ ପିଲାମାନେ? X1 plus x2 by 2 comma କ'ଣ y1 plus y2 by 2। ତେବେ x1 କେତେ ଦେଖ, x1 ହେଉଛି 0 ପ୍ଲସ୍ x2 କେତେ? x2 ହେଉଛି 4 ବାଇ 2। ସେଇଭଳି y1 କେତେ ପିଲାମାନେ? 3 ପ୍ଲସ୍ y2 କେତେ? 3 ବାଇ 2। ତେବେ ଇଏ ଆସିଲା ଦେଖ, 4 ବାଇ 2 ମାନେ 2 ଦୁଣେ 4, ଇଏ 2 ଆସିଲା। ଇଏ 3 ପ୍ଲସ୍ 3 6, 6 ବାଇ 2 ମାନେ 2 ତିରିକି 6। ତ ଇଏ ପଳେଇ ଆସିଲା ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ ଆସିଲା କେତେ? 2, 3। କେତେ ଆସିଲା? 2, 3। ତେବେ ନୋଟିସ୍ କର, ଯଦି ଏ ଡି ବିନ୍ଦୁର ଦେଖ ପିଲାମାନେ, ଏ ଡି ବିନ୍ଦୁର ସ୍ଥାନାଙ୍କ 2, 3 ଆସିଲା, ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ଆସିଲା ମାନେ ଏଇଠୁ ଏତିକି ଦୂର ଦେଖ, ଯଦି ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ମାନେ ଏଇଠୁ ଏତିକି ଦୂରତା 2 ହେବ, ତାମାନେ ଏଇଠୁ ଏତିକି ଦୂରତା 2 ହେଇଯିବ। ତାମାନେ ପିଲାମାନେ ଇଏ ତୁମର 2 ହେଲା। ଯଦି ଆମେ 1 2 3 ବି ଥିବ ନା, ବୁଝିପାରୁଛ କି ନାହିଁ? ତ ଏଠାରେ ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ଆସିଲା, ତାମାନେ ଏଠି ତୁମର 2, ଏ ଯେଉଁ ଲମ୍ବଟା ତୁମର 2 ପାଖକୁ ଆସିକି ଛେଦ କରିଥିବ। ସେଇଭଳି ଏଠି ଏ ବିନ୍ଦୁର ମଧ୍ୟ ଏକ୍ସ ସ୍ଥାନାଙ୍କ 2 ହିଁ ହେବ। ବୁଝିପାରୁଛ? ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ହେଲା ମାନେ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ମଧ୍ୟ 2 ହେବ। ଏଇଟା ଯେତିକି ପିଲାମାନେ ଏଇଠୁ ଏତିକି ସେତିକି ଏକ୍ସ ସ୍ଥାନାଙ୍କ ଆମେ ପାଇଗଲେ 2 ବୋଲି ପାଇଗଲେ। ବୁଝିଲ ନା? ଦେଖ, ସେ ପଚାରିଥିଲା ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ପଚାରିଥିଲା, ଗୋଟେ ଆମେ ପାଇଗଲେ, ଏକ୍ସ ସ୍ଥାନାଙ୍କ ପାଇଗଲେ, ଏକ୍ସ ସ୍ଥାନାଙ୍କ 2 ବୋଲି ପାଇଗଲେ। ବୁଝିଲେ ସମସ୍ତେ? ତ ଏବେ ମୁଁ ନେକ୍ସଟ କ'ଣ କରିବି? ମନେକର ନେଇଯିବି ପିଲାମାନେ, ମନେକର ଏ ବିନ୍ଦୁର ସ୍ଥାନାଙ୍କ 2 କମା ଏ ୱାଇ ସ୍ଥାନାଙ୍କ ଜାଣିନେ ଆମେ, ତାକୁ ମନେକର ମୁଁ ୱାଇ ହିଁ ନେଇଯିବି। ମନେକର ନେକ୍ସଟ ଲେଖିବି, ଦେଖ ନେକ୍ସଟ ମନେକର ପିଲାମାନେ ହେଲା ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କକୁ ମୁଁ 2, ୱାଇ ନେଇଯିବି। ହେଲା, ମୁଁ ଜାଣିନି ଏକ୍ସ ସ୍ଥାନାଙ୍କ ସିନା ଜାଣିଦେଲି, ଏଇଠି ଡି ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ଆସିଲା, ତେଣୁକରି ଏଠାରେ ତୁମର କ'ଣ ତ ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ 2 ବୋଲି ଆମେ ଜାଣିଦେଲେ। ହେଲା, ୱାଇ ସ୍ଥାନାଙ୍କ ମାନେ କ'ଣ? ଏଇଠୁ ଏତିକି ଦୂରତା, ଏଇଟା କେତେ ଆମେ ଜାଣିନେ, ହେଲା ସେଇଟା ତୁମର ୱାଇ ହେବ ନା, ତାକୁ ଜାଣିନେ, ତାକୁ ମୁଁ ୱାଇ ନେଇଯିବି। ଏଇଟା ମନେକର ମୁଁ ୱାଇ ନେଇଯାଉଛି, ହେଲା 2, ୱାଇ ଅଛି, ଠିକ୍ ଅଛି। ଚାଲ ତେବେ ଏଠି ମୁଁ ନେଇଗଲି କ'ଣ, ମନେକର ଏ ବିନ୍ଦୁର ସ୍ଥାନାଙ୍କ 2, ୱାଇ। ଏବେ ନୋଟିସ୍ କର ପିଲାମାନେ, ଏଠାରେ ଏସିକୁ ନେଇକି ବା ସିଏକୁ ଦେଖ, ହେଲା ଏଠି ସି ଏ ର ଦୂରତା, ବର୍ତ୍ତମାନ ଦେଖ ସି ଏ ର ଦୂରତା ସୂତ୍ର ପକେଇବା। ତ ଦୂରତା ସୂତ୍ର କ'ଣ ପିଲାମାନେ? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ସି ଏ କରୁଛି ନା, ତେବେ ଏଠି କ'ଣ ଦେଖ ପିଲାମାନେ, 2 ମାଇନସ୍ 4 ର ହୋଲ୍ ସ୍କୋୟାର, ଦେଖ 2 ମାଇନସ୍ 4 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ପିଲାମାନେ y minus 3 ର ହୋଲ୍ ସ୍କୋୟାର ପ୍ଲସ୍ କ'ଣ y minus 3 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତେବେ ଇଏ କ'ଣ ହେଲା? ଏଠି ଅଲରେଡ଼ି ଦେଖ ପିଲାମାନେ, ଦୂରତା ହେଉଛି ଆମର 4, ଯେହେତୁ ବିସିକୁ ନେଇକି ଆମେ ଦୂରତା ବାହାର କରିଥିଲେ ନା 4 ବୋଲି, ତେବେ ଏସି ମଧ୍ୟ 4, କାହିଁକି ନା ଇଏ ଗୋଟେ ସମବାହୁ ତ୍ରିଭୁଜ। ତେବେ ଦୂରତା ଆମେ ଜାଣିଦେଲେ ଇଏ ତୁମର କେତେ? 4। ଠିକ୍ ଅଛି। ଚାଲ ତେବେ ନେକ୍ସଟ ଦେଖ, 2 ମାଇନସ୍ 4 ମାନେ ମାଇନସ୍ 2, ମାଇନସ୍ 2 ର ସ୍କୋୟାର ହେଇଯିବ ପ୍ଲସ୍ 4 ହେଲା। ତାପରେ ପ୍ଲସ୍ କ'ଣ ଅଛି କୁହ? ଏଇ ଯେଉଁ ରୁଟ୍ଟା ଏପଟେ ଆସିବ କ'ଣ ହେବ? ସ୍କୋୟାର ହେଇଯିବ। ନେକ୍ସଟ କ'ଣ ଏଠି y minus 3 ର ହୋଲ୍ ସ୍କୋୟାର। ଏବେ ଦେଖ ପିଲାମାନେ, 4 ର ସ୍କୋୟାର 16 ନା, 4 ଏପଟେ ଆସିଲେ ମାଇନସ୍ 4 ହେଇଯିବ, କ'ଣ y minus 3 ର ହୋଲ୍ ସ୍କୋୟାର। ନେକ୍ସଟ ଦେଖ 16 ମାଇନସ୍ 4 12 ହେଇଯିବ, ତାପରେ ସ୍କୋୟାର ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ, y minus 3 ରହିଲା। ବର୍ତ୍ତମାନ ଦେଖ ପିଲାମାନେ, ରୁଟ୍ 12 ଅଛି, ରୁଟ୍ 12କୁ ଆମେ ଲେଖିବା କ'ଣ? ଦେଖ 12 ମାନେ 2 ଛକ 12, 2 ତିରିକି 6 ମାନେ 2 ରୁଟ୍ 3 ହେଇଗଲା, ଇକ୍ୱାଲ୍ ଟୁ କ'ଣ y minus 3। Next ଷ୍ଟେପ୍ରେ ମାଇନସ୍ 3 ଏପଟେ ଆସିଲେ ପ୍ଲସ୍ 3, 3 ପ୍ଲସ୍ 2 ରୁଟ୍ 2 ହେଲା, 3 ପ୍ଲସ୍ କ'ଣ ପିଲାମାନେ 2 ରୁଟ୍ 2 ହେଇଯିବ y। ତ y ପଳେଇ ଆସିଲା କେତେ? 3 ପ୍ଲସ୍ 2 ରୁଟ୍ 2। ତେବେ ଆମେ ଯେଉଁ ନେଇଥିଲେ ନା ମନେକର ଏ ବିନ୍ଦୁର ସ୍ଥାନାଙ୍କ କ'ଣ ନେଇଥିଲେ 2, y, ତେବେ ଏ ବିନ୍ଦୁର ସ୍ଥାନାଙ୍କ ହେଇଯିବ 2, y ମାନେ କେତେ ଆସିଲା? 3 ପ୍ଲସ୍ 2 ରୁଟ୍ 3, ଇଏ ହେଇଯିବ ତୁମର ଆନ୍ସର। ତୃତୀୟ ବିନ୍ଦୁର ସ୍ଥାନାଙ୍କ ପଚାରିଥିଲା ନା, ତ ଦୁଇଟା ବିନ୍ଦୁ ଥିଲା ଆମର କ'ଣ ଦେଖ, ଦୁଇଟା ବିନ୍ଦୁ ଥିଲା, ଗୋଟିଏ 0, 3 ଆଉ ଗୋଟେ 4, 3। ନେକ୍ସଟ ଏ ବିନ୍ଦୁର ସ୍ଥାନାଙ୍କ ମୁଁ ବାହାର କଲି। କେମିତି ବାହାର କଲି? ପ୍ରଥମେ ଏ ବିନ୍ଦୁରୁ ଗୋଟେ ଲମ୍ବ ଅଙ୍କନ କଲି, ଯାହାକି ବି ସି କୁ ସମାନ ସମଦ୍ୱିଖଣ୍ଡ କରିବ, ତେବେ ଡିଟା ହେଇଯିବ ବି ସିର ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ପକେଇକି ଡି ବିନ୍ଦୁର ହେଲା ସ୍ଥାନାଙ୍କ ବାହାର କରିଦେଲି 2, 3। ତ ଡି ର ଏକ୍ସ ସ୍ଥାନାଙ୍କ ଯେତିକି, ଏ ର ଏକ୍ସ ସ୍ଥାନାଙ୍କ ସେତିକି, ତାମାନେ ଏକ୍ସ ସ୍ଥାନାଙ୍କ ଆମେ ପାଇଗଲେ। ୱାଇ ସ୍ଥାନାଙ୍କ ଆମେ ଜାଣିନେ, ଏଇ ଦୂରତାଟା ଆମେ ଜାଣିନେ, ତାକୁ ମୁଁ ମନେକର ୱାଇ ନେଲି। ନେକ୍ସଟ କ'ଣ କଲି? ଏଠାରେ ସି ଏ ଦୂରତା ସୂତ୍ର ପକେଇଦେଲି, ଇକ୍ୱାଲ୍ 4 ପକେଇକି ୱାଇ ବାହାର କରିଦେଲି। ବୁଝିପାରୁଛ? ଦେଖ ଏଠି ଆମେ ୱାଇ ପାଇଗଲେ କେତେ? ୱାଇ ହେଲା 3 ପ୍ଲସ୍ 2 ରୁଟ୍ 3। ତେବେ ଆମେ ୱାଇ ବଦଳରେ ଲେଖିଦେବା 3 ପ୍ଲସ୍ 2 ରୁଟ୍ 3। ତ ଇଏ ହେଇଯିବ ତୁମର ପିଲାମାନେ ତୃତୀୟ ବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ତେବେ ପିଲାମାନେ ଆମର କ୍ୱେଶ୍ଚିନ୍ ନମ୍ବର 15 ସରିଲା, ତାମାନେ ଏକ୍ସରସାଇଜ 6 ର ଏ ର ସବୁ କ୍ୱେଶ୍ଚିନ୍ ଆନ୍ସର ଆମେ ପୁରା ବ୍ଲାଷ୍ଟ କରିଦେଇଛେ। ତ ଆଶା କରୁଛି ଏଇ ଭିଡ଼ିଓ ଦ୍ୱାରା ତୁମମାନଙ୍କୁ ସବୁ କ୍ୱେଶ୍ଚିନ୍ର ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଭିଡ଼ିଓଟା ଯଦି ହେଲ୍ପ ହୋଇଛି ତାହେଲେ ନିହାତି ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚାଲ, thank you ପିଲାମାନେ, ବାଏ।